Advocated by and have been suggested by National Plan of Physical Education and Recreation 1956. This question already asking in our previous year examination. Yes na no? କୁହ।
Yes, sir. Yes, sir.
Yes, sir.
Previous year ରେ ଆସିଥିଲା। ମୁଁ ତମ ସମସ୍ତଙ୍କୁ ଏଟାକୁ କହିଥିଲି ଆଉ ଆକୁ ମୁଁ ତମ ଆସନ୍ତା କାଲିର କ୍ଲାସରେ ମଧ୍ୟ କହିଥିଲି। ଦେନ୍ ଆସନ୍ତା କାଲିର କ୍ଲାସରେ ମୁଁ କଣ କହିଥିଲି? ଏଇମ୍ ଅଫ ଫିଜିକାଲ ଏଜୁକେସନ କହିଥିଲି। ତ ଏଇମ୍ ଅଫ ଫିଜିକାଲ ଏଜୁକେସନ କଣ? According to Jeff William, a physical education teacher is a skill leadership. Yes ନା no କୁହ।
Sir.
Yes, Sir.
And the physical education, those who have studying physical education and those who have researching about physical education, he is also is a holistic person, means holistic development and all round development. Yes ନା no କୁହ। ଯିଏ ବି ଫିଜିକାଲ ଏଜୁକେସନ ଉପରେ ରିସର୍ଚ୍ଚ କରନ୍ତି, ତାକୁ ଆମେ ହୋଲିଷ୍ଟିକ ବା ଅଲ ରାଉଣ୍ଡ ଡେଭଲପମେଣ୍ଟ ର ଜନକ ବୋଲି ମଧ୍ୟ କହୁଛନ୍ତି। କାହିଁକି? ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ନଲେଜ ଥାଉଛି। ୟେସ୍ ନା ନୋ କୁହ।
Yes, sir.
ତେଣୁ ଆମେ ଫିଜିକାଲ ଏଜୁକେସନରେ ଯିଏ ପାଠ ପଢୁଛି, ତାର ପ୍ରଥମ ଲକ୍ଷ୍ୟ ଥାଉଛି ଓଭରଅଲ ଡେଭଲପମେଣ୍ଟ ବା ହୋଲିଷ୍ଟିକ ଡେଭଲପମେଣ୍ଟ କରିବା। ତାପରେ ମୁଁ କହିଥିଲି ଯେ ଗୋଟେ ଇମ୍ପୋର୍ଟାଣ୍ଟ ଅଫ ଫିଜିକାଲ ଏଜୁକେସନ ମୁଁ ତମକୁ ଗୋଟେ ଦେଇଥିଲି, ଓପିଏସସି ମାନେ OPSC का इंटेलेक्चुअल एंड कैरेक्टर डेवलपमेंट ठीक नहीं ना नहीं କୁହ। ହ୍ୟାଲୋ।
ଆଜ୍ଞା sir.
Intellectual and character development ଠିକ ନାହିଁ। ତାର ଅର୍ଥ ହଉଛି ଓ ଫର କଣ କୁହ?
Optimal Development.
Optimum.
Optimum development. P for?
Physical growth and
Physical growth and development.
Physical growth and development. S for social.
Social
Social development.
E for emotional development. Yes or no?
Emotional.
ଆଉ intellectual for intellectual development, character for character development. So these are the development which have important aspects and need of physical education.
Character
ଏ ସବୁ ଜିନିଷ ହଉଛି ଆମର ଫିଜିକାଲ ଏଜୁକେସନ ର ଆବଶ୍ୟକତା। ତେଣୁ ଆମେ ସମସ୍ତେ ଫିଜିକାଲ ଏଜୁକେସନ କୁ ନେଇକି ପାଠ ପଢୁ ଆଉ ଆମେ ଯାହା କରୁ ଫିଜିକାଲ ଏଜୁକେସନ ଥ୍ରୋରେ ଅପ୍ଟିମମ ଡେଭଲପମେଣ୍ଟ କରୁ, ଆମର ଫିଜିକାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କରୁ, ସୋସିଆଲ ଡେଭଲପମେଣ୍ଟ, ସମାଜ ଡେଭଲପମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ଆମକୁ ମୁଁ ପ୍ରଥମେ କ୍ଲାସ ଆରମ୍ଭ କହିଲି ଯେ ଆମେ ସମସ୍ତେ ଯଦି ଲର୍ଣ୍ଣର ହୁଏ, ଯଦି ଆମେ ଏବେ ଯେମିତି ରିସର୍ଚ୍ଚ କରୁଛନ୍ତି, ଆମର ସମାଜର ଡେଭଲପମେଣ୍ଟ ହବା ଦରକାର। ଆମେ ଯଦି ଆସନ୍ତା କାଲି ଟିଚର ହବା ଆଉ ଖାଲି ଆମେ ନଲେଜ ରଖିକି ଆମ ପାଖରେ ରଖିବା, କେବେ ଆମେ ସମାଜ ଡେଭଲପ କରିପାରିବା ନାହିଁ। ୟେସ୍ ନା ନୋ କୁହ।
ସାର୍।
ତେଣୁ ଆମେ ସାମାଜିକ ଡେଭଲପମେଣ୍ଟ କରିବା ଆଉ ଆମର ଇଣ୍ଟେଲେକ୍ଚୁଆଲ ମଧ୍ୟ ଡେଭଲପମେଣ୍ଟ ହଉଛି, ଆମେ ନିଜେ ଜାଣୁଛନ୍ତି, ଆଉ କ୍ୟାରେକ୍ଟର ଡେଭଲପମେଣ୍ଟ।
ଆଚ୍ଛା।
ତ ଏ ସବୁ ଜିନିଷ ଗୁଡାକ ହଉଛି ଫିଜିକାଲ ଏଜୁକେସନର ନିଡ୍ ଆଉ ଇମ୍ପୋର୍ଟାଣ୍ଟ। ତ ନିଡ୍ ଇମ୍ପୋର୍ଟାଣ୍ଟ ହିଁ ଆମର ଲକ୍ଷ୍ୟଟା ଆମର ନିର୍ଦ୍ଧାରିତ ହୋଇଥାଏ। ତେଣୁ ସମସ୍ତେ ଏଇ ଜିନିଷ ଗୁଡାକ ଟିକେ ଭଲ ଭାବରେ ରଖିଦିଅ। So again, I have completed the recap section of yesterday classes. So now we are going to start the today sessions. And the today class is a relationship of physical education to general education, health education and recreation. Please mute yourself. Mute କର। Benudhar and Ankita, Anita Mahanta, mute କର। Okay, so you all guys are ready for today class? Ready ନା ସମସ୍ତେ?
Yes, sir.
Hello.
Yes, sir.
ତ ପିଲାମାନେ ଦେଖ, ତମେ ସମସ୍ତେ ତ ଫିଜିକାଲି, ମେଣ୍ଟାଲି ସମସ୍ତେ ଆଲର୍ଟ ହେଇଗଲ। ମୁଁ ରିକ୍ୟାପ ରୁ ମୁଁ ଜାଣିଦେଲିଣି, କାହିଁକି ତମେ ସମସ୍ତେ ବହୁତ ବଢିଆ କହୁଛ। ତ ସମସ୍ତଙ୍କୁ ବହୁତ ମେନି ମେନି thank you. କାହିଁକି ଏ ଟାଇପର ଇଣ୍ଟରାକ୍ସନ ଯଦି ତମେ ମୋ ସହିତ କରିଦେଲ ନା, ତମେ ନିଶ୍ଚିତ 100% ସର୍ଭିସ ପାଇବ, 100%। ଯଦି ଏ ନିମୋନିକ କୋଡ ପଢିଦେଲ ନା, ଆଉ ଏ ଜିନିଷ ଗୁଡାକର ଯୋଉ ମୁଁ କଲରରେ ଦେଇଛି, ତାକୁ ଯଦି ତମେ ପଢିଦେଲ ନା, ଇଏ ହଉଛି ତମର ସକ୍ସେସ ର 100% ବାଟ, ପ୍ରପର ରାସ୍ତା ବୋଲି କହୁଛି। ୟେସ୍ ନା ନୋ କୁହ। ଆରେ ତମକୁ କନଫିଡେଣ୍ଟ ବଢୁଛି ନା ନାଇଁ କୁହ।
Yes, sir.
Yes, sir.
ବଢୁଛି। Yes, sir.
ଦେଖ, ୱାନ୍ସ ତମେ ଯଦି କମ୍ପିଟେଟ ତମର ଯୋଉ କଣ ଯେ କହୁଛି, କନଫିଡେଣ୍ଟ ଟା ଯେତେବେଳେ ବଢିଗଲା, ଜାଣିବ ଯେ କମ୍ପିଟିସନ ରେ ସକ୍ସେସ ମୁଁ ପାଇବାଟା 100% ଥୁଆ। ଆଉ ଯଦି କମ୍ପିଟିସନ ଲୁଜ ହେଇ ହେଇ ପଳେଇଲା, ତ ତମେ ପଛରେ ଏକା ପଡିବ। ତେଣୁ ସବୁବେଳେ ମତେ କୁହ, ତମକୁ ଲାଗିବାକୁ ପଡିବ ଯେ ନାଇଁ, ମତେ କିଛି ବୁଝିପାରୁଛି, ମୁଁ କିଛି ନୂଆ ଜିନିଷ ଜାଣିପାରିଲି। ଏଇଟା ତମେ ତମ ଭିତରେ ଆସିବା ଦରକାର। ଆସୁଛି ତ ସମସ୍ତେ? ଟିକେ ଟିକେ କୁହ।
ଆଜ୍ଞା।
Yes, sir.
Okay, ତ ଠିକ ଅଛି।
ଆହୁରି ଆମେ ଏଇଭଳି ସବୁ ସମୟରେ ଆମକୁ ଆସିବା ଦରକାର ଯେ ଖାଲି ଏ ୟୁନିଟରେ ଆସିବା ଦରକାର ନାହିଁ, ସବୁ ୟୁନିଟରେ ଆସିବା ଦରକାର। ଯୋଉ ଆମର ସିରିଏଲ ୟୁନିଟ ଅଛି, ସବୁ ୟୁନିଟରେ ବା ସବୁ ସେଗମେଣ୍ଟରେ, ସବ ଟପିକରେ ଆମକୁ ଆସିବା ଦରକାର। ତ ସେ ଆସିବା ପାଇଁ ଆମର କ୍ଲାସେସ୍ ଆମେ ରେଗୁଲାରଲି କରୁଛନ୍ତି। ତ ଟିକେ ମୋର ଇନଫର୍ମେସନ ଦେଇ ଦଉଛି, କାହିଁକି ପିଲାମାନେ ମତେ ସବୁ ଫୋନ କରୁଛନ୍ତି ନା ବାରମ୍ବାର, ସକାଳୁ ଧରିକି ଇଭିନିଂ ପର୍ଯ୍ୟନ୍ତ। ତ ଆଜି ବହୁତ ୱିସେସ୍ ଆସିଛି, ଦେନ୍ ଫୋନ ବି ଆସିଛି। ତ ମୁଁ କହିଦଉଛି, ଦେଖ ପିଲାମାନେ, ମୋର ଆଉ 2 ଦିନ 3 ଦିନ ଚାଲିବ। ଯଦି ଆହୁରି ମୁଁ ଯଦି ଆହୁରି ଦେବି, ନିଶ୍ଚିତ ଆଉ ଥରେ ଏକ୍ସଟେଣ୍ଡ କରିବି, ମକ୍ ଡେମୋ କ୍ଲାସ ଏକ୍ସଟେଣ୍ଡ କରି ହେଲା। ଯୋଉମାନେ ଜାଣିନ, ଏ ଗୋଟେ ସେଗମେଣ୍ଟରୁ କଣ ଜାଣିଦବ କି? ଦି ଚାରିଟା ଟପିକ ତ ଆସିଲେ ଜାଣିବ ନା। ଠିକ ଅଛି, ମୁଁ ଦେବି। ଯଦି ଦରକାର ପଡେ, ମୁଁ ଏ କ୍ଲାସଟା ଟିକେ ପଛକୁ ମଧ୍ୟ ଘୁଞ୍ଚେଇବି, ଟେନସନ ନାହିଁ। ତ ଆଡମିସନ ଏବେ ଗୋଇଂ ଅନ୍ ଅଛି। ତ ସମସ୍ତେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, କ୍ୱିକଲି ମତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଜଏନ୍ ହେଇଯାଅ। କାହିଁକି ବାରମ୍ବାର ମୁଁ ତମକୁ ଆଡଭର୍ଟାଇଜମେଣ୍ଟ ଉପରେ କହିଲେ ତମେ ବିରକ୍ତ ହେଇଯାଉଥିବ। ଓକେ, ଯେହେତୁ ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି ଏଜ ଏ ମେଣ୍ଟର ହିସାବରେ, ଏଜ ଏ ଟିଚର ହିସାବରେ, ଏଜ ଏ ଗାଇଡର ହିସାବରେ। ତେଣୁ ଯୋଉମାନେ ଇଏ ଅଛ, ଏଇ ନମ୍ବରରେ ମତେ କଣ୍ଟାକ୍ଟ କର ଆଉ ତମେ ପେମେଣ୍ଟ କରିକି ଜଏନିଂ ହେଇଯାଅ। ଆଜି କେହି ଜଏନ୍ ହେଇନାହାନ୍ତି, ବଟ୍ ମତେ କିଏ ଗୋଟେ ଫୋନ କରିଥିଲେ ସକାଳେ ସେ ଜଏନିଂ ହବା ପାଇଁ। ତ ସେ ପେମେଣ୍ଟ କରିବେ କହୁଛନ୍ତି ରାତି 8ଟା 9ଟା ଭିତରେ। ତ ଠିକ ଅଛି, ଯୋଉମାନେ ବି ପେମେଣ୍ଟ କରିକି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇ ତମ ପାଇଁ ଗୋଟେ ଅପରଚୁନିଟି ମିଳିବ ଆଉ କ୍ଲାସେସ୍ କରିବା ପାଇଁ। ଆଉ ମତେ ବି, ମୁଁ ବି ଷ୍ଟ୍ରେସ୍ ଫିଲ୍ ହେଇଛି ଯେ ନାଇଁ, ମୋର ପିଲାମାନେ ହେଇଗଲେଣି, ମୁଁ କ୍ଲାସ ଚଲେଇଲି। ୟେସ୍ ନା ନୋ କୁହ? ଆଉ ତମକୁ ଗୋଟେ ଖୁସି ଖବର, କେବିଏସ୍ ଏନବିଏସ୍ ଦେଖ ଭେକେନ୍ସି ବାହାରିଛି ଆଜି, ଆପ୍ଲାଇ। ମୁଁ ମଧ୍ୟ ଆପ୍ଲାଇ କରୁଛି, ତମେ ମଧ୍ୟ ଆପ୍ଲାଇ କର, ହେଲା। ମୁଁ ତ ଯିବିନି।
ସାର୍, ଆମ ତ ସିଟ୍ ନେଇକି ଆପଣ ଆମେ ତ କିଛି ପଢିନୁ।
ସାର୍, କଣ ଗୁରୁ ଶିଷ୍ୟ କୁଆଡେ ଚାକିରି ନା କଣ?
ହଁ।
ଆମେ ତ ସାର୍ କିଛି ପଢିନୁ, ଆପଣ ତ ଫାଷ୍ଟ।
ଆରେ ଦେଖ, ଆରେ ପରୀକ୍ଷା କଣ ସହଜ ବୋଲି ଭାବି ଦଉଛ ନା କେନ୍ଦ୍ରୀୟ ବିଦ୍ୟାଳୟ ନ କଣ? ଆରେ କେନ୍ଦ୍ରୀୟ ବିଦ୍ୟାଳୟରେ ଦେଖ ପରୀକ୍ଷା କେମିତି ହଉଛି ଜାଣିଛ ନା? ମୁଁ ତମକୁ ଦେଖେଇ ଦଉଛି। ପରୀକ୍ଷା ହଉଛି ତମର 100 ମାର୍କ, 300 ମାର୍କ। 300 ମାର୍କ ମାନେ 100ଟା କୋଶ୍ଚିନ୍ ହେଲା। 100ଟା କୋଶ୍ଚିନ୍ ଟିକେ ଦେଖେଇ ଦଉଛି। ତମେ ଯୋଉ ତାଟକା ହେଇଯାଉଛ, କିଛି କିଛି ନାହିଁ, ସେମିତି କିଛି ନାହିଁ। ଆଉ ରାଜ୍ୟରେ କେମିତି ପରୀକ୍ଷା ହବା କଥା ଦେଖ। ଟିଜିଟି ଫିଜିକାଲ ଏଜୁକେସନ 144 ବାହାରିଛି ଗୋଟେ, ଆଉ 128 ଗୋଟେ, 24 ଗୋଟେ ବାହାରିଛି, ହେଲା। ତମେ ସବୁ ଦେଖିବ। ଦେଖ, ମୋଡ ଅଫ ସିଲେକ୍ସନ, 4600 ଗ୍ରେଡ ପେ ହେଲା। ମନେ ରଖିଥ, ଲକ୍ଷେ ଟଙ୍କା ଦରମା ପାଇବ ଷ୍ଟାର୍ଟିଂରେ, 96 98 ହଜାର ପାଇବ। ଦେଖ କଣ ହବ ପରୀକ୍ଷା। ପ୍ରଥମେ ଟାୟାର 1 ହବ। ଟାୟାର 1 ହବ ପ୍ରିଲିମିନାରୀ, ଯୋଉଥିରେ ତମକୁ ଜେନେରାଲ ନଲେଜ ହେଲା, reasoning, mathematics, computer science, general knowledge, ଏଇ ଯୋଉ ଚାରିଟା ଟପିକ ଆସିବ। ତା ସହିତ ଇଂଲିଶ ଗ୍ରାମାର ଆସିବ ଆଉ ଓଡ଼ିଆ ଗ୍ରାମାର ଆସିବ। ନହେଲେ ତମେ ଯଦି ଓଡ଼ିଆ ରଖିବ ଓଡ଼ିଆ, ନହେଲେ ହିନ୍ଦୀ ରଖିବ ହିନ୍ଦୀ, ନହେଲେ ଯଦି ଇଂଲିଶ ରଖିବ ହେଲେ ମଧ୍ୟ ଇଂଲିଶ ରଖିପାରିବ, ହେଲା। ତ 100 ମାର୍କ, 100ଟା କୋଶ୍ଚିନ୍ ଆସିବ, 300 ମାର୍କ, ଗୋଟେ ଗୋଟେ 3 ମାର୍କ ଲେଖେ। ବୁଝିପାରିଲ ନା ସମସ୍ତେ? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ହଁ, ମାଇନସ ମାର୍କ ଅଛି। ଯଦି ଗୋଟେ ମାଇନସ ହେଲା, 1 ମାର୍କ ମାଇନସ ହବ। ମନେ ରହିଲା? କୁହ।
ଆଜ୍ଞା ସାର୍।
ହ୍ୟାଲୋ। ଗୋଟେ ଯଦି ମାଇନସ ହେଲା, ଗୋଟେ ମାଇନସ ହେଲେ 1 ମାର୍କ ମାଇନସ ହବ। ଗୋଟେ ଭୁଲ ହେଲା ହେଲେ ହେଲା 1 ମାର୍କ ମାଇନସ ହବ। ତ ଏଇଭଳି ତମର 300ରୁ, ତମେ ଯଦି 300ରୁ କିଛି ମାର୍କ ନାହିଁ, ସିଏ 1:10 ପିଲାକୁ ନବ। ଧରିନିଅ ଭେକେନ୍ସି ଅଛି ଏବେ ଅଲ ଇଣ୍ଡିଆରେ 144ଟା ଭେକେନ୍ସି ଅଛି, ତ 1:10 ମାନେ 1440 ପିଲାକୁ ସିଏ ମେଇନ ଏକ୍ଜାମ, ଟାୟାର 2 ଏକ୍ଜାମ ପାଇଁ ଡାକିବ। ବୁଝିପାରିଲ ସମସ୍ତେ? କୁହ।
Yes sir.
Tyre 2। ତ ଟାୟାର 2 ରେ କଣ ହବ ଦେଖ। ଟାୟାର 2 ଏକ୍ଜାମକୁ ଡାକିବ। ତ ଟାୟାର 2 ରେ କଣ ହବ? ତମର ଗୋଟେ ପରୀକ୍ଷା ହବ, ଯୋଉ ପରୀକ୍ଷାର ମୁଁ ସିଲାବସ ଦେଖେଇ ଦଉଛି ତମକୁ। ସେଇ ସିଲାବସ ଆଗା କିଛି ନାହିଁ। ଗୋଟେ ମିନିଟ, ସିଲାବସଟା ଦେଖେଇ ଦଉ ତମକୁ। ଏଇଟା ଦେଖେଇଲା ପରେ ଆମର ପାଠଟାକୁ ଷ୍ଟାର୍ଟ କରିଦବା। ଆଁ? ଦେଖ ସିଲାବସ ଦେଖ, ଟାୟାର 2 ର ଦେଖ, ଟାୟାର 2 ର ସିଲାବସ ବୁଝିପାରୁଛ ତ? Hello?
Yes sir, yes sir.
Tyre 2 ର ସିଲାବସ ଦେଖ, ପେଜ ନମ୍ବର ଡାଇରେକ୍ଟ 56 ପଳ, 55, 56। ଫିଜିକାଲ ଏଜୁକେସନ ନା, ହେଲା, ଦେଖ, 69, 56 ମାର୍କ ଦେଇଛି। ଦେଖ, ଟାୟାର ଟୁରେ ଜାଣିଛ ନା, ଫିଜିକାଲ ହେଲ୍ଥ ଏଜୁକେସନ ଯୋଉଟା ମୁଁ ତମକୁ ପଢଉଛି, ତ ସେଥିରେ ଯୋଉଟା ମୁଁ କହିଥିଲି ଆସନ୍ତା ଯୋଉ କ୍ଲାସେସରେ ଦେଖେଇଥିଲି ଫିଜିକାଲ ଏଜୁକେସନର ଥିଓରି, ଏଇଟା ହଉଛି ପାର୍ଟ ଏଟା ହଉଛି concept of physical education, physiological aspects of physical education, psychological aspects of physical education, physical fitness and wellness, training method। ଇଏ ହଉଛି ତମର। Then sociological aspects of physical education, ଇଏ ହଉଛି ପାର୍ଟ ଏ। ପାର୍ଟ ବି ହଉଛି ଗେମ୍ ର ସବୁ ଯାହା ହଉଛି ପାର୍ଟ ବି। ପାର୍ଟ ସି ହଉଛି ହେଲ୍ଥ ଏଜୁକେସନ। ହେଲ୍ଥ ଏଜୁକେସନ ର ଗୋଟେ କମ୍ୟୁନିକେବଲ ଡିଜିଜେସ୍ ଗୋଟେ, କଣ୍ଟେମ୍ପୋରାରୀ ହେଲ୍ଥ ପ୍ରୋବ୍ଲେମ ଗୋଟେ, ତାପରେ ହେଲ୍ଥଫୁଲ ଲିଭିଂ ଗୋଟେ, ତାପରେ ଫ୍ୟାମିଲି ହେଲ୍ଥ ଏଜୁକେସନ ଗୋଟେ, ତାପରେ prevention and first aid for common sports injuries। ବୁଝିପାରିଲ ସବୁ? କୁହ, ହ୍ୟାଲୋ।
ଆଜ୍ଞା ସାର୍। ସାର୍, ତାର କ୍ୱାଲିଫିକେସନ ଟା କଣ କହିଛି, ସେଇଟା ଟିକେ କୁହନ୍ତୁ।
ହଁ, ମୁଁ ଦେଖୁଛି।
4 ଇୟର ଇଣ୍ଟିଗ୍ରେଟେଡ ବିପିଏଡ କହିଛି, ସେଇଟା କଣ?
ଦେଖୁଛି ଟିକେ।
ଆମର ତ 2 ଇୟର କୋର୍ସ ନା ବିପିଏଡ ଟା।
ଆରେ ଶୁଣ ମତେ, ମୁଁ ଏଇଟା ପ୍ରଥମେ କହୁଛି, ତାପରେ ସେଇଟା ଆସୁଛି। ତ ସିଲାବସ ଦେଖିଲ ନା ସମସ୍ତେ? କୁହ, କୁହ। ତ ସିଲାବସ ସେଇ ଗୋଟେ ପିଲାମାନେ, ସିଲାବସ କିଛି ଅଲଗା ନାହିଁ। ଏବେ ତମେ ଯୋଉ ସିଲାବସଟା ମୁଁ ପଢଉଛି ନା, ଏ ସିଲାବସଟା, ଏଇ ସିଲାବସଟାରେ ଅଧିକ ଅଛି ସେଇ ସିଲାବସରୁ। ଯୋଉ ସିଲାବସ ତମକୁ ଏଇଠି ଦେଖେଇଲି, ଏ ସିଲାବସରୁ ଏଇଟା ଅଧିକ ଅଛି, ଯୋଉଟା ଟାୟାର 2 ରେ ଦବ। ହେଲେ ଟାୟାର 2 ର ପ୍ୟାଟର୍ନଟା ଦେଖ କଣ। ଟାୟାର 2 ରେ ପିଲାମାନେ ଟୋଟାଲି କେତେ ମାର୍କ ଆସିବ ଜାଣିଛ ନା? 100 ମାର୍କ ଆସିବ, 100 ମାର୍କ ଆସିବ। ବୁଝିଲ? ହ୍ୟାଲୋ।
ଆଜ୍ଞା ସାର୍।
ହେଲେ 100 ମାର୍କ କେମିତି ଆସିବ ଦେଖ। 100 ମାର୍କ କେମିତି ଆସିବ? ଅବଜେକ୍ଟିଭ ଆସିବ ଆଉ ସବଜେକ୍ଟିଭ ଆସିବ। ମନେ ରହିଲା ନା? କୁହ, ହ୍ୟାଲୋ।
ଆଜ୍ଞା ସାର୍।
ତ ଦେଖ, tier 2 for all post with subject knowledge examination, combination of pen paper and OMR based, the detail mentioned below। କଣ ଦେଖ, କଣ ଆସିବ? ଅବଜେକ୍ଟିଭ ଆସିବ 60ଟା, ସବଜେକ୍ଟିଭ ଆସିବ, ଡେସ୍କ୍ରିପଟିଭ ଆସିବ 10ଟା, ଗୋଟେ 70 ମାର୍କ। ଇଏ ଆସିବ 60ଟା, ଇଏ ଆସିବ 40ଟା, ତ 100ଟା। ଟୋଟାଲି 100ଟା ମାର୍କ ତମର ଆସିବ ସବଜେକ୍ଟିଭ ଆଉ ଅବଜେକ୍ଟିଭ। ତ ଏ ଭିତରୁ ତମର ମାର୍କ ଆସିଲେ ତମେ ଯାଇକି କ୍ୱାଲିଫାଇ ହବ ଫିଜିକାଲ ଏଜୁକେସନ ଟିଚର କେନ୍ଦ୍ରୀୟ ବିଦ୍ୟାଳୟ ବା ଏନବିଏସ୍ ରେ, ନବୋଦୟ ବିଦ୍ୟାଳୟ। ବୁଝିପାରୁଛ ସମସ୍ତେ? କୁହ, ହ୍ୟାଲୋ।
ଆଜ୍ଞା ସାର୍। ଏଇଟା ପାସ୍ ହେଲେ ଇଣ୍ଟରଭ୍ୟୁ ପାଇଁ ଏଲିଜିବଲ ହବ ନା? ଇଣ୍ଟରଭ୍ୟୁ ପରେ?
ହଁ, ତାପରେ ତମେ ଯାଇକିରି ଇଣ୍ଟରଭ୍ୟୁ କରିବ। ଇଣ୍ଟରଭ୍ୟୁ ଦେଲା ପରେ ଯାଇକି ତମର ମେରିଟରେ ଆସିଲେ ତମେ ଯାଇକି ଗୋଟେ ଟିଚର ହବ। ଏମିତି ନର୍ମାଲ ଟିଚର ହେଇଯିବନି, ହେଲା? ଓକେ।
ସାର୍, ଜଣେ ଏନଭିଏସ୍ ଆଉ କେଭିଏସ୍ ଦିଟା ପାଇପାରିବ ନା?
ହଁ, ଦିଟି ଯା, ଦିଟି ଯା।
ଆଜ୍ଞା।
ତାର କ୍ୱାଲିଫିକେସନ ଟା କଣ, ଡିପ୍ଲୋମା ନା
ହଁ, ମୁଁ ଏବେ ବର୍ତ୍ତମାନ କ୍ୱାଲିଫିକେସନ ଆସୁଛି। ଭେରି ଗୁଡ, କ୍ୱାଲିଫିକେସନ ଆସୁଛି। ଦେଖ, କ୍ୱାଲିଫିକେସନ ଦେଖେଇ ଦଉଛି। ଦେଖ, ଯୋଉମାନେ ଟିଜିଟି ଫିଜିକାଲ ଏଜୁକେସନ ଆପ୍ଲାଏ କରିବ, ଦେଖ, ଟିଜିଟି ଫିଜିକାଲ କେନ୍ଦ୍ରୀୟ ବିଦ୍ୟାଳୟ କର କି ନବୋଦୟ ବିଦ୍ୟାଳୟ କର, ସେଇ ଗୋଟେ। ଏଇଟା ହଉଛି ନବୋଦୟର। ନବୋଦୟ ଯଦି କରିବ, ଜଣେ 4 ଇୟର ଇଣ୍ଟିଗ୍ରେଟେଡ ବିପିଏଡ କରିଥିବା ଦରକାର। ଯଦି କରିଥିବ ଏଇଟା ଭଲ। ଯଦି ବି 4 ଇୟର ବିପିଏଡ କରିନି, କେବଳ ବିପିଏଡ ନର୍ମାଲି କରିଥିଲେ ମଧ୍ୟ ହେଇଯିବ। ବୁଝିପାରିଲ? କୁହ, ଆରେ କୁହ।
Yes sir. ଆଜ୍ଞା।
ଆଉ ଖାଲି ବିପିଏଡ କଲେ ହବନି, 50% ସିଏ ମାର୍କ ରଖିଦିବାକୁ ପଡିବ ବିପିଏଡ ରେ। ବୁଝିଲ ନା? କୁହ।
Yes sir.
ଯଦି ସିଏ ସେଇଟା ନ କଲେ ମଧ୍ୟ, ସିଏ ସେଇଟା ଯଦି ନ କରିଥିବ, ସିଏ bachelor degree physical education ଗୋଟେ ସବଜେକ୍ଟ ନେଇକିରି କରିଥିବା ଦରକାର। 50% ମଧ୍ୟ ସେଇଟା ରଖିଥିବା ଦରକାର। ବୁଝିପାରିଲ? କୁହ, ହ୍ୟାଲୋ।
ସାର୍, କେବଳ ବିପିଏଡ କରିଥିଲେ ହେଇପାରିବ? ସେ କଣ ଦେଇଛି, ବିପିଏଡ ସହ ଗ୍ରାଜୁଏସନ 3 ଇୟରରେ ତମର ଫିଜିକାଲ ଏଜୁକେସନ ସବଜେକ୍ଟ ଥିବାର ଅଛି, ସେ ମେନସନ ହେଇଛି।
କୋଉଠି ଲେଖିଛି? କୋଉଠି ଲେଖିଛି କହିଲ? କୋଉଠି ଲେଖିଛି?
ସେଇ ଲେଖା ହେଇଛି, bachelor degree in physical science, physical education, physical education in sports offered by NCTE recognization। ସେ ଲେଖା ହେଇଛି, 50% ମାର୍କ ପରେ ଲେଖା ହେଇଛି।
ଏଇଟା ନା? ଏଇଟା କଥା କହୁଛ ନା?
ନାଇଁ, ତା ଉପରଟା, ଉପର।
ଏଇଟା?
ବିପିଏଡ 50% ଟା।
ଆରେ ଶୁଣ।
Provide that physical education studied in 3-year graduation along with BPEd.
ତମକୁ କଣ Bachelor degree ଦେଖ, ଦେଖ। ଦେଖ, ଦେଖ, ସେ କହିଛି bachelor degree in physical education। ଆର ଅର୍ଥ ହଉଛି ବିପିଏଡ। ବୁଝିପାରିଲ ନା? କୁହ।
ଆଜ୍ଞା।
ଦେଖ, ଏଇଟା ଗୋଟେ ସ୍ଲାସ୍ ଦେଇଛି। ସ୍ଲାସ୍ ର ଅର୍ଥ ହଉଛି କଣ? ବିପିଏଡ ହେଲା, ନହେଲେ ତ ଫିଜିକାଲ ଏଜୁକେସନ।
ନହେଲେ ତ physical education and sports offered by NCTE and recognized institution, university, at least 50% mark। ମାନେ ବିପିଏଡ କର କି ଯେକୌଣସି, ନହେଲେ ଫିଜିକାଲ ଏଜୁକେସନ ଯଦି ପାଠ ପଢିଛ, ଫିଜିକାଲ ଏଜୁକେସନରେ ପାଠ ପଢିଲେ ଗ୍ରାଜୁଏସନରେ ମଧ୍ୟ ରଖିଥିଲେ ମଧ୍ୟ ହେଇଯିବ, ହେଲା। ଆଉ ବିପିଏଡ ମଧ୍ୟ କରିଥିଲେ ହେଲେ ହବ, of at least one year duration equivalent course, NCTE ଦ୍ୱାରା ଦିଆଯାଇଥିବା ତମେ ଡ୍ୟୁରେସନ କୋର୍ସରେ କରିଥିବା ପଡିବ। ତ ନର୍ମାଲି ପିଲାମାନେ ବିପିଏଡ କଲେ ମଧ୍ୟ ହବ, ସେମିତି କିଛି ନାହିଁ, ହେଲା। ବିପିଏଡ ରେ ମଧ୍ୟ ହେଇପାରିବ।
ସାର୍, ଏଇଟା ହିଁ ଟିକେ କନଫ୍ୟୁଜନ ଥିଲା କି ମାନେ ବିପିଏଡ ସହ ଗ୍ରାଜୁଏସନ ରେ ଫିଜିକାଲ ଏଜୁକେସନ ଏମିତି ଥିବା କିଛି ମାଣ୍ଡାଟୋରି ନା କଣ?
କଣ କହିଲ? କିଛି ଏଇଟା କଣ ଡାଉଟ ଥିଲା?
ଟିକେ କନଫ୍ୟୁଜନ ଥିଲା କି ବିପିଏଡ ସହ ଗ୍ରାଜୁଏସନ ର ବି ଫିଜିକାଲ ଏଜୁକେସନ ମାଗିଛି ନା କଣ, ସେଇଟା ହିଁ ଜାଣିପାରୁନଥିଲି।
ନାଇଁ, କିଛି ଦରକାର ନାହିଁ।
ସେଟା ଇଏମଆରଏସ୍ ଥିଲା।
ସେଟା ଇଏମଆରଏସ୍ ଥିଲା।
ହଁ, ସେଇଟା ମାଇଣ୍ଡରେ ଥିଲା ନା, ମୁଁ ଭାବିଲି ଏଇଟାରେ ବି ସେ ସେମିତି ହିଁ କିଛି ଗାଇଡ ଲାଇନ ଦେଇଛି।
ସେଟା ଥିଲା ଇଏମଆରଏସ୍ ଥିଲା ଯୋଉ ବାହାରିଥିଲା ଭ୍ୟାକେନ୍ସି।
ମୁଁ ଠିକ ସେ
ଆରେ ଦେଖ, ଏଇଟା କଣ ଦେଇଛି? ବ୍ୟାଚୁଲର ଦେଖ, bachelor degree in physical education ମାନେ ବିପିଏଡ ଆଗା ସେଇଟା, ବୁଝିପାରୁଛ ନା ନାଇଁ? Bachelor degree in physical education, ସେଇଟା ଡିଗ୍ରୀଟା ଯୋଉଟା ତମେ କହୁଛ ଡିଗ୍ରୀ ଲେଭେଲ, ସେଇଟା ଏକା। ସ୍ଲାସ ର ଅର୍ଥ ହଉଛି ଅର ହେଲା। ହଁ, ଏଇଟା ଏ ଯାହା ଯୋଉ ତମେ କହୁଛ ଏ କୋର୍ସ, ଏ ଯାହା ସବୁ ଡିଜାରେବଲ କ୍ୱାଲିଫିକେସନ ଯେ ଗୋଟେ ପିଲା ନ୍ୟାସନାଲ ସ୍ପୋର୍ଟସ ରେ ପାର୍ଟିସିପେସନ କରୁଥିବା ଦରକାର, ନହେଲେ ତ ସାଇର ଗୋଟେ କୋର୍ସ ଗୋଟେ କରିଥିବା ଦରକାର। ତ ଏ ଯାହା ସବୁ, ଆଉ ୱାର୍କିଂ ନଲେଜ ହିନ୍ଦୀ ଇଂଲିଶ ଥିବା ଦରକାର, ତାପରେ ଏକ୍ସପିରିଏନ୍ସ ଥିବା ଦରକାର ରେସିଡେନ୍ସିଆଲ ସ୍କୁଲରେ। ଏ ଯାହା ସବୁ ଅଲଗା, ନହେଲେ diploma from National Institute of Sports, ଏ ଯାହା ସବୁ ଏକ୍ସଟ୍ରା ଜିନିଷ ଗୁଡାକ ଛାଡି ଦିଅ। ତ ବିପିଏଡ କରିଥିଲେ ମଧ୍ୟ ତମେ ଏସ୍ ପର ଏନସିଟିଇ ଦ୍ୱାରା।
ତାର ଫିସ୍ କେତେ କଣ ନଉଛି କି ଆପ୍ଲାଇ ଫି?
ଫିସ୍ 2000 ଟଙ୍କା, 2000 ଟଙ୍କା।
2000।
2000 ଟଙ୍କା ହେଲା, 2000 ଟଙ୍କା ଦେଇକି ପକେଇବ, ହେଲା।
ସାର୍, ଏନଭିଏସ୍ 2000, କେଭିଏସ୍ 2000।
ହଁ, ଏନବିଏସ୍ ନାଇଁ, ଏଇଟା ଏବେ ଗୋଟେ 2000। ଗତ ଥର
ଏନଭିଏସ୍ ପାଇଁ ଅଲଗା, କେଭିଏସ୍ ପାଇଁ ଅଲଗା ନା ସାର୍ କଣ ନା ଗୋଟିଏ?
ସେଟା ତମେ ଆପ୍ଲାଏ କଲେ ଆଗେ ଜଣା ପଡିବ, ହେଲା କି?
ଆଜ୍ଞା।
ସେଟା ତମେ ଆପ୍ଲାଏ କଲେ ଆଗେ ଜଣା ପଡିବ। ମୁଁ ତ ଆପ୍ଲାଏ କରିନି ଆହୁରି, କଲା ପରେ ଯୋଉ କହିବି।
ସାର୍, ଏଇଟା ଫାର୍ଷ୍ଟ ଏକ୍ଜାମ ହଉଥିଲା, ଅବଜେକ୍ଟିଭ ଆଉ ସବଜେକ୍ଟିଭ ମିଶିକି। ଆଗରୁ ଓଏମଆର ବେସିସ୍ ରହୁଥିଲା।
ଆଗରୁ ଓଏମଆର ହଉଥିଲା ସବୁ ଓନ୍ଲି ଆଗରୁ।
ଆଗେ ଶୁଣ, ଆଗରୁ ଓଏମଆର ହେଉଥିଲା, ହେଲେ ଆଉଥରେ ତମେ କହୁଛ କି ସେଇ ପୂର୍ବର ଜିନିଷ? ପ୍ରତ୍ୟେକ ବର୍ଷ କମ୍ପିଟିଟିଭ, ଆଗେ 50,000 ପିଲା ପକଉଥିଲେ, ଏବେ ଲକ୍ଷେ ପିଲା ପକେଇବେ। କଣ କରିବ କୁହ? ତାଙ୍କୁ କେମିତି ଏଲିମିନେସନ କରିବ କହିଲ? ଆଁ, ହ୍ୟାଲୋ?
ଆଜ୍ଞା।
ତ କେମିତି ତାଙ୍କୁ ଏଲିମିନେସନ କରିବ କୁହ?
ସାର୍, ୟା ପରେ ତ ଓଡିଶାରେ ଏଇଭଳିଆ ହେଇଯିବ।
ଜାଣିବ।
ସାର୍।
ହଁ।
ସାର୍, ଓଡିଶା ବି ନେକ୍ସଟ ଆଉ 2-3 ବର୍ଷ ପରେ ତ ଏଇଭଳିଆ ହେଇଯିବ ସିଷ୍ଟମ।
ବାସ୍ ବାସ୍, ଏଇଭଳି ସିଷ୍ଟମ ହବ, ହେଲା। ଆରେ ନ୍ୟୁ ଏଜୁକେସନ ପଲିସିରେ ସବୁ ବ୍ରାଣ୍ଡେଡ ପିଲାମାନେ ଆସିଲେଣି, ଏ ଯୋଉ ଏଆଇ ରେ ଏଆଇ ର ପିଲାମାନେ ଆସିଲେଣି। ତେଣୁ ଏ ସବୁ ଜିନିଷ ଗୁଡାକ ଆଗକୁ ଆଗକୁ କମ୍ପିଟିସନ ହେଇଯିବ। ତେଣୁ ତମେ ସମସ୍ତେ ଏବେ ଭଲ ଭାବରେ ପ୍ରିପାରେସନ ହେଇକିରି ଗୋଟେ ଜବ୍ ପାଇଯାଅ, ହେଲା। ଆମେ ମଧ୍ୟ ଡରମେଣ୍ଟ ହେଇଯିବୁ, ଆମେ ମଧ୍ୟ ଡରମେଣ୍ଟ ହେଇଯିବୁ ଆଗକୁ ଆଗକୁ। କାହିଁକି ସମସ୍ତେ ଏବେ ଯିଏ ଯୋଉ ପାଠ ପଢିବ ସେଇ ପାଠରେ ଆଗା ଯାଉଛନ୍ତି ଏବେ ଆଗକୁ ଆଗକୁ। ଆମେ ବି ଡରମେଣ୍ଟ ହେଇଯିବୁ। ତେଣୁ ତମେ ଏବେ ଦେଖ, ଆରେ ସାଉଣ୍ଡ ବନ୍ଦ କର, କାହିଁକି ତମେ ସାଉଣ୍ଡ ଟା ଅନ୍ କରୁଛ ଏ? ଆଁ, ବେଣୁଧର, ଅନିତା ମହନ୍ତ, ସାଉଣ୍ଡ କାହିଁ ଅନ୍ କରୁଛ ତମେ?
ସାର୍, ଅନ୍ ନାହିଁ ମୋର।
ଆରେ ଅନ୍ ଥିଲା।
ଅଫ୍ କରିଦେଇଛି।
ଅନ୍ ଥିଲା ତମର ସାଉଣ୍ଡ, ମତେ କେଚେ କେଚେ ହେଇକି ଆସୁଥିଲା, ଏବେ ଅଫ୍ ହେଲା। ଶୁଣ, ତମକୁ କହିଦଉଛି, ତମେ ମନେ ରଖ, ଏବେ ମୁଁ 3 ବର୍ଷ ହେଲା, ଏବେ ମୁଁ 3 ବର୍ଷ ହେଲା କୌଣସି କୋର୍ସ ନେଇନି ବାହାରୁ। ମତେ କଣ ନବୋଦୟରେ ଥିଲା ବେଳୁ 3-4 ବର୍ଷ ହେଲା ଏବେ ମୁଁ କୌଣସି ଜିନିଷ ବାହାର ନେଇନି। ମତେ ନବୋଦୟରେ ଥିଲା ବେଳୁ ପ୍ରତ୍ୟେକ ବର୍ଷ SAI ଜାଣିଛ ତ, ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ, ମୁଁ ସେଇଠୁ ପ୍ରତ୍ୟେକ 3 ମାସକୁ ଥରେ ମୋର ରିଫ୍ରେସର କୋର୍ସ କରିବାର ସେଇଠି ଯାଇକିରି ନବୋଦୟ ବିଦ୍ୟାଳୟ ସମିତି ମତେ ପଠେଇବାର, ବୁଝିଲ ନା? ପୁରା ଫ୍ରି ଅଫ କଷ୍ଟରେ ମୋର ସାର୍ଟିଫିକେଟ ବି ଦେଇଛି, ହେଲା। ସେଇରେ ମୋର ଟ୍ରେନିଂ, ପ୍ରଫେସନାଲ ପ୍ରିପାରେସନ ମତେ କରିବାର, ଯୋଉଟା ଆମର ଅଛି ପଢିଆ ଏଇଠି ଦେଖ, ପ୍ରଫେସନାଲ ପ୍ରିପାରେସନ ମତେ ନବୋଦୟ ବିଦ୍ୟାଳୟ ଏନବିଏସ୍ କରିବାର, ଏନବିଏସ୍ ନବୋଦୟ ବିଦ୍ୟାଳୟ ସମିତି ମତେ ପଠେଇବାର, 40-50 ହଜାର ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ପଠେଇବାର ମତେ। ହେଲେ ମୁଁ ସେ ସଂସ୍ଥା ଛାଡ଼ିଲା ପରେ ବର୍ତ୍ତମାନ ମୋର ଏବେ ପ୍ରଫେସନାଲ ପ୍ରିପାରେସନ ଏଠି କିଛି ହଉନି। ମୁଁ କେବଳ ତମକୁ ପଢଉଛି, ହେଲେ ମୁଁ ଯାହା ନଲେଜ ଅଛି ବା ଅନ୍ୟ ପିଲାଙ୍କୁ ପଢଉଛି ହେଲେ ନଲେଜ ଅଛି, ନହେଲେ କିଛି ରହିବନି। ତ ସେମିତି ଏବେ ବର୍ତ୍ତମାନ ମୁଁ ଓଡିଶାକୁ ଆସିଲିଣି।
ଓଡ଼ିଶା ରହି ରହି ମୁଁ ଏବେ କଣ ଡରମେଣ୍ଟ ହେଇଗଲିଣି ନା ନାଇଁ କୁହ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ତ ସେମିତି ବୋର୍ଡ କହୁଛେ ଯୋଉମାନେ ବି ଟିଜିଟି ପିଜିଟି ଆସନ୍ତି, ସେମାନଙ୍କର ମଧ୍ୟ ଫିଜିକାଲ ଏଜୁକେସନରେ ଦକ୍ଷତା ଆହୁରି ଅଧିକ ରହିବା ଦରକାର। ସେଥିପାଇଁ ସେ ଇଣ୍ଟିଗ୍ରେଟେଡ 4 ଇୟର ମାଗୁଛି। କାହିଁକି 4 ଇୟର କୋର୍ସ ମଧ୍ୟ ଲଞ୍ଚ ହେଇଗଲାଣି। ଆଉ ବିପିଏଡ ମଧ୍ୟ ମାଗୁଛି। ହେଲା, ଦେଖ, BPEd, graduation from recognized university, BPEd ମଧ୍ୟ ମାଗୁଛି। ତେଣୁ ତମେ ଯେଉଁ କୌଣସି ଜିନିଷରେ ତମେ ପାଉଛ ଟିକେ
ସାର୍, ସିପିଏଡ ନାହିଁ ତ? ସିପିଏଡ ସିପିଏଡ ନାହିଁ ତ?
ହଁ, କଣ? ସିପିଏଡ ଆଉ ନାହିଁ, ସିପିଏଡ ହଟିଗଲାଣି, ଏନଇପି ଅନୁସାରେ ହଟିଗଲାଣି। ସିପିଏଡ ତମେ ଆଶା ଛାଡ଼ିଦିଅ, ସିପିଏଡ ଫିପିଏଡ ଆଶା ଛାଡ଼ିଦିଅ। ଆଗୁ ଆଗୁ ତମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସିପିଏଡ ଉଠେଇ ଦବ, ଯେହେତୁ ଏନଇପି ଲାଗିଲାଣି। ଏବେ ତମେ ଯେତିକି ଅଛ ପାଇଛ ଚାକିରି, ହେଲା। ତ ଏ ଥିଲା ତମ ପାଇଁ କିଛି ଇନଫର୍ମେସନ। ବାକି ତମେ ନିଜକୁ କାମ କରିବା ପାଇଁ ଚେଷ୍ଟା କର। ତ ଆମେ ପାଠକୁ ଆସିବା। ଦେଖ, ପାଠ ପଢାଇବା ପାଇଁ କହିଲା ବେଳକୁ ସମସ୍ତେ ପଳେଇଲେଣି ଲେଫ୍ଟ ହେଇକି। ଟିକେ ସେୟାର କର, ଆସିବେ ସମସ୍ତେ। ତ ଏ ଯାହା ସବୁ ଇନଫର୍ମେସନ ଥିଲା, ମୁଁ ତମକୁ ଏ ଯାହା ଠିକ ଭାବୁନି କହିବା ପାଇଁ, ଯେହେତୁ ତମେ ସମସ୍ତେ କମ୍ପିଟେଟିଭ ପ୍ରିପେୟାର ହଉଛ, ମୁଁ କହିଦଉଛି, କାହିଁକି ତମେ ତାକୁ ଧରିକି ନିଜକୁ ପ୍ରିପାରେସନ।
ସାର୍, ଗ୍ରାଜୁଏସନ ବିପେଡ ରେ 45% ତ ନିଏ ସାର୍, ଆପଣ ଏଠି ଲେଖିଛନ୍ତି 50% ସାର୍।
ମୁଁ ଲେଖିଛି ସେଇଠି?
ନା, ସେଠି ଦେଇଛନ୍ତି, ନୋଟିସ ଆସିଛି।
ହଁ, ଦେଖ, ଗଭର୍ଣ୍ଣମେଣ୍ଟ ଯାହା ଦଉଛି, ଗ୍ରାଜୁଏସନରେ ନାହିଁ, ବିପିଏଡ ରେ ମଧ୍ୟ 50% ଆଇଥିବା ଦରକାର, ବୁଝିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଗ୍ରାଜୁଏସନ ନାହିଁ, ବିପିଏଡ ରେ ଆଣିଥିବା ଦରକାର। ଗ୍ରାଜୁଏସନ ତମକୁ କିଛି ଲେନା ଦେନା ନାହିଁ, ବିପିଏଡ ରେ ତମେ କଣ କରୁଛ କୁହ। ଓକେ, ତ ଆମେ ବର୍ତ୍ତମାନ ଯିବା ଆମର ଯୋଉ ନେକ୍ସଟ ଟପିକ ଅଛି, ସେଇ ଟପିକକୁ ଆମେ କଣ୍ଟିନ୍ୟୁ କରିବା। ତ ସମସ୍ତେ ପାଖରେ ଖାତା ରଖ, ନୋଟବୁକ୍ ରଖ, ଆମେ ପାଠ ଆରମ୍ଭ କରିବା। ତ କୁହ ପିଲାମାନେ, ଆମେ ସମସ୍ତେ ଫିଜିକାଲ ଏଜୁକେସନକୁ ପଢିଲେ, ଆମେ ଜାଣିଲେ ଅବଜେକ୍ଟିଭରେ ଆମେ ଚାରିଟା ଜିନିଷକୁ ପଢିଲେ, social object efficiency, sports culture ପଢିଲେ, ତା ସହିତ ଫିଜିକାଲ ଫିଟନେସ୍ ପଢିଲେ, ମେଣ୍ଟାଲ ଇଫିସିଏନ୍ସ ପଢିଲେ ନା ନାଇଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ତ ଆମେ ଏବେ ବର୍ତ୍ତମାନ ଫିଜିକାଲ ଏଜୁକେସନ କଣ ପାଇଁ ଆମେ integral part of total education process ଆମେ କହୁଛନ୍ତି। ଆମେ ଆମର ଗୋଟେ ଇଏ ଥିଲେ, ଓପିନିଅନ ଦେଇଥିଲେ, physical education is a integral part of total education process. କିଏ କହିଥିଲେ କହିଲ? କିଏ କହିଥିଲେ? Who has given the definition physical education is a ହଁ।
Sir, Charles. Sir, Charles Boucher.
Very good, well done. Charles Boucher କହିଥିଲେ ଯେ physical education is an integral part of total education process. ପିଲାମାନେ, ଇଣ୍ଟିଗ୍ରାଲ ପାର୍ଟ ର ଅର୍ଥ ହଉଛି ଫିଜିକାଲ ଏଜୁକେସନ ଜେନେରାଲ ଏଜୁକେସନ ମଧ୍ୟ କମ୍ପ୍ଲିଟ ଇଏ କରେ, ହେଲ୍ଥ ଏଜୁକେସନ ରେ ମଧ୍ୟ ପ୍ରଭାବ ପକାଏ, ଦେନ୍ ରିକ୍ରିଏସନ ରେ ମଧ୍ୟ ପ୍ରଭାବ ପକାଏ, ଏଭ୍ରି ଟପିକ ଅଫ ଇଏରେ ପକାଏ। ତେଣୁ ଆକୁ integral part of total education process ବୋଲି କହୁଛନ୍ତି। ୟେସ୍, ମନେ ରହିଲା କୁହ?
ଆଜ୍ଞା ସାର୍।
ତ ଏବେ ବର୍ତ୍ତମାନ ଆମେ ଯେହେତୁ ଫିଜିକାଲ ଏଜୁକେସନ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ସିଏ କୋ କୋ ଡିସିପ୍ଲିନ ସହିତ, କୋ କୋ ଡିସିପ୍ଲିନ ମାନେ ଡିସିପ୍ଲିନ ର ଅର୍ଥ ହଉଛି କୋ କୋ ପାଠ ସହିତ ତମକୁ ରିଲେସନ ରଖିକି ନଲେଜ ପ୍ରୋଭାଇଡ କରୁଛି। ତ ତା ବିଷୟରେ ଆଜିର ଏଇ ଆମର କ୍ଲାସରେ ପଢିବା। ବୁଝିପାରିଲ ସମସ୍ତେ କୁହ? ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଆଉ ଯୋଉମାନେ ବୁଝିନଥିଲ ଯେ ଅପ୍ଟିମମ ଡେଭଲପମେଣ୍ଟ କଣ, ଅପ୍ଟିମମ ଡେଭଲପମେଣ୍ଟର ଅର୍ଥ ହଉଛି, ଦେଖ, ଆମ ଲାଇଫଟାକୁ ବାଲାନ୍ସ କରି ଚାଲିବା। ଦେଖ, ଗୋଟେ ଧରିନିଅ ଏଇଠି ଗୋଟେ ତାରଟି ପଡୁଛି, ତ ଆମେ କଣ ବାଲାନ୍ସ କରି ଚାଲିଲା ଆଗା ଆମେ ଆକୁ ଏପଟର ବାଲାନ୍ସ କରିପାରିବା, ସେପଟ ବାଲାନ୍ସ। ତ ଆମେ ଫିଜିକାଲ ଏଜୁକେଟର ହେଲେ ଆମ ଲାଇଫଟାକୁ ଅପ୍ଟିମମ ବାଲାନ୍ସ କରିବାର ଆମେ ଶିଖୁଛନ୍ତି। ବୁଝିପାରିଲ ନା କୁହ? ପ୍ରତ୍ୟେକ କ୍ଷେତ୍ରରେ, ଖେଳରେ ହଉ, ପାଠରେ ହଉ, ସାଠରେ ହଉ, ସବୁ କ୍ଷେତ୍ରରେ।
ଆଜ୍ଞା ସାର୍।
ତ ସେଇଟାକୁ କହୁଛନ୍ତି ଅପ୍ଟିମମ ଡେଭଲପମେଣ୍ଟ। ତ ଏଇଟାକୁ ଟିକେ ମନେ ରଖିଦିଅ। ତମେ ଏଇଟା ପଢିବ, ମୁଁ ଅଦର ରିଲେଟେଡ ଦେଇଛି, ପଢିବ, ଆକୁ ପଢି ତ ଷ୍ଟାର୍ଟ କରିବା ତ? ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ଦେଖ, ଫିଜିକାଲ ଆଣ୍ଡ ହେଲ୍ଥ ଏଜୁକେସନ ଆମ ଯୋଉ କ୍ଲାସେସରେ ଆମକୁ wide spaces of exploring new idea related to personal and community health ଉପରେ ପ୍ରଥମେ ମିଳେ। ତାପରେ ଆମକୁ ଫିଟନେସ୍ ଉପରେ ନଲେଜ ମିଳେ। ତାପରେ ଆମର ଡିଫରେଣ୍ଟ ଗେମ୍ର ଆଇଡିଆ ଉପରେ ନଲେଜ ମିଳେ।
ତାପରେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସାଇକୋଲୋଜିକାଲ ଫ୍ୟାକ୍ଟ ଉପରେ ନଲେଜ ମିଳେ, ଡିଫରେଣ୍ଟ ଡିଫରେଣ୍ଟ ବାୟୋଲୋଜିକାଲ କନସେପ୍ଟ ଉପରେ ନଲେଜ ମିଳେ, ଯୋଉଟା କି ହ୍ୟୁମାନର ଫିଜିଓଲୋଜିକାଲ ଆସ୍ପେକ୍ଟସକୁ ଆଉ ବାୟୋଲୋଜିକାଲ ଆସ୍ପେକ୍ଟସକୁ ଆମେ ଜାଣୁଛନ୍ତି, ବା କିନେସିଓଲୋଜି, ବାୟୋମେକାନିଜମ ଉପରେ ନଲେଜ ମିଳେ। ମିଳେ ନା ନାହିଁ କୁହ, କୁହ। ଆଉ ସ୍ପୋର୍ଟସ ଉପରେ ମଧ୍ୟ ଆମକୁ ନଲେଜ ମିଳେ ଭରପୁର।
ଆଜ୍ଞା।
ତ ଏ ସବୁ ଜିନିଷ ଗୁଡାକ ଆମକୁ ୱାଇଡ ଏକ୍ସପ୍ଲୋରିଂ ଆଇଡିଆରେ ମିଳେ, ବଟ୍ କିଛି ପାର୍ଟ ଅଛି ଯୋଉ ଯାହାକି ଆମର ଜେନେରାଲ ଏଜୁକେସନ ସହିତ ଜଡ଼ିତ ଅଛି। So this idea might then be used by the student in various other field of learning, such as arts, science, civic, citizenship, communication, design, creativity, technology, language like Hindi, English, other regional language, humanities like history, geography, economics, etc. And also physical education, general education is related to the information and communication technology, means ICTC and psychology. ଏ ସବୁ ଜିନିଷ ଗୁଡାକ ରିଲେସନ ରଖିଥାଏ। ତମେ କହ, ସାର୍ କେମିତି? ତ ଆମେ ଟିକେ କେମିତିର ଉତ୍ତରଟା ଏମିତିରେ ପାଇବା। ଓକେ, ଦେଖ କେମିତି ସିଏ ଆମକୁ ଅଦର ନଲେଜକୁ ଆମକୁ ଏକ୍ସପ୍ଲୋରିଂ ଦିଏ। ଆଉ ଯିଏ ଅବଜେକ୍ଟିଭ ପଢିବା ପାଇଁ ଚାହୁଁଛି, ଦେଖ ଏଇଠି ପୁରା ମୁଁ ଅବଜେକ୍ଟିଭ ଦେଇଛି ଆର ପୁରା। ଫିଜିକାଲ ଫିଟନେସ୍ କଣ, ସୋସିଆଲ ଏଫିସିଏନ୍ସ କଣ, ସ୍ପୋର୍ଟସ କଲଚର କଣ, ମେଣ୍ଟାଲ ଏଫିସିଏନ୍ସ କଣ, ଏଇଠି ତମେ ପଢିଦବ। ଓକେ, କୁହ।
ଆଜ୍ଞା ସାର୍।
ଆଉ ଫିଜିକାଲ ଏଜୁକେସନ କିଭଳି ଅଦର ଡିସିପ୍ଲିନ ବା ଅଦର ସବଜେକ୍ଟକୁ ରିଲେସନ କରେ, ଦେଖ ଏଇଟା ପଢିବା ଦରକାର ନାହିଁ, କିନ୍ତୁ ଖାଲି ଜାଣିଥ ଆର୍ଟସକୁ କେମିତି ଆମକୁ ଇଏ କରେ। ଦେଖ, ଆର୍ଟସ ର ଅର୍ଥ ହଉଛି କଳା। ତ ତମର ଦେଖ, ଯୋଉ ତମେ ଫିଜିକାଲ ଏଜୁକେସନରେ ଯାଉଛ, ତମର ଫାଇନ ମୋଟର ଆଉ ଗୋଟେ ରହିଲା, ରହୁଛି ନା ନାଇଁ? ଫାଇନ ମୋଟର ରହୁଛି ଗୋଟେ, ଆଉ ମୋଟର ସ୍କିଲ୍ ରହୁଛି। ତ ଫାଇନ ମୋଟର ମୁଁ କଣ, ତମର ହ୍ୟାଣ୍ଡ ଲିଫ୍ଟିଂ ଗୁଡାକ, ତମକୁ ପ୍ରପର ବଡି ମୁଭମେଣ୍ଟ କିଭଳି ହବ ସେଇ ଜିନିଷ ଗୁଡା ଶିଖାଏ। ଯେମିତି ଡ୍ୟାନ୍ସ ହେଇଗଲା, ଡ୍ରାମା ହେଇଗଲା, ମିଡିଆ ହେଇଗଲା, ମ୍ୟୁଜିକ ହେଇଗଲା, ଭିଜୁଆଲ କମ୍ୟୁନିକେସନ ହେଇଗଲା, ପେଣ୍ଟିଂ ହେଇଗଲା, ଡ୍ରଇଂ ହେଇଗଲା, ଆର୍ଟ ହେଇଗଲା। ଏ ଯାହା ସବୁ କଣ କରେ, ତମକୁ ନଲେଜକୁ ଏକ୍ସପ୍ଲୋରିଂ କରେ, ଯାହାଫଳରେ ତମକୁ କ୍ରିଏଟିଭିଟି ଆଇଡିଆ ଆସେ ସେମ୍ ଡ୍ୟୁରେସନ ଅଫ ଟାଇମରେ। ୟେସ୍ ନା ନୋ କୁହ।
Yes sir.
ତ ସେଇଟାକୁ ଆମେ ଆର୍ଟସ ବୋଲି କହୁଛନ୍ତି। ତାପରେ ସାଇନ୍ସ। ସାଇନ୍ସ ତମେ ଜାଣିଛ, ହ୍ୟୁମାନ ବଡି ମୁଭମେଣ୍ଟ, ଯୋଉ ଯାହାକି ଆମେ neuromuscular, skeletal system, digestive system, endocrine system, nervous system, ଯୋଉ 11ଟା ସିଷ୍ଟମ ଅଛି, ଏ ସବୁ ଜିନିଷ ଆମକୁ ଜେନେରାଲ ସାଇନ୍ସକୁ, ଆମର ବଡିର ପାର୍ଟକୁ ଜାଣିବା ପାଇଁ ଆମେ ସାଇନ୍ସକୁ ରିଲେଟେଡ କରେ। ୟେସ୍ ନା ନୋ କୁହ।
Yes sir.
ତ ଏବେ ସାଇନ୍ସକୁ ଆମେ ଡାଇରେକ୍ଟ ରିଲେସନ କରିଦଉଛନ୍ତି। ତାପରେ ରହିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ କଣ? ଆମେ ଗୋଟେ ଅବଜେକ୍ଟିଭ ଟିକେ ପୂର୍ବରୁ ମୁଁ କହିଥିଲି ଯେ ଫିଜିକାଲ ଏଜୁକେସନର ଅବଜେକ୍ଟିଭ ଆମେ କେବଳ ଫିଜିକାଲ ଫିଟନେସ୍, ମେଣ୍ଟାଲ ଫିଟନେସ୍ ନାହିଁ, ସୋସିଆଲ ଏଫିସିଏନ୍ସିରେ ଥାଏ। ସୋସିଆଲ ଏଫିସିଏନ୍ସି କଣ? ଆମକୁ ସମାଜର ଯୋଉ ଅନ୍ୟ ଇଏ ଗୁଡାକରୁ ନଲେଜ, ଆମକୁ ୱାଇଡ ନଲେଜ ପ୍ରୋଭାଇଡ କରେ ସୋସିଆଲ ସାଇନ୍ସରୁ, ଯେ ସମାଜ କୋଉ ଟାଇପର କମ୍ୟୁନିକେସନ ଆମକୁ କହିବା ଦରକାର, କମ୍ୟୁନିଟିରେ କେମିତି ରହିଛନ୍ତି। ତ ତାକୁ ଆମକୁ ଗୋଟେ ଇଫେକ୍ଟିଭ ସିଟିଜେନରେ ଆମେ ରହିବା ପାଇଁ ସୋସିଆଲି ସାଇନ୍ସକୁ ଆମେ ଷ୍ଟଡି କରୁଛନ୍ତି। ୟେସ୍ ନା ନୋ କୁହ।
Yes sir.
ତାପରେ ହେଲା କମ୍ୟୁନିକେସନ। କମ୍ୟୁନିକେସନ କଣ? କମ୍ୟୁନିକେସନ ଗୋଟେ ହଉଛି ଇଏ ଗୋଟେ ମାଧ୍ୟମ, ଆମେ ଅନ୍ୟ ବ୍ୟକ୍ତିକୁ କମ୍ୟୁନିକେଟ କରିପାରିବା। ସପୋଜ ଆମେ ଗୋଟେ ଖେଳାଳି ହେଇଛନ୍ତି, ଆମେ ଯିବା ୱେଷ୍ଟଇଣ୍ଡିଜ ଖେଳିବା। ୱେଷ୍ଟଇଣ୍ଡିଜରେ ଆମେ କଣ ପ୍ରପର କମ୍ୟୁନିକେଟ କରିବା ପାଇଁ ଆମେ କଣ କରୁଛନ୍ତି? ଲାଙ୍ଗୁଏଜ ଉପରେ ଆମେ ରିସର୍ଚ୍ଚ କରୁଛନ୍ତି। ଲାଙ୍ଗୁଏଜ ଆମକୁ କଣ କରେ? କନଭର୍ସନରେ ସହାୟତା କରେ। ତ ପବ୍ଲିକ ସ୍ପିକିଂ ହେଲା, ପର୍ସନାଲିଟି, ଇଣ୍ଟରପର୍ସନାଲ ରିଲେସନ, ଆମେ ଇଏ ପାଇଁ ଲାଙ୍ଗୁଏଜ ଉପରେ ଆମେ ରିସର୍ଚ୍ଚ କରେ। ତ ଏ ଯାହା ମଧ୍ୟ ଆମ ଫିଜିକାଲ ଏଜୁକେସନରେ ମିଳୁଛି। ଆମେ ଯଦି ଗୋଟେ ଖେଳ ଖେଳିବା, ତ ଆମେ ଅନ୍ୟ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟରୁ ଯାଇକିରି ସେଠୁ ଲାଙ୍ଗୁଏଜ ଶିଖୁଛନ୍ତି, ସେଠୁ ଭାଷା ଶିଖୁଛନ୍ତି, ଯାହାଫଳରେ ଆମକୁ ଏଇଟା ହେଲ୍ପ ହଉଛି। ତାପରେ ହେଲା ଡିଜାଇନିଂ କ୍ରିଏଟିଭିଟି ଆଣ୍ଡ ଟେକ୍ନୋଲୋଜି। ତ ଡିଜାଇନିଂ କ୍ରିଏଟିଭିଟି ଟେକ୍ନୋଲୋଜି ଆମକୁ କଣ ହେଲ୍ପ କରେ? ଆମର ଯୋଉ ବିଭିନ୍ନ ପ୍ରକାର ଗେମକୁ ପ୍ରମୋସନ କରିବା ପାଇଁ, ବିଭିନ୍ନ ପ୍ରକାର ସ୍ପୋର୍ଟିଂ ଯୋଉ ଇଭେଣ୍ଟରେ ଆମକୁ ପ୍ରଦର୍ଶନ କରିବା ପାଇଁ। ସପୋଜ ଆମେ ଧରିନିଅ କିଛି sports goods and sports wears, sports software, ଏ ଯାହା ସବୁ ଆମକୁ ଆଇଡିଆ ଇଏ କରେ ଟେକ୍ନୋଲୋଜିକାଲି। ତ ସେ ଯାକୁ ଆମେ ଏନହାନ୍ସ କରିକି ଆମେ ଲୋକଙ୍କୁ ଭଲ ପ୍ରୋଭାଇଡ କରୁଛନ୍ତି। ଯେମିତି ଏବେ ଦେଖିବା ଆଇପିଏଲ ଚାଲୁଛି। ଆଇପିଏଲ ର କ୍ରିଏଟିଭିଟି ଆଇଡିଆ ଗୁଡାକ ଆମକୁ କଣ କରୁଛି? ଆମକୁ ଇଜିଲି ଆମେ ଦେଖିପାରୁଛନ୍ତି, କ୍ରିକେଟ ହଉ କି ଇଏ ହଉ। ତ ଏ ଯାହା ସବୁ ଟେକ୍ନୋଲୋଜିର ଆଉ କ୍ରିଏଟିଭିଟିର ସହାୟତାରେ ହଉଛି, ନହେଲେ ଆମେ ଦେଖିପାରିନଥାନ୍ତେ ଆଜି ଖେଳ। ୟେସ୍ ନା ନୋ କୁହ।
Yes sir.
ତାପରେ ଲାଙ୍ଗୁଏଜ। ଲାଙ୍ଗୁଏଜ କଣ? ମୁଁ ଯୋଉଟା ଟିକେ କହିଲି, କମ୍ୟୁନିକେସନ।
କମ୍ୟୁନିକେସନର ଗୋଟେ ମାଧ୍ୟମ ହଉଛି ଲାଙ୍ଗୁଏଜ। ଲାଙ୍ଗୁଏଜ କଣ ହଉଛି? ତମର ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ରିଟର୍ନ ଏଭିଡେନ୍ସରେ ଆଉ ରିଡିଂ ଏଭିଡେନ୍ସରେ ତମକୁ ଆଇଡିଆ ସେୟାର କରିବା ପାଇଁ ଗୋଟେ ସହଜ ହଉଛି, ଯାହାଫଳରେ ତମେ ଗୋଟେ ଫିଜିକାଲ ଏଜୁକେଟର ହିସାବରେ ଯଦି ତମ ଲାଙ୍ଗୁଏଜରେ ନିଜର କମାଣ୍ଡିଂ ରହିଲେ, ତମର ସେଲ୍ଫ ଇଷ୍ଟିମ୍ ଆଉ ବଡି ଇମେଜ ନିଶ୍ଚିତ ଗୋଟେ ଭଲ ସୃଷ୍ଟି ହଉଛି ତମର ଫିଜିକାଲ ଏଜୁକେସନ ଫିଲ୍ଡରେ। ତ ଏଇ ସବୁ ଜିନିଷ ଗୁଡାକ ତ ଇକୋନୋମିକ୍ସ, ଜୋଗ୍ରାଫି, ଏ ଯାହା ପିଲାମାନେ ପଢିଦବ, ଏ ଯାହା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ପଢିଦବ। ଆଉ ଆଇସିଟିସି, ମ୍ୟାଥମେଟିକ୍ସ କି ଆବଶ୍ୟକତା ହଉଛି।
ଏଇଟା କୋଉଠି ଅଛି?
ହଁ।
ଏଇଟା କୋଉଠି, ଆପଣ ଯୋଉ କହୁଛନ୍ତି ଏଇଟା କୋଉଠି ଅଛି ପଢୁଛନ୍ତି?
ଏଇଟା ତମର ପିଡିଏଫ ରେ ମୁଁ ଦେଇଛି, ଦେଖୁନ, ପିଡିଏଫ ରେ ଦେଇଛି।
ପ୍ରିଣ୍ଟ କାଢିଛି ଯେ କେମିତି ଦେଖିନି ତ।
ନ ଦେଖିଛ ହେଲେ ମୁଁ ଏଗେନ୍ ଅଦର କୋରିଲେଟେଡ ଟପିକ ରେ ଦେଇଛି, ତମେ ଯାଇକି ଦେଖିଦିଅ, ହେଲା। ପେଜରେ ଅଛି, ଏ ସବୁ ଜିନିଷ ଅଛି ପେଜରେ, ଟିକେ ପଢିବ ଯାଇକି, ଅଦର କୋରିଲେଟେଡ ଟପିକ ରେ ଅଛି, ହେଲା। ଦେଖ, ତମେ ଯେତେବେଳେ ପିପିଟି ଖୋଲୁଛ, ସବୁଠୁ ମେଇନ ପାର୍ଟ ହଉଛି ଅଦର କୋରିଲେଟେଡ ଟପିକ। ଏ ଅଦର କୋରିଲେଟେଡ ଟପିକ ରେ କ୍ୱେଶ୍ଚିନ୍ ବହୁତ ଆସୁଛି ମୋର ପରୀକ୍ଷାରେ, ମନେ ରଖିଦିଅ। ଏଇଟା କିଏ ତମକୁ ଦେଇନି, କୋ ଏଜୁକେଟର, ମୁଁ ତମକୁ ଦେଇଛି, ଯାଇକି ପଢିବ, ହେଲା। ହ୍ୟାଲୋ?
ଆଜ୍ଞା ସାର୍, ଦିଆ ହେଇଛି।
ଦିଆ ହେଇଛି, ସବୁ ଦିଆ ହେଇଛି, ତମେ ଯାଇକି ତାକୁ ପଢିଲେ ତମର ମନେ ରହିବ। ତ ଏ ଥିଲା ତମର ଅଦର କୋରିଲେଟେଡ ସହିତ କଣ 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 ସାମଞ୍ଜସ୍ୟ ରହୁଛି। ତ ସମସ୍ତେ I think ବୁଝିପାରିଲ କେମିତି ଟେକ୍ନୋଲୋଜି ସହିତ ରହୁଛି, କେମିତି ମ୍ୟାଥମେଟିକରେ କଣ ରହୁଛି। ଆମକୁ ଯୋଉ ବିଭିନ୍ନ ବିଭିନ୍ନ ପ୍ରକାର ସିଡିଂ କରୁଛନ୍ତି ବା ଫିଚର କରୁଛନ୍ତି, ତ ଫିଚର କଲେ ଆମର ଇଏ ରହୁଛି ବା ସ୍କୋର ଲେଖୁଛନ୍ତି, ସ୍କୋରର ଏଭରେଜ ବାହାର କରୁଛନ୍ତି, ଏ ଜାଗାରେ ଆମର ମ୍ୟାଥମେଟିକର ସହାୟତା ହଉଛି। ବୁଝିପାରିଲ? କୁହ।
ଆଜ୍ଞା ସାର୍।
ତ ଏ ଯାହା ତମେ ଟିକେ ପଢିଦବ, ହେଲା। ଏ ଯାହା ପଢିଦେଲେ ତମେ ୱାଇଡ ନଲେଜ ପାଇପାରିବ। ଆଇସିଟିସି ତମର କଣ ସହାୟତା ହଉଛି କୁହ? ଆଇସିଟିସି ଗୋଟେ ହେଲା ଇନଫରମେସନ କମ୍ୟୁନିକେସନ ଟେକ୍ନୋଲୋଜି। ଇଏ ତମକୁ କଣ କରୁଛି କୁହ? ଯେ ମ୍ୟାଚ୍ କେବେ ହବ, ମ୍ୟାଚ୍ ର କାର୍ଯ୍ୟକାରିତା କଣ, ମ୍ୟାଚ୍ ର ଯୋଉ ନ୍ୟୁ ନ୍ୟୁ ଟେକ୍ନୋଲୋଜି, କିଭଳି ଟେକ୍ନୋଲୋଜିକୁ ଆପ୍ଲାଏ କରିକି ଆମେ ଭଲ କଷ୍ଟମରାଇଜ କୁ ଦେଇପାରିବା, ମାନେ ଅଡିଏନ୍ସକୁ ଭଲସେ ଦେଇପାରିବା, ଏ ଯାହା ସାହାଯ୍ୟ କରୁଛି। ୟେସ୍ ନା ନୋ କୁହ? ହ୍ୟାଲୋ?
So one type of news, sir.
Yes, one type of news ନାହିଁ, ଯୋଉ ଯାହା କମ୍ପ୍ୟୁଟର ଉପରେ ବିଭିନ୍ନ ପ୍ରକାର ବ୍ୟବହାର ହଉଛି ଦେଖ, ବା ଆମର ଯୋଉଟା କହୁଛନ୍ତି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଯାହା ଯୋଉ ୟୁଜ ହଉଛି, ସେଇଟାକୁ ଆମେ ଆଇଟିସି କହୁଛନ୍ତି। ଦେଖ, ଆଇଟିସି କଣ? Information communication technology can be used to access, process, managing present information and events. It construct new understanding and communicates with others. It is an integral part of different training, measurement and evaluation and course of coaching, officiating and very helpful in conducting tournament. ବୁଝିପାରିଲ ନା? ଏ ସବୁ ଜାଗାରେ ଆମକୁ ହେଲ୍ପ କରୁଛି ଆଇସିଟିସି। କମ୍ପ୍ୟୁଟର ଦ୍ୱାରା ଆମେ ସ୍କୋର, କିଏ କଣ ଖେଳିଛି, କେବେ କଣ ଖେଳିଛି, ତାର ଆମେ ଡିସପ୍ଲେରେ ଦେଖେଇ ଦଉଛନ୍ତି। କେମିତି ଦେଖେଇ ଦଉଛନ୍ତି? ଇଜିଲି ଦେଖେଇ ଦଉଛନ୍ତି ଏ ମାଧ୍ୟମରେ, କମ୍ପ୍ୟୁଟର ଆଣ୍ଡ ଟେକ୍ନୋଲୋଜି ମାଧ୍ୟମରେ। ତାକୁ ଇଭାଲୁଏଟ ମଧ୍ୟ କରିଦଉଛନ୍ତି, କେତେ ରନରେ କେତେ ମାରିଲା, କେତେ କଣ କଲା, ଏ ସବୁ ଜିନିଷ ଆମ ଆଇସିଟିସି ରେ ହଉଛି। ମ୍ୟାଥମେଟିକାଲି ତାକୁ ସହଜ କରୁଛି, ତାର ବାୟୋମେକାନିଜମ ପ୍ରୋସେସକୁ ମେଜରମେଣ୍ଟ କରିବା ପାଇଁ, ତାର ବିଏମଆଇ କୁ କାଲକୁଲେଟିଂ କରିବା ପାଇଁ, ତାର ପରଫର୍ମାନ୍ସକୁ ଜାଣିବା ପାଇଁ ଆମେ ମ୍ୟାଥମେଟିକାଲି ୟୁଜ କରୁଛନ୍ତି। ତ ଏ ଯାହା ସବୁ ହଉଛି ଫିଜିକାଲ ଏଜୁକେସନ, ଜେନେରାଲ ଏଜୁକେସନରେ ଯାହା ସବୁ ଆସୁଛି। ତେଣୁ ଜେନେରାଲ ଏଜୁକେସନ ମଧ୍ୟ ତମେ ସବୁ ପଢୁଛ, ୟେସ୍ ନା ନୋ କୁହ? ଆରେ କୁହ। ତ I think ତମେ ସମସ୍ତେ ଜେନେରାଲ ଏଜୁକେସନକୁ ଭଲ ଭାବରେ ବୁଝିଦେଲ। ଆଉ ଯୋଉମାନେ ବୁଝିନ, ତମେ ପେଜ ନମ୍ବର କେତେ ଅଛି କିଏ କହିପାରିବ?
ହଁ ସାର୍, ଲାଷ୍ଟ ଆଡୁ ଅଛି, ଲାଷ୍ଟ ଆଡୁ ଦେଖିଲି।
ହଁ, ସବୁ ଅଛି ପିଲାମାନେ, ମୁଁ ଏମିତି କୌଣସି ଜିନିଷ ଛାଡିନି, ହେଲା। ଏଠି ଦେଖ, ଏ ଜାଗାରେ ଅଛି, ପେଜ ନମ୍ବର 39 ର ଅଛି, 39 ର ଅଛି।
ଅଛି ସାର୍, ଅଛି, ଦେଖିଲି।
39 ର ଅଛି। 39 ରେ ମୁଁ ତମକୁ ଇଏ କହିଦେବି, ହେଲା। ହ୍ୟାଲୋ? ହ୍ୟାଲୋ?
ଆଜ୍ଞା ସାର୍।
ତ ଆକୁ ଯାଇକି ଟିକେ ରିଭିଜନ କରିଦବ, ହେଲା। ତାପରେ ନେକ୍ସଟ କୁ ଯିବା।
ଆଜ୍ଞା ସାର୍।
ଏଇଟା କେତେ ଦେଖ, ଏ ଯାହା ଇମ୍ପୋର୍ଟାଣ୍ଟ ନାହିଁ, ପରୀକ୍ଷାରେ ଆସିବନି କୋଶ୍ଚିନ୍। ମୁଁ କହିଦଉଛି, ଯୋଉ ଯାହା ଇମ୍ପୋର୍ଟାଣ୍ଟ ଅଛି ସେଇଟା ମୁଁ କହିଦେଇ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ପରୀକ୍ଷାରେ କୋଶ୍ଚିନ୍ ଆସିବନି। ଏବେ ଯୋଉଟା ଉପର ଯାହା ପଢେଇଥିଲି, ସେଇଟା ସବୁ କୋଶ୍ଚିନ୍ ଆସିବ। ୟେସ୍, ବୁଝିପାରିଲ ନା? ତେଣୁ ଯୋଉଟା ପରୀକ୍ଷାରେ ଆସିବନି, ତାକୁ ଟାଇମ ୱେଷ୍ଟ କରିବାଟା ଆବଶ୍ୟକତା ନାହିଁ।
ଆଜ୍ଞା ସାର୍।
ଏଇଟାକୁ କହୁଛନ୍ତି ସ୍ମାର୍ଟ ଲର୍ଣ୍ଣରର ଷ୍ଟ୍ରାଟେଜି ବା strategical preparation of a smart learner. ତାପରେ ଆସ ହେଲ୍ଥ।
ରିକ୍ରିଏସନ।
ହଁ, ହ୍ୟାଲୋ।
ରିକ୍ରିଏସନ ଟା ଆସୁଛି ପ୍ରାୟ।
ହଁ, ମୁଁ ଯୋଉଟା କହୁଛି କହି କହି ଯାଉଛି, ତମେ ଟିକେ ଧୈର୍ଯ୍ୟ ଧରିକି ଶୁଣ ଆଟଲିଷ୍ଟ। ଦେଖ, କୋଉଟା ଇମ୍ପୋର୍ଟାଣ୍ଟ କଣ, ମୁଁ ସବୁ ଜିନିଷ କହି କହି ଯିବି କ୍ଲାସରେ। ଦେଖ, ଏବେ health education very important, recreation very important. Health education ଦେଖ, ଆମର ତ ଏକ୍ସଟ୍ରା ଟପିକ ଅଛି ହେଲ୍ଥ ଏଜୁକେସନକୁ ପଢିଆ। ସିଲାବସ ଦେଖ, ହେଲ୍ଥ ଏଜୁକେସନ ପଢିଆ ଆମେ ଏଇ ଜାଗାରେ, anatomy, physiology and health education. କିନ୍ତୁ ଏଇଠି କଣ ପାଇଁ ପଢିଆ? ଯେହେତୁ ଆମେ ଗୋଟେ ଫିଜିକାଲ ଏଜୁକେଟର, ଆମେ ଯଦି ହେଲ୍ଥ ଏଜୁକେସନ ପଢିଆନି ତ ଆମର ଫିଜିକାଲ ଏଜୁକେସନର କିଛି ମାନେ ନାହିଁ। ୟେସ୍ ନା ନୋ କୁହ?
Yes, sir.
ତେଣୁ ଇଏ ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ତେଣୁ କହିଥିଲି ନା ନାଇଁ, ଫିଜିକାଲ ଏଜୁକେସନ କଣ ପାଇଁ ଇଣ୍ଟିଗ୍ରାଲ ପାର୍ଟ? ମୁଁ ତମକୁ ଏଇଠି ଜଷ୍ଟିଫାଇ କହିବି ଫିଜିକାଲ ଏଜୁକେସନ କଣ ପାଇଁ ଇଣ୍ଟିଗ୍ରାଲ ପାର୍ଟ। ଆମେ ଏଠି ସବୁ ଏଜୁକେସନକୁ ଆମେ ପଢୁଛନ୍ତି, ଏଜୁକେସନରେ ଆମେ ପଢୁଛନ୍ତି। ତେଣୁ ଆଜି ଚାର୍ଲସ ବାଉଚର କହିଲେ ଯେ integral part of Process.
ଆଜ୍ଞା sir.
Okay, ତ କଣ ହେଲ୍ଥ ଏଜୁକେସନ ଦେଖିବା। ତ ହେଲ୍ଥ ଏଜୁକେସନ କଣ, ମୁଁ ତମ ସମସ୍ତଙ୍କୁ କହିଥିଲି ଗତ କ୍ଲାସରେ। ହେଲ୍ଥ ମୁଖ୍ୟ ଆମେ କଣ ପାଇଁ ପଢୁଛନ୍ତି ହେଲ୍ଥ? ପ୍ରଥମେ ଆମେ ଡିଜିଜ ଫ୍ରି ପାଇଁ ପଢୁଛନ୍ତି ହେଲ୍ଥକୁ। ୟେସ୍ ନା ନୋ କୁହ?
Yes, sir.
ବା health is a completely physical, mental, social well-being, not merely the absence of disease or infirmity. Yes ନା ନୋ କୁହ?
Yes, sir.
Health କଣ? ହେଲ୍ଥର ଅର୍ଥ ହଉଛି physically, mentally, socially, emotional, not merely the absence of disease. Absence ମାନେ କୌଣସି ରୋଗ ଆମକୁ ହବନି। ଆଉ ଆମେ ଫିଜିକାଲି, ମେଣ୍ଟାଲି, ସୋସିଆଲି, ଇମୋସନାଲି ସବୁ ଜାଗାରେ ହେଲ୍ଥ ରହିବାକୁ ପଡିବ। ଖାଲି ଫିଜିକାଲ ରହିଲେ ହବନି। ସବୁ ଜାଗାରେ ରହିଲେ ଏକା ଆମେ କହିବା ଗୋଟେ ବ୍ୟକ୍ତି ପ୍ରପର ହେଲ୍ଥ କଣ୍ଡିସନ ତାର ଭଲ ଅଛି। ତ ସେଥିପାଇଁ କୁହାଲା, health is a completely physically, mentally, social well-being, not merely the absence of disease or infirmity or deformity. କୌଣସି ଡିଫର୍ମିଟି ହେଇ ନଥିବା ଦରକାର। ତ ତାକୁ ଆମେ କହୁଛନ୍ତି ହେଲ୍ଥ। ତ ହେଲ୍ଥ ବୁଝିଲ। ଏଜୁକେସନ କଣ? ଏଜୁକେସନ କଣ କୁହ? What is education? Hello, what is education? Prabhati କହିଲ, ପ୍ରଭାତୀ। ହଁ, education is a systematical study. Shubham says education is a, Shubham କହିଲେ ଯେ education is a systematical study. Then Prabhati କହିଲ, ପ୍ରଭାତ କଣ, ପ୍ରଭିତା, ଦେନ୍ ସୁଲେଖା, ସୀତେଶ୍ୱର କହିଲ, ବେଣୁଧର କହିଲେ କଣ ହେଲ୍ଥ ଏଜୁକେସନ କଣ? ହେଲ୍ଥ ତ ବୁଝିଲ, ଏଜୁକେସନ କଣ କୁହ? What is education? Bhabesh କହିଲ।
Education is a lifelong process, never ending.
Yes, very good. ବଢିଆ କହିଲେ ସୁଲେଖା। Education is a continuous or a lifelong process. It is not a ended. ଇଏ କହିଲେ। ଆଉ କିଏ କଣ କହିବ? Anyone have any idea about education? Okay.
Education is a process of receiving knowledge.
Very good. ଆକାଶ କହିଲେ, ଆକାଶ ପରିଡ଼ା କହିଲେ, ଭେରି ଗୁଡ, ବଢିଆ। ହଁ, ବାଦଲ କୁହ।
Sir, Education is a modulation of behavior.
Modification, very good. Education is a modification of behavior. Every step is a modified. Yes, very good. ତ ଦେଖ, ତମେ ବହୁତ ବଢିଆ କହିଲ। ତ ପ୍ରଥମେ ମୁଁ ତମକୁ କହିଦଉଛି, ସବୁ ଗୁଡା ବଢିଆ କହିଲ। ଜଣେ ଜଣେ କହିଲା, ବାଦଲ କହିଲେ, ଆଉ ଗୋଟେ ବାଦଲ କହିଲେ, ଆଉ ଆକାଶ ବି କହିଲେ, ବଟ ବାଦଲ ରହୁଛି ଗୋଟେ ଏଜୁକେସନାଲି ଇଏରେ ଡେଫିନେସନଟା ଠିକ। ତ ଏଠି ଏଜୁକେସନ କଣ? ଗୋଟେ ମୋଡିଫିକେସନ ବିହେଭିୟର, ଗୋଟେ ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ଆଣେ। କେମିତି ଆଣେ ମୁଁ କହୁଛି। ତମେ ଏବେ ସବୁ ଆଗେ ଫିଜିକାଲ ଏଜୁକେସନ ମୋ କ୍ଲାସ ନେବା ପୂର୍ବରୁ ତମେ ଭାବୁଥିଲ, ହଁ, ଫିଜିକାଲ ଏଜୁକେସନରେ କଣ ଅଛି, ଏମିତି ପଢିଦେଇକି ପଳେଇବା। ଯେତେବେଳେ ମୁଁ ପଢେଇ ପଢେଇ ଗୋଟେ ଗୋଟେ ଲେସନକୁ ଅଗ୍ରସର କରି କରି ନଉଛି ବା ଗୋଟେ ଗୋଟେ ସବ୍ ଟପିକକୁ ଅଗ୍ରସର କରି କରି ଯାଉଛି, ତମର ମାଇଣ୍ଡରେ ପରିବର୍ତ୍ତନ ଆସୁଛି ନା ନାଇଁ ଯେ ମତେ ଯଦି ଏମିତି ପଢି ହେଲେ ମୁଁ ଗୋଟେ ଭଲ ରିସର୍ଚର ହେଇପାରିବି? ଆସୁଛି ନା ନାଇଁ କୁହ, କୁହ।
ଆଜ୍ଞା ସାର୍।
ତ ଆମର ଯୋଉ ଥିଙ୍କିଂରେ, ଆମର ଯୋଉ ବ୍ରେନ୍ ଷ୍ଟର୍ମିଂରେ ଯୋଉ ଚେଞ୍ଜେସ୍ ହଉଛି, ସେଇଟା ଏକା education. So education is a learning process when and where the changes of behavior and attitude to learn of different kind of knowledge thinking. ବୁଝିପାରିଲ? ଯୋଉ ଥିଙ୍କିଂ ମାଧ୍ୟମରେ ଆମର ଚେଞ୍ଜେସ୍ ହଉଛି, ବ୍ୟବହାରରେ ପରିବର୍ତ୍ତନ ହଉଛି, ବା ଆମର ଯୋଉ ବ୍ୟବହାର କରୁଥିଲେ ପୂର୍ବରୁ ତାକୁ ଚେଞ୍ଜେସ୍ ହଉଛି, ସେଇଟାକୁ ଆମେ କହୁଛନ୍ତି ଏଜୁକେସନ। ବୁଝିପାରିଲ ସମସ୍ତେ? କୁହ, ଆରେ କୁହ।
ଆଜ୍ଞା ସାର୍।
ତ ଏ ଦିଟି ଯାକ ଯଦି ମିଶେଇ ଦବା, ହେଲ୍ଥ ଏଜୁକେସନ ଯଦି ମିଶେଇ ଦବା, ତ ହେଲ୍ଥ ଏଜୁକେସନ କଣ କହିଲା? ଯଦି ଆମେ ବ୍ୟକ୍ତି ଆମେ physically, mentally, social wellbeing, not merely the absence of disease, କୌଣସି ରୋଗ ଦାଉରୁ ରକ୍ଷା, ସେ ରୋଗକୁ କିଭଳି ଭଲ କରିପାରିବା, ଯଦି ବି ରୋଗ ହଉଛି ତାକୁ କିଭଳି ଆମେ ନ୍ୟୁଟ୍ରିସନ ନେଇକି ଆମେ ଫୁଲଫିଲ୍ କରିପାରିବା, ବା ଆମକୁ ଧରିନିଅ ଗୋଟେ ଇଞ୍ଜୁରି ହେଇଗଲା, ସେ ଇଞ୍ଜୁରି ହେଲା ପରେ ଏତେ ସବୁ ସୁରକ୍ଷା ରହିଲେ ମଧ୍ୟ ଇଞ୍ଜୁରି ହେଲା ପରେ ସେ ଇଞ୍ଜୁରିରୁ କିଭଳି ବଞ୍ଚିବା। ଯଦି ଧରିନିଅ ଆମେ ଏବେ ନାର୍କୋଟିକ୍ସ ଆମେ ସେବନ କରୁଛନ୍ତି, ଗଞ୍ଜେଇ ଖାଇଦେଲେ, ଆଲକୋହଲ ଟେକିଂ କରିଦେଲେ, ତ ସେ ଆଲକୋହଲ ଅଧିକ ମାତ୍ରାରେ ନ କଲେ କଣ, ବା ଆଲକୋହଲ ଯଦି ନେଲେ ଆମ ଶରୀରରେ କଣ ହଉଛି, ତାର ଏଜୁକେଟିଂ ବିହେଭିୟର ଆମ ଭିତରେ ପରିବର୍ତ୍ତନ ଆସୁଛି, ତାକୁ ଆମେ କହୁଛନ୍ତି ହେଲ୍ଥ ଏଜୁକେସନ। ବୁଝିପାରିଲ ନା? କୁହ। ଧରିନିଅ ଆମକୁ ଏବେ ଖାସ ଥଣ୍ଡା ହେଇଯାଇଛି, ତ ଥଣ୍ଡା କଣ ପାଇଁ ହଉଛି ଆମେ ତାର ଫ୍ୟାକ୍ଟ ଜାଣିପାରିଲେ ଆଗେ ଆମେ ତାକୁ କହୁଛନ୍ତି ହେଲ୍ଥ ଏଜୁକେସନ। ତ ଥଣ୍ଡା କଣ ପାଇଁ ହେଲା, ତାର କାରଣ କଣ, ବା ଆମେ ଓଭର ୱେଟ୍ କଣ ପାଇଁ ହେଇଗଲେ, ବା ବିଲୋ ୱେଟ୍ କଣ ହେଲେ, ବା ଯୋଉଟା କି କହୁଛନ୍ତି ନର୍ମାଲ ୱେଟ୍ ବା ହେଲ୍ଥି ୱେଟ୍ କଣ ପାଇଁ ହେଲେ, ତାର ବଡିର ସେପ୍ କଣ ପାଇଁ ଚେଞ୍ଜେସ୍ ହଉନି, ଏ ସବୁର ନଲେଜରେ ଚେଞ୍ଜେସ୍ ହେଇକି ବା ବିହେଭିୟରରେ ଚେଞ୍ଜେସ୍ ହେଇକି ସେଇ ପ୍ରୋସେସଟାକୁ ଆମେ କହୁଛନ୍ତି ହେଲ୍ଥ ଏଜୁକେସନ। ବୁଝିପାରିଲ ସମସ୍ତେ? କୁହ, ଆରେ କୁହ। ତ ଏଇ ଜିନିଷକୁ ଆମେ ହେଲ୍ଥ ଏଜୁକେସନ କହୁଛନ୍ତି। ତ ଆମେ ଆକୁ ପଢିବା, ମୁଁ ତ ସାଧାରଣ ଭାଷାରେ ତମକୁ ବୁଝେଇଲି, ତ ଆମେ ଫିଜିକାଲ ଏଜୁକେସନ ଭାଷାରେ ପଢିବା ଯେ ହେଲ୍ଥ ଏଜୁକେସନ କଣ। It is the study of arts and science for promoting one state of complete physical, mental and emotional and social and spiritual environmental wellness is known as health education. ତ ଆମେ ଏ ସବୁ ଜିନିଷର ନଲେଜକୁ, ଏ ସବୁ ଜିନିଷର ୱେଲନେସ୍ ଉପରେ ଆମେ ପଢିବାର ପଦ୍ଧତିକୁ ଆମେ ହେଲ୍ଥ ଏଜୁକେସନ ବୋଲି କହୁଛନ୍ତି। And according to the World Health Organization, health is a state of complete physical, mental and social well-being, not merely the absence of disease or infirmity. ତ ତାକୁ ମଧ୍ୟ ହେଲ୍ଥ ବୋଲି କହୁଛନ୍ତି ବା ହେଲ୍ଥ ଏଜୁକେସନର ଗୋଟେ ପାର୍ଟ ବୋଲି କହୁଛନ୍ତି। And health education is a social science that draw from biological, environmental and psychological and physical medical sciences to promote health and prevent disease. ଦେଖିଲ, promote health and prevent disease and disability and premature death. ମାନେ premature death ହେଲେ ମାନେ ଏଜ ନ ହଉଣୁ ମରିଯିବା, ବୁଝିଲ? ଏ ଦାୟରୁ ଏଜୁକେଟିଂ ଡିଭାଇନ କରିବାର ବିହେଭିୟରାଲ ଚେଞ୍ଜେସକୁ ଆମେ କହୁଛନ୍ତି ହେଲ୍ଥ ଏଜୁକେସନ। ବୁଝିପାରିଲ ସମସ୍ତେ? କୁହ, ଆରେ କୁହ।
Yes, sir.
ତ ଏଇ ଜିନିଷ ଗୁଡାକୁ ଆମେ ହେଲ୍ଥ ଏଜୁକେସନ ର ପାର୍ଟ କହୁଛନ୍ତି। ତ ହେଲ୍ଥ ଏଜୁକେସନ ଆମକୁ ଏତିକି ଜିନିଷ ପିଲାମାନେ ଶିଖଉଛି। କଣ କଣ ଶିଖଉଛି ମୁଁ ଟିକେ କହିଦଉଛି ଏଗେଇନ ଆଉଥରେ, ଯୋଉ ରେଡ୍ ରେ ଦେଇଛି। ଇନଭାରମେଣ୍ଟାଲ, ବାୟୋଲୋଜିକାଲ, ଇନଭାରମେଣ୍ଟାଲ ମାନେ ଆମ ଇନଭାରମେଣ୍ଟରେ ଆମେ ଧରିନିଅ ବାହ୍ୟ ମଳମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। କାହିଁକି ବାହ୍ୟ ମଳମୁକ୍ତ କରିବା ପାଇଁ ଯାଉନାହାନ୍ତି, ବା ଟଏଲେଟ କରିବା ପାଇଁ ବାହାରକୁ ଯାଉନାହାନ୍ତି, ବା ଝାଡା ଫେରିବା ବାହାରକୁ ପଠଉନାହାନ୍ତି? କାହିଁକି ପଠଉନାହାନ୍ତି? କାହିଁକି ଆମ ଇନଭାରମେଣ୍ଟରେ ଆମେ ଯୋଉମାନେ ରହୁଛନ୍ତି ସେ ଇନଭାରମେଣ୍ଟରେ ବିଭିନ୍ନ ପ୍ରକାର ମାଇକ୍ରୋୱେଭ ରହୁଛନ୍ତି, ମାଇକ୍ରୋୱେଭ। ତ ସେ ମାଇକ୍ରୋୱେଭ ଯାହା କଣ, ମାଇକ୍ରୋୱେଭ ମାନେ କୀଟ ପତଙ୍ଗ, ଜୀବାଣୁ, ବୀଜାଣୁ ଏସବୁ ଯାହା ସେମାନେ ହେଲ୍ପଫୁଲ ଆଉ ଗୋଟେ ହାର୍ମଫୁଲ ଥାନ୍ତି। ଯଦି କିଛି ହାର୍ମଫୁଲ ରହିଯିଏ, ସେମାନେ ଆମକୁ ବିଭିନ୍ନ ପ୍ରକାର ପରବର୍ତ୍ତୀ ସମୟରେ ରୋଗଗ୍ରସ୍ତ କରେ। ତ ରୋଗଗ୍ରସ୍ତ କଲେ କଣ ହବ? ଆମକୁ ଛୋଟ ଛୋଟ ରୋଗ ହବ, ହବ ନା ନାଇଁ? କୁହ, ଆରେ କୁହ। ହ୍ୟାଲୋ।
Yes, sir.
ତ ଆମକୁ ଯଦି ରୋଗ ହେଲା, ଆମେ ରୋଗ ହେଲେ ଆମେ କଣ ହବା? ରୋଗୀ ହେଇଯିବା। ତ ରୋଗୀ ହେଇଗଲେ ଆମର କିଛି ଜୀବନରେ କିଛି କରିପାରିବାନି, ହେଲ୍ଥିଫୁଲ ରହିପାରିବାନି, ହେଲ୍ଥିଫୁଲ ଲାଇଫ ମେଣ୍ଟେନ କରିପାରିବାନି। ତ ରୋଗୀ ହେଇଗଲେ ଆମ ସମାଜ ପାଇଁ ଆମେ ନିଜେ ଗୋଟେ ପ୍ରେସର, ଆମ ଫ୍ୟାମିଲି ପାଇଁ ପ୍ରେସର, ଆମ ପାଇଁ ଆମେ ନିଜେ ନିଜେ ପ୍ରେସର। ଠିକ ନା ନାଇଁ? କୁହ, ଆରେ କୁହ। ହ୍ୟାଲୋ, ଆରେ।
Yes, sir. କରିପାରିବନି ସାର୍। Yes, sir.
Yes. ତ ଆମେ ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରେସର, ନିଜ ପାଇଁ ନିଜେ ପ୍ରେସର, ସମସ୍ତଙ୍କ ପାଇଁ ପ୍ରେସର। ତେଣୁ ଆମକୁ ରୋଗ ଦାଉରୁ ବଞ୍ଚିବା ପାଇଁ ଆମେ ସମସ୍ତେ କଣ କରୁଛନ୍ତି? ବାହ୍ୟ ମଳମୁକ୍ତ ଘୋଷଣା କରୁଛନ୍ତି ଯେ ବାହାରକୁ ଝାଡା ଫେରିବାକୁ ଯାଅନି, ତମେ ଟଏଲେଟ ୟୁଜ କର, ୟୁରିନାଲ ୟୁଜ କର, ଏଇଟା କହୁଛନ୍ତି। ବା ଆମେ ପୋଖରୀ ବନ୍ଧ ହୁଡାରେ ଆମକୁ ଝାଡା ଫେରିବା ପାଇଁ ଆମର ପ୍ରତ୍ୟେକ ଦିନ ଆମେ ସକାଳ ସକାଳ ଆମର ମ୍ୟୁନିସିପାଲିଟିସ୍, ଆମ ଗ୍ରାମ ପଞ୍ଚାୟତ ବା ଆମ ସହରାଞ୍ଚଳ କହୁଛି, ବା ମଇଳା ବାହାରେ ଫୋପାଡ଼ନ, ପାଣିକୁ ଗୋଟେ ଜାଗାରେ ଗାତ କରି ରଖନ, ଏସବୁ ଜିନିଷ ଗୁଡା କୁହାଯାଉଛି। କାହିଁକି? ଏନଭାରମେଣ୍ଟକୁ ଆୱାରନେସ୍ କରିବା ପାଇଁ। ୟେସ୍ ନା ନୋ କୁହ?
Yes, sir.
ତ ଏ ଯାହା ଆମେ ଯୋଉ ଜାଗାରୁ ଶିଖୁଛନ୍ତି, ସେଟାକୁ କହୁଛନ୍ତି ହେଲ୍ଥ ଏଜୁକେସନ। ୟେସ୍, ବୁଝା ପଡିଲା? କୁହ, ଆରେ କୁହ।
ଆଜ୍ଞା ସାର୍।
ତାପରେ ଧରିନିଅ ଆଉ ହେଲ୍ଥ ଏଜୁକେସନ ଆମେ କଣ ଶିଖୁଛନ୍ତି? ଯୋଉ ମେଡିକାଲ ରିଷ୍ଟ୍ରକ୍ଚର ଶିଖୁଛନ୍ତି ଯେ ମେଡିକାଲ ରିଷ୍ଟ୍ରକ୍ଚର। ସପୋଜ ଧରିନିଅ ଗୋଟେ ପିଲାକୁ ଜର ହେଇଗଲା, ଜର, ସରି, ଜର ନାହିଁ, ମୁଁ ଛୋଟିଆ ଉଦାହରଣ ଦଉଛି। ଗୋଟେ ପିଲାଟି ଖେଳିବା ସମୟରେ ତାର କିଛି ଗୋଟେ ଛୋଟିଆ ଧରଣର ଇଞ୍ଜୁରି ହେଇଗଲା। ତ ଆମେ ଏ ହେଲ୍ଥ ଏଜୁକେସନ ଆମକୁ ଶିଖାଏ ଯୋଉ ଆମର ମେଡିକାଲ ଷ୍ଟ୍ରକ୍ଚର କଣ, ଯେ କୋଉ ଜାଗାକୁ କେମିତି ମେଡିକାଲ ନବା, ତାକୁ କେମିତି ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ବା ଆମକୁ ଫାଷ୍ଟ ଏଡ୍ କେମିତି ପ୍ରୋଭାଇଡ କରିବା, ଏ ସବୁ ଜିନିଷ ଗୁଡା ଶିଖାଇଥାଏ। ୟେସ୍ ନା ନୋ କୁହ?
Yes sir.
Hello.
ଏସବୁ ଶିଖାଇଥାଏ ସାର୍।
ଏଇ ସବୁ ଜିନିଷର ଶିକ୍ଷା ଶିଖେଇଥାଏ। ତ ଆର ଆମେ ଡେସ୍କ୍ରିପ୍ଟିଭ ଟା, ଆର ଆମେ ପୁରା କନଷ୍ଟ୍ରକ୍ଟିଭ ଟା ଷ୍ଟଡିଟା ଆମେ କୋଉଠି କରିବା? ଏଇ ଜାଗାରେ କରିବା, ହେଲ୍ଥ ଏଜୁକେସନରେ କରିବା। ଏଇଠୁ ଏତିକି ଦେଖ, important of health education and the role of physical education teacher in school health education program. ତ ଏଇଟା ଆମେ ବା ସ୍କୁଲ ହେଲ୍ଥ ପ୍ରୋଗ୍ରାମରେ ଆମେ କେମିତି ଏଇଠୁ ପଢିବା ଆମେ ହେଲ୍ଥ ଉପରେ ନ୍ୟୁଟ୍ରିସନ କେମିତି, ମେଡିକାଲ ଏକ୍ସାମିନେସନ କେମିତି, ଇଫେକ୍ଟ ଅଫ ଡିଫରେଣ୍ଟ ଡିଜିଜେସ୍ ଆଉ ପ୍ରିଭେନ୍ସନ, ଏସବୁ ଜିନିଷ ଆମେ ହେଲ୍ଥ ଏଜୁକେସନରେ ପଢିବା, ଆର ଇଫେକ୍ଟିଭ ଷ୍ଟଡିଟା। ତେଣୁ ଏବେ ତମେ ବର୍ତ୍ତମାନ ଏତିକି ଜିନିଷ ମିନିଂ ରଖ। ଏଇ ମିନିଂଟା ତମର ଯେତେ ବି ବଡ ବଡ ପାଠ ଅଛି, ତମକୁ ପୁରା ଆସାନ କରିଦବ। ବୁଝିଲ? କୁହ, ହ୍ୟାଲୋ।
Yes sir.
Health education ତମେ ରଖ। ହେଲ୍ଥ ଏଜୁକେସନ ତମକୁ ପଚାରିବ, according to World Health Organization meaning କଣ ହେଲ୍ଥର? ତ ଏଇଠୁ ଏତିକି କହିବ, health is a state of complete physical, mental, social wellbeing, not merely the absence of disease. ଆଉ ତମକୁ ଯଦି କିଏ ପଚାରିବ ହେଲ୍ଥର ମିନିଂ କଣ, ହେଲ୍ଥ ଏଜୁକେସନର, ହେଲ୍ଥର କହିଦେଲା ତ ଏଇଟା କହିଦବ। ହେଲ୍ଥ ଏଜୁକେସନର ମିନିଂ କଣ, ତ ତମେ ଡାଇରେକ୍ଟ କହିବ, health education is a social science. Yes ନା ନୋ? ଆରେ କୁହ।
Yes, sir.
ତ ଆମର ଫିଜିଓଲୋଜିକାଲ, ଏନଭାରମେଣ୍ଟାଲ, ତାପରେ ସ୍ପିରିଚୁଆଲ ବା ମେଣ୍ଟାଲି, ଫିଜିକାଲ, ମେଡିସିନାଲ ଏଣ୍ଡ ଆକୁ ଜାଣିବା ସହିତ ଆମର ହେଲ୍ଥକୁ ପ୍ରମୋସନ କରେ ଆଉ ଡିଜିଜରୁ ବଞ୍ଚାଏ ବା ପ୍ରିଭେଣ୍ଟ କରେ, ଡିଜାବିଲିଟି ପ୍ରିଭେଣ୍ଟ କରେ ଆଉ ପ୍ରିମେଚୁଅର ଡେଥ୍ କଣ୍ଟ୍ରୋଲ କରେ ଆଉ ଏଜୁକେଟେଡ ଡ୍ରିଭେନ୍ ଥ୍ରୋରେ ଆମ ବିହେଭିୟରରେ ଚେଞ୍ଜେସ୍ କରେ, ତାକୁ ଆମେ ହେଲ୍ଥ ଏଜୁକେସନ କହୁଛନ୍ତି। ଏତିକି ଜିନିଷ ପିଲାମାନେ ମନେ ରଖିବ। ଓକେ, କୁହ।
Yes, sir.
Yes. ଆହୁରି ହେଲ୍ଥ ଏଜୁକେସନ ଟିକେ ଶିଖଉଛି ଆମର ମେଡିକାଲ ସିଷ୍ଟମକୁ ଜାଣିବା ପାଇଁ। ଏଇଟା ଆମର ଏଜୁକେସନରେ ନାହିଁ, ବଟ କହିଦଉଛି। ଏବେ ମୁଁ କହିଥିଲି ଯେ ଗୋଟେ ପିଲାଟି ଗୋଟେ ଖେଳିବା ସମୟରେ ଇଞ୍ଜୁରି ହେଲା। ଇଞ୍ଜୁରି ହେଲେ, ଧରିନିଅ ବଡ ଧରଣର ଇଞ୍ଜୁରି ହେଲେ, ତ ଆମେ ପ୍ରଥମେ କୋଉଠି ନଉଛନ୍ତି? ଆମେ ଯଦି ଗୋଟେ ପଞ୍ଚାୟତରେ ଥାଉଛେ, ଆମେ କୋଉଠି ନଉଛନ୍ତି?
ଫାଷ୍ଟ ଏଡ୍ କରିବା ସାର୍ ଫାଷ୍ଟ।
ଫାଷ୍ଟ ଏଡ୍ କରିବା। ଫାଷ୍ଟ ଏଡ୍ ରେ ଯଦି ଆମେ ବିଫଳ ହେବା, କୋଉଠି ନଉଛନ୍ତି?
ପାଖ ହସ୍ପିଟାଲ ସାର୍।
କୋଉଠି ନଉଛନ୍ତି? ଆଁ?
ପ୍ରାଥମିକ ମେଡିକାଲ।
ପ୍ରାଥମିକ ଉପଚାର କେନ୍ଦ୍ର ଥାଉଛି। ତ ତାକୁ ତାର ନାଁ ଚେଞ୍ଜ ହେଇଗଲା, ତାର ନାଁ ଚେଞ୍ଜ ହେଇଗଲା ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର। ବୁଝିପାରିଲ? କୁହ, hello.
Health and wellness centre.
Health and wellness centre. ତାର ନାଁଟା, ପ୍ରାଥମିକ ଚିକିତ୍ସା କେନ୍ଦ୍ରର ନାଁ ଚେଞ୍ଜ ହେଇକିରି ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ହେଇଗଲା। ତ ଇଏ ଗୋଟେ ଆମର ଗୋଟେ ପ୍ରାଇମେରୀ ଟେରିଟାରୀ ମାଧ୍ୟମ ଅଫ ହେଲ୍ଥର ଗୋଟେ ଷ୍ଟ୍ରକ୍ଚର ଇଏ। ତାପରେ ଦେଖ, ମୁଁ ବୁଝେଇ ବୁଝେଇ ଯାଉଛି ପିଲାମାନେ। ଇଏ ରହିଲା ଫାଷ୍ଟ ଷ୍ଟେଜ। ତାପରେ ସେକେଣ୍ଡ ଷ୍ଟେଜ, ଯଦି ଧରିନିଅ ଆମର ଏ ଜାଗାରେ ଆମର ରିଫେର କଲା ଡକ୍ଟର, ତ ଇଏ କହିବ ଯେ ପ୍ରାଇମେରୀ ଷ୍ଟେଜରେ ଭଲ ଆମେ ଏଇଟା ନାହିଁ ଇନଷ୍ଟ୍ରୁମେଣ୍ଟ। ତ ଆମର ଯଦି ରିଫେର କଲେ ଆମେ ଯାଉଛନ୍ତି CHC, community health centre. Yes ନା ନୋ କୁହ?
Yes, sir.
Community health centre ଅର୍ଥ ହଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବ୍ଲକ ହେଡକ୍ୱାର୍ଟରରେ ମ୍ୟାକ୍ସିମମ୍ ଥାଉଛି ବା ବ୍ଲକର ଯୋଉଟା ବଡ ପଞ୍ଚାୟତ, ବଡ ପଞ୍ଚାୟତରେ ଥାଉଛି। ୟେସ୍ ନା ନୋ? ତ ତମେ ନିଜେ ନିଜେ କେବେ କୁହ, କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଯାଇଛ ନା ନାଇଁ କୁହ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତେ ଯାଇଛ ପିଲାମାନେ, କିନ୍ତୁ ତମେ ଯାଇଛ କିନ୍ତୁ ରିଷ୍ଟ୍ରକ୍ଚର ଜାଣିନ, ରିଷ୍ଟ୍ରକ୍ଚର ଜାଣିନ, ଯାଇଛ। ତାପରେ ଧରିନିଅ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ତମକୁ ଯଦି ରେଫର କରେ, ତ କୋଉଠି ଯାଉଛ କୁହ?
Hello?
District head.
Very good. District headquarter hospital, district DHQ, district headquarter hospital, DHQ, DHQ. ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୁ ଯାଉଛ। ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କଣ ଗୋଟେ ସିଟି ହସ୍ପିଟାଲ ଟାଇପର ଥାଉଛି, ସିଟି ହସ୍ପିଟାଲ ଟାଇପର ଥାଉଛି ବା ଆକୁ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ମଧ୍ୟ କହୁଛନ୍ତି, ସିଟି ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ମଧ୍ୟ କହୁଛନ୍ତି ଆକୁ। ବୁଝା ପଡିଲା ସମସ୍ତଙ୍କୁ? ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯୋଉଟେ ବେଶୀ ପପୁଲେସନ, ସେ ଜାଗାରେ ଏଇ ମେଡିକାଲଟା ଥିବ। ବୁଝିପାରିଲ? କୁହ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
Yes, sir.
Net ଆସୁନି ମୋର। ହ୍ୟାଲୋ?
ଆସୁଛି, ଆସୁଛି।
ଆସୁଛି ସାର୍, ଆସୁଛି।
ଗୋଟେ ସୂର୍ଯ୍ୟକାନ୍ତ ପ୍ରଧାନ କହୁଛନ୍ତି ନେଟ୍ ଆସୁନି ବୋଲି। ସୂର୍ଯ୍ୟକାନ୍ତ ପ୍ରଧାନ ଅଛ ତ କ୍ଲାସରେ? ଓକେ। ଯାହାର ପଢିବାର ନଥିବ, ସିଏ ନେଟ୍ ଆସୁନି ଲିଆ କହିବ, ବଟ୍ ମୋର ସାଇଡରେ ନେଟ୍ କ୍ଲିୟର ଅଛି। ଇସ୍ ନା ନୋ? ଯିଏ କ୍ଲାସ କରିପାରୁନି, ସିଏ ତାର କହୁଛି ନେଟ୍ ପ୍ରୋବ୍ଲେମ। ତାପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯୋଉଟା କି ଆମର ବ୍ରହ୍ମପୁରରେ ଅଛି, ମୋ ଗଞ୍ଜାମର କଥା କହୁଛି, ଅଛି ନା ନାଇଁ ସିଟି ହସ୍ପିଟାଲ? କୁହ। ହ୍ୟାଲୋ?
ସାର୍, ହଁ, ଅଛି ସାର୍, ଅଛି।
ଏ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ସିଡିଏମଓ ରହୁଛି। ସିଡିଏମଓ ମାନେ ଚିଫ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଇଏ। ତ ଯଦି ବି ଏଇଠି ଗୋଟେ ବ୍ୟକ୍ତି ପ୍ରୋବ୍ଲେମ ହେଲା, ତ ଆମେ ଆଉଥରେ କୋଉଠି ରେଫର କରୁଛନ୍ତି? କୋଉଠି ରେଫର କରୁଛନ୍ତି? ହ୍ୟାଲୋ, ହ୍ୟାଲୋ, କୋଉଠି ରେଫର କରୁଛନ୍ତି?
Medical college, medical College.
Very good. Medical କଲେଜକୁ ଆମେ ରେଫର କରୁଛନ୍ତି। ତ ମେଡିକାଲ କଲେଜକୁ ଆମେ ଆଉଥରେ ରେଫର କରୁଛନ୍ତି, ହେଲା? ମେଡିକାଲ କଲେଜକୁ ଆମେ ରେଫର କରୁଛନ୍ତି। ଯଦି ବି ମେଡିକାଲ କଲେଜରେ ଯଦି ଗୋଟେ ପେସେଣ୍ଟ ନ ଭଲ ହେଲେ, ଆଉଥରେ କୋଉଠି ରେଫର କରୁଛନ୍ତି କହିଲ? କିଏ କହିପାରିବ?
ଷ୍ଟେଟ।
ହଁ।
ଷ୍ଟେଟ ମେଡିକାଲ। ଆଉ ଷ୍ଟେଟରେ ଯୋଉଟା ମେଡିକାଲ, ଆମେ ଯେମିତି କଟକ ଯାଉଛନ୍ତି କି ଭୁବନେଶ୍ୱର।
କୋଉଠି ରେଫର କରୁଛନ୍ତି?
State medical.
Very good, AIIMS. AIIMS.
Central medical.
AIIMS. ଆରେ ଦେଖ, ମେଡିକାଲ କଲେଜ ପ୍ରତ୍ୟେକ ଷ୍ଟେଟରେ ଥାଏ, ହେଲା? ପ୍ରତ୍ୟେକ ଷ୍ଟେଟ ରୁ ଯଦି ନ ଭଲ ହେଲା ହେଲେ ଆମେ କଣ କରନ୍ତି? ସେଣ୍ଟ୍ରାଲକୁ, ମାନେ ଭାରତ ସରକାରର ଯୋଉ ପ୍ରତିଷ୍ଠିତ ଅନୁଷ୍ଠାନ All India Institute of Medical Science, ତ All India Institute of Medical Science କୁ ଆମେ ରେଫର କରୁଛନ୍ତି। So these are the structure which have been learn about the health education. ତ ଆମେ ହେଲ୍ଥ ଏଜୁକେସନ ସେଗମେଣ୍ଟରେ ଆମେ ଜାଣୁଛନ୍ତି। ପିଲାମାନେ ଦେଖ, ଏଇଟା ଗୋଟେ ପାଠ, ଏଇଟା ସୋସିଆଲ ହେଲ୍ଥର ଗୋଟେ ପାଠ, ବୁଝିପାରିଲ ନା? ସୋସିଆଲ ହେଲ୍ଥ ପାଠ ମୁଁ ଯଦି ତମକୁ ଦେଖେଇ ମୋର ପିପିଟିରେ, ଦେଖ, ଦେଖଉଛି ପିପିଟି ତମକୁ। ଯଦି ନାଇନ୍ଥ କ୍ଲାସରେ ଅଛି ଏଇଟା ସୋସିଆଲ ଏଜୁକେସନ, ସୋସିଆଲ ହେଲ୍ଥ, ବୁଝିପାରୁଛ ନା? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଶୁଭୁଛି ସାର୍, କୁହନ୍ତୁ ସାର୍, କୁହନ୍ତୁ, ଶୁଭୁଛି।
ତ ଟିକେ ତମେ ଯଦି ପାଟି କରିପାରୁନ ନା, ମତେ ଶୁଭୁନି, ତମେ ଟିକେ ଆନ୍ସର ଦଉତ ମତେ, ହେଲା? ଏହା ତମ ସବୁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ପଢେଇବ, ହେଲା? ଏଇଠି ପଢେଇବନି, ଏଇଟା ନାହିଁ, ବଟ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ଅଛି। ଦେଖ, ମୁଁ ଦେଖଉଛି ମୋର ବହି। ସେଭେନ୍ଥ ନା ଏଇଥ କ୍ଲାସରେ ଅଛି, ହେଲା? ହଁ, ଦେଖ, ଏଇଠି ଆସିଲା, ଦେଖ, ସେଭେନ୍ଥ କ୍ଲାସରେ ଅଛି, ହେଲା? ସୋସିଆଲ ହେଲ୍ଥ ହେଲେ ଅଛି, ହେଲା? ହ୍ୟାଲୋ।
ଆଜ୍ଞା ସାର୍।
ଟିକେ ଦେଖେଇ ଦଉଛି। ମୁଁ ଯୋଉଟା ପଢେଇବାର ନା, ମୁଁ ତ ସେଇ ମୁଁ 11th 12 ନବାର, ଫିର ବି କେତେବେଳେ କେତେବେଳେ ପିଲାଙ୍କୁ ପିପିଟି ବନେଇ ପଢେଇଦବା। ଦେଖ, ସୋସିଆଲ ହେଲ୍ଥରେ ତମେ ଯୋଉ କମ୍ୟୁନିଟି ହେଲ୍ଥ ଯୋଉଟା ତମେ ପଢିଲ, ମୁଁ ପଢେଇଲି ନା କମ୍ୟୁନିଟି ହେଲ୍ଥ ହେଲି। ଆରେ, କମ୍ୟୁନିଟି ହେଲ୍ଥ ହେଲି ପଢିଛି ନା ନାଇଁ? ଦେଖ, କମ୍ୟୁନିଟି ହେଲ୍ଥ, ପର୍ସନାଲ ହେଲ୍ଥ ପଢିଛି ନା ନାଇଁ?
ତ community health and community health କଣ? ଆମ ଯୋଉ ଷ୍ଟ୍ରକ୍ଚର ଦେଖ, ପ୍ରାଇମେରୀ ଲେଭେଲରେ କୋଉଟା ରହୁଛି, ସେକେଣ୍ଡାରୀ ଲେଭେଲରେ କୋଉଟା ରହୁଛି, ଟେରିଟୋରୀ ଲେଭେଲରେ କୋଉଟା ରହୁଛି, ହେଲ୍ଥ ସେକ୍ଟର ଇନ୍ ଇଣ୍ଡିଆ ବା health care system in India. ତ ତମେ ଦେଖିଲ ପ୍ରାଇମେରୀରେ କୋଉଟା ରହିଲା, ସେକେଣ୍ଡାରୀରେ କୋଉଟା ରହିଲା। ତ ଏଇ ଜିନିଷ ଗୁଡାକ ଯୋଉଟା ତମକୁ ଏବେ ମୁଁ ଟିକେ ପୂର୍ବରୁ ତମକୁ ପଢେଇଲି ଯେ କୋଉଟା କୋଉଟା। ତ ପ୍ରାଇମେରୀରେ ଆମର CW ମାନେ HWC, CHC, ଏ ଯାହା ସବୁ ପ୍ରାଇମେରୀ ସେଗମେଣ୍ଟରେ ଯାଉଛି, ବୁଝିପାରିଲ? ଯୋଉଟା ସବ୍ ଡିଷ୍ଟ୍ରିକ୍ଟ ସେଣ୍ଟର ଗୁଡାକ ତମର ପ୍ରାଇମେରୀରେ ଯାଉଛି ବା ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଲେ ଯୋଉଟା କହୁଛ, ଯୋଉଟା ବର୍ତ୍ତମାନ ଏଇଟା ହେଇଗଲାଣି ହେଲ୍ଥ ଆଣ୍ଡ କଣ ୱେଲନେସ ସେଣ୍ଟର। ୟେସ୍ ନା ନୋ କୁହ? ହ୍ୟାଲୋ। ତାପରେ ସବ୍ ସେଣ୍ଟର, ସବ୍ ସେଣ୍ଟର ମାନେ ଯୋଉଟା କି ତମର ହେଲ୍ଥ ଆଣ୍ଡ ୱେଲନେସ ସେଣ୍ଟର ପରେ ଗୋଟେ ରହୁଛି ଗୋଟେ ଡିଭିଜନରେ ଗୋଟେ ସବ୍ ସେଣ୍ଟର ଟାଇପ ରହୁଛି। ଆଠୁ ଟିକେ ଭଲ ଏଇଟା, ଆଠୁ ଟିକେ ଭଲ, କିନ୍ତୁ ଆମ ରାଜ୍ୟରେ ନାହିଁ, ମହାରାଷ୍ଟ୍ରରେ ଅଛି, ଦିଲ୍ଲୀରେ ଅଛି, ଆମ ରାଜ୍ୟରେ ନାହିଁ ଏଇ ଜାଗାଟା, ଏଇ ଜିନିଷଟା ନାହିଁ। ଆମ ରାଜ୍ୟରେ ଡାଇରେକ୍ଟ ସେକେଣ୍ଡାରୀଟା ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ବା CHC। CHC ଅଛି ନା ନାଇଁ ଆମ ରାଜ୍ୟ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହ ଓଡିଆରେ ଯୋଉଟା କହୁଛ। ହ୍ୟାଲୋ।
ଅଛି ସାର୍, ଅଛି।
ତ ସେଇଟାକୁ ଆମର ସେକେଣ୍ଡାରୀ ବୋଲି କହୁଛନ୍ତି। ତାପରେ ଯୋଉ ଟେରିଟୋରୀ ରହିଲା, ଯୋଉଟା କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବା ମେଡିକାଲ ହସ୍ପିଟାଲ ହେଲେ ଯୋଉଟା କହୁଛ, ସେଟା ହଉଛି ତୃତୀୟ ସ୍ତରର। ତାପରେ ଯୋଉ ରହିଲା ତୃତୀୟ ସ୍ତରରେ ଯାହା ଯାହା ତମର ଆସିଲା AIIMS, All India Institute of Medical Science, ତ ଏ ଯାହା ସବୁ ତମର ହଉଛି କଣ ଥାର୍ଡ ଏଣ୍ଡ ଯୋଉ ଯାହାକି ଥାର୍ଡ ଲେୟରର ଇଏ ଗୁଡାକ। ତ ଏ ସବୁ ଜିନିଷ ଗୁଡାକ ତମେ କା ଥ୍ରୁରୁ ପାଉଛ କହିଲ? କା ଥ୍ରୁରୁ ପାଉଛ? ହ୍ୟାଲୋ, ଆରେ କୁହ, କା ଥ୍ରୁରୁ ପାଉଛ ତମେ ସେ ଯାହା ସବୁ? ହଁ, ଆରେ ତମେ ହେଲ୍ଥ ଏଜୁକେସନ ଥ୍ରୁରୁ ନଲେଜ ପାଉଛି ଯେ ତମକୁ କୋଉ ମେଡିକାଲରେ କଣ କରିବାକୁ ପଡିବ। ଏବେ ତମ ଘରରେ ଯଦି ଗୋଟେ ମାଡ ହବ, ତମେ ଯଦି ଗୋଟେ ମାଡଟା ସିରିୟସ ଧରଣ ହେଇଛି, ତମେ ତାକୁ ଡାଇରେକ୍ଟ କହିକି ଗାଁ ହସ୍ପିଟାଲକୁ ଯା ହେଲି ଲାଇନ ଲଗେଇକି, ତମେ ତାକୁ ଡାଇରେକ୍ଟ ରେଫର କରିବ ଯେ ତୁ ଯାହାରି ମେଡିକାଲ କଲେଜକୁ। ୟେସ୍ ନା ନୋ କୁହ? ହ୍ୟାଲୋ।
Yes sir.
ଏ ଯୋଉ ଆଇଡିଆ ଗୁଡାକ ତମକୁ ଏକ୍ସପ୍ଲୋରିଂ ଯୋଉ ନଲେଜ ମିଳୁଛି, ହେଲ୍ଥ ଏଜୁକେସନ ସବଜେକ୍ଟରୁ ମିଳୁଛି। ୟେସ୍ ନା ନୋ? ମେଡିକାଲ ସିଷ୍ଟମ କଣ, ମେଡିକାଲ ଫେସିଲିଟି କଣ, ଏ ସବୁ ଜିନିଷ ତମକୁ ସୋସିଆଲ ହେଲ୍ଥରୁ ମିଳୁଛି ବା ହେଲ୍ଥ ଏଜୁକେସନର ଗୋଟେ ପାର୍ଟ ଯୋଉଟା କହୁଛନ୍ତି ସୋସିଆଲ ହେଲ୍ଥ, ଏ ସବୁ ଜିନିଷ ମିଳୁଛି ଯେ primary education, primary health centre ଗୁଡାକରେ କଣ କଣ, PHC ଜାଗାରେ କଣ କଣ ସବୁ ମିଳିବ, ସେ ଜାଗାରେ କିଏ କିଏ ହ୍ୟୁମାନ ରିସୋର୍ସ ଥାଉଛନ୍ତି, ମେଡିକାଲ ଅଫିସର ଥାଉଛନ୍ତି, ଫାର୍ମାସିଷ୍ଟ ଥାଉଛନ୍ତି ନା ଲାବୋରେଟୋରୀ ଆସିଷ୍ଟାଣ୍ଟ ଥାଉଛନ୍ତି ନା କିଏ ଥାଉଛନ୍ତି, କେତେ ଲୋକରେ ଗୋଟେ ଲୋକକୁ ସେ ଟ୍ରିଟମେଣ୍ଟ କରିବା ପାଇଁ ଏରିଆ ମିଳୁଛି। ତ ଏ ସବୁ ଜିନିଷ ଯାହା ତମକୁ ସେଇ ଜାଗାରୁ ମିଳୁଛି। ତ ଏଇଟା ଦେଖ ପିଲାମାନେ, ଯାହା ସବୁ ଡିପ୍ ଟପିକ ଗୁଡାକ। ତମେ ଭାବନ ଫିଜିକାଲ ଏଜୁକେସନ ନାହିଁ ନର୍ମାଲ ଟପିକ ଗୁଡା। ଏଟା ପ୍ରାଇମେରୀରେ କେବଳ ଗୋଟେ ଡକ୍ଟରଟେ ବସିଥିବ, ଜଷ୍ଟ ଦେଖିଦେଇକିରି ସେ ତମର ଇମ୍ୟୁନାଇଜେସନ ଏ ଯାହା ପାଇଁ କେବଳ ବସିଥିବ। ସେକେଣ୍ଡାରୀରେ ତମେ ଯେତେବେଳେ ଯିବ, ସେଇଟା ଟିକେ ଆଉ ଟିକେ ଆଡଭାନ୍ସ ଫେସିଲିଟି ମିଳିବ, ହେଲା। ଭେକ୍ଟର ବୋର୍ନ ଡିଜିଜ ଗୁଡାକ, ମସ୍କିଟୋସ୍, ଏ ଗୁଡେ ତାଙ୍କୁ ବେସିକାଲି ଶିକ୍ଷା ଦଉଥିବେ ପ୍ରାଇମେରୀ ସେକେଣ୍ଡାରୀରେ। ତାପରେ ତମେ ଯେତେବେଳେ ସୁପର ସ୍ପେସିଆଲିଷ୍ଟ ବା ଇଏ ଗୁଡାକ ତମର ଯୋଉ ଟେରିଟୋରୀ ଲେଭେଲ ଯିବ ବା ତୃତୀୟରେ ସବୁ ବଡ ବଡ ଜିନିଷ ଗୁଡା ଥିବ, ହେଲା। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ ବା ତମର ମେଡିକାଲ କଲେଜ ହଉ, ଏ ଜାଗାରେ ତମର ଥିବ। ବୁଝିପାରିଲ ନା ସମସ୍ତେ? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତ ଏ ସବୁ ଆଇଡିଆ ଗୁଡାକ, ଏ ସବୁ ନଲେଜ ଗୁଡାକ ତମକୁ ହେଲ୍ଥ ଏଜୁକେସନ ରୁ ମିଳେ, ହେଲ୍ଥ ଏଜୁକେସନ ରୁ ସୋସିଆଲ ହେଲ୍ଥ ରୁ ମିଳେ। ୟେସ୍, ଆଉ ସୋସିଆଲ ହେଲ୍ଥ ଆଉ କମ୍ୟୁନିଟି ହେଲ୍ଥ ରୁ ମିଳେ। ତେଣୁ ତମକୁ କମ୍ୟୁନିଟି ହେଲ୍ଥ ଆଉ personal health and community health and social health ଉପରେ ତମକୁ ହେଲ୍ଥ ଏଜୁକେସନ ରେ ପଢାଯାଏ ପିଲାମାନେ। ଇଏ ଗୋଟେ ବଡ ଟପିକ ପିଲାମାନେ, ହେଲା, ଯୋଉଟା କି ସେଭେନ୍ଥ କ୍ଲାସ, ଏଇଥ କ୍ଲାସରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ପଢାଯାଉଛି। ଦେଖ, ତାଙ୍କର ସିଲାବସ ମୁଁ ଦେଖେଇ ଦଉଛି। ଦେଖ, ତମେ ଜାଣିଥିବା ଦରକାର ପିଲାମାନେ, ଯା ତମେ ଜାଣୁନ ତ ସବୁ ଅନ୍ଧାରରେ ବାଡି ବୁଲଉଛ। ଦେଖ, ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ। ଦେଖ, ଅକ୍ଟୋବର ମାସରେ ସେଭେନ୍ଥ କ୍ଲାସରେ କଣ ପଢା ହଉଛି? We and environment, vector borne diseases, environmental pollution and health, food and nutrition, health education ର ଯାହା ସବୁ। ସୋସିଆଲ ହେଲ୍ଥ ପଢା ହଉଛି ନା ନାଇଁ? ସୋସିଆଲ ହେଲ୍ଥ କୁହ, କୁହ। ହ୍ୟାଲୋ।
ଆଜ୍ଞା
ଆଜ୍ଞା ସାର୍।
Sir.
ତାପରେ ଦେଖ, consumer health and sports services, government health services କଣ କଣ ମିଳୁଛି, ସ୍ପୋର୍ଟସ ସ୍କଲାରସିପ ଆଣ୍ଡ ଆୱାର୍ଡ, ଏ ସବୁ ଜିନିଷ ପାଠରେ ଅଛି ପିଲାମାନେ। ତମେ ଭାବନ ଯେ ପାଠରେ ନାହିଁ ବୋଲି, ସାର୍ ସବୁ ମନ ଇଚ୍ଛା କହି ଦଉଛନ୍ତି ବୋଲି। ଏହା ସବୁ ପାଠରେ ଅଛି, ହେଲା। ବିନା ପାଠରେ କୌଣସି ଜିନିଷ ତମକୁ କୁହାହଉନି, ହେଲା।
ତ ଆକୁ ତମେ ସମସ୍ତେ ବୁଝିପାରିଲ ତ? କୁହ। ହ୍ୟାଲୋ।
ଆଜ୍ଞା ସାର୍।
ହେଲେ ଏବେ ଟିକେ ଟିକେ ପୂର୍ବରୁ ମୁଁ ଯୋଉ ଏ ସବୁ ରାମାୟଣ ମହାଭାରତ ପଢେଇଲି, ଏ ଯୋଉ ରାମାୟଣ ମହାଭାରତ ସବୁ ପଢେଇଲି, ଏ ରାମାୟଣ ମହାଭାରତ ତମର କେବେ ପରୀକ୍ଷାରେ ଆସିବନି, ହେଲା। ଏ ଯାହା କେବଳ ତମର ନଲେଜ ପାଇଁ। ତ ମୁଁ ଯେହେତୁ ତମକୁ ବେସିକ ରୁ ପଢଉଛି ନା, ତେଣୁ ଏହା ସବୁ ଦେଖେଇଲି। କମ୍ୟୁନିଟି ହେଲ୍ଥ କଣ, ସୋସିଆଲ ହେଲ୍ଥ କଣ, ପର୍ସନାଲ ହେଲ୍ଥ କଣ, ଏହା ସବୁ ତମକୁ ଦେଖେଇଲି, ଆର ଏକ୍ସପ୍ଲୋରିଂ ଆଇଡିଆ ଦେଲି। ବଟ କୋଶ୍ଚିନ୍ କଣ ଆସିବ ଏ ଜାଗାରେ ଅଛି। ଏତିକି ତମେ ପଢିଗଲେ କମ୍ପିଟେଟିଭ କୋଶ୍ଚିନ୍ କୁ ସଲ୍ଭ କରିପାରିବ, ବୁଝିପାରିଲ? କିନ୍ତୁ ତମେ ମାନେ କଣ କରିବ, ଯିଏ ମୋ କ୍ଲାସ ନ ଆସିକି ସିଏ କଣ କରିବ, ଏ ଯାଉ ପଢିଦେଇକି ରଟା ମାରିଦେଇକି ପଳେଇବ। ଏ ଯାହା ପଢିଦେଲେ କଣ ପରୀକ୍ଷାରେ ପାସ୍ ହେଇଯିବ କି? ଏ ଯାହା ପରୀକ୍ଷାରେ ପାସ୍ ହବନି। ଏ ଯାହା ତମକୁ ଏକ୍ସପ୍ଲୋରିଂ ଆଇଡିଆ ମିଳିବ, ଇନୋଭେଟିଭ ଆଇଡିଆ ମିଳିବ ଯେ ହେଲ୍ଥ ସେକ୍ଟର କଣ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଣ, ହେଲ୍ଥ ଷ୍ଟ୍ରକ୍ଚର କଣ, ବୁଝିପାରିଲ ନା? କିନ୍ତୁ ଏ ଯାହା ପଢିଲେ ତମେ ପରୀକ୍ଷାରେ କ୍ୱାଲିଫାଇ ହେଇପାରିବ। ୟେସ୍, କୁହ।
ଆଜ୍ଞା।
ତେଣୁ କରି ତମକୁ କୁହାହଉଛି ଯେ କ୍ଲାସେସ୍ ନିଅ, ପେଡ୍ କ୍ଲାସେସ୍ ନିଅ, ପାଠ ପଢ, ହେଲା। ଏ ସବୁ ଜିନିଷ ଯାରୁ ବଞ୍ଚେଇବା ପାଇଁ, ଏ ଯୋଉ ଅନୱାଣ୍ଟେଡ ଜିନିଷ ଗୁଡାକୁ ବଞ୍ଚେଇବା ପାଇଁ ତମକୁ କୁହାହଉଛି କ୍ଲାସ କର ବୋଲି। ନହେଲେ ତମେ କଣ ଅନୱାଣ୍ଟେଡ ଜିନିଷ ପଢି ପଢି ଯାଉଥିବ। ଏ ଜିନିଷ ମୁଁ କଣ ଏଇଟା କାହିଁ ନ ଲେଖିଥାନ୍ତି? ଏଇଟା କାହିଁ ଲେଖିଲିନି? ଏ ଯାହା କହିଲ, ଏ କମ୍ୟୁନିଟି ହେଲ୍ଥ ଏଇଟା କାହିଁ ଲେଖିଲିନି କହିଲ? ତମକୁ ଏ ଜାଗା ଭଲ ଲାଗିବ, ଏ ଜାଗା ପଢିବ। ଠିକ ନା ଭୁଲ କୁହ? ଆରେ କୁହ।
ଆଜ୍ଞା ସାର୍।
ତେଣୁ କରିକି ଏଇ ଜାଗାରେ ତମର କମ୍ୟୁନିଟି ହେଲ୍ଥ ଉପରେ ଦିଆହେଇନି। ଓକେ, ତ ଆମେ ଏବେ ନେକ୍ସଟ ଟପିକ ଯିବା। ସମସ୍ତେ ହେଲ୍ଥ ଏଜୁକେସନ ଜାଣିଲ କୁହ? ଜେନେରାଲ ଏଜୁକେସନ ତ ଜାଣିଲ, ହେଲ୍ଥ ଏଜୁକେସନ ଜାଣିଲ ସମସ୍ତେ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ନେକ୍ସଟ ଅଛି ରିକ୍ରିଏସନାଲ, ଯୋଉଟା କି ବେଣୁଧର ମତେ କହିଥିଲେ, ସାର୍, ରିକ୍ରିଏସନାଲ ଗୋଟେ ବଡ part. Yes, I agree with you, but recreation ଏଇଟାରେ ଅଛି, କୋଡରେ ଅଛି। ଦେଖ, କୋଡ ଆମେ ଡେସ୍କ୍ରିପ୍ଟିଭଲି ପୁରା ପଢିଆ। କୋଡ ପଢିଆ ଡେସ୍କ୍ରିପ୍ଟିଭଲି? କିଏ କହିପାରିବ? ସିଲାବସ ଦେଖିଛ କିଏ କୁହ? ଏଇଟା ପଢିଆ। କୋଉ ଜାଗାରେ ପଢିଆ?
ସାର୍, ଶୁଭିଲାନି।
ଆରେ, ରିକ୍ରିଏସନ ଶୁଭିଲାନି? ନାହିଁ, ଶୁଭିବ। ରିକ୍ରିଏସନ ଆମେ କୋଉ ଜାଗାରେ ବେଶୀ ପଢିଆ? ଆମର ଟପିକ ଅଛି ଅର୍ଗାନାଇଜେସନ, ଆଡମିନିଷ୍ଟ୍ରେସନ ଆଣ୍ଡ ରିକ୍ରିଏସନ। ଦେଖ, ଏ ଜାଗାରେ ଆମେ ପଢିଆ ଯେ ରିକ୍ରିଏସନ କଣ ପାଇଁ ଆବଶ୍ୟକତା ଫିଜିକାଲ ଏଜୁକେସନରେ, ହ୍ୟୁମାନ ଲାଇଫରେ କଣ ପାଇଁ ରିକ୍ରିଏସନ ଆବଶ୍ୟକତା, ରିକ୍ରିଏସନ ର କଣ ପାଇଁ ଆମେ ଅର୍ଗାନାଇଜେସନ ଆଡମିନିଷ୍ଟ୍ରେସନରେ ପଢିଆ। ଏଇ ଜାଗାରେ ଆମେ ଡିପଲି ପଢିଆ। ବଟ୍ ଏବେ ମୁଁ ତମକୁ କାଲି କେବଳ ଟିକେ କନସେପ୍ଟ କହିଦେଇ ଆଉ ଟିକେ ଇନଫର୍ମେସନ ଦେଇଦେଇ ସେ ଜାଗାରେ ପୁରା ଷ୍ଟଡି କରିବା। ଦେଖ, ହେଲ୍ଥ ଏଜୁକେସନ ଟପିକରେ ଆନାଟୋମି, ଫିଜିଓଲୋଜି, ହେଲ୍ଥ ଏଜୁକେସନରେ ହେଲ୍ଥ ଏଜୁକେସନ ପଢିଆ, ରିକ୍ରିଏସନରେ ରିକ୍ରିଏସନ ପଢିଆ ବା ଅର୍ଗାନାଇଜେସନ, ଆଡମିନିଷ୍ଟ୍ରେସନ, ରିକ୍ରିଏସନରେ। ଓକେ, ତ 3 ନମ୍ବର ଟପିକରେ ପଢିଆ ଏଇ ଯୋଉ ଜାଗାରେ। ତ ଦେଖିପାରୁଛ ନା କେତେ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଟପିକ ବା ଫାର୍ଷ୍ଟ ୟୁନିଟ କେତେ ଇମ୍ପୋର୍ଟାଣ୍ଟ ଦେଖିପାରୁଛ ନା ପିଲାମାନେ, କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଏଇ ଟପିକଟା ଯିଏ କହୁଥିଲା ଆନାଟୋମି ସାର୍ ଡାଇରେକ୍ଟ ପଢେଇ ଦିଅନ୍ତୁ ବୋଲି, ଏଇ ଟପିକଟା ଦେଖୁଛ ତ? This topic is entirely correlated to other topic also. Without this topic, without concept clear this topic, you cannot understood and you cannot get properly understood the all the above topic which is given by the DSC. ବୁଝିପାରିଲ ତ? ସେ ଟପିକ କୁ ତମେ ବୁଝିପାରିବନି। ତେଣୁ ଏଇଟା ତମେ ବୁଝିବା ପାଇଁ ଅନିବାର୍ଯ୍ୟ। ତ ରିକ୍ରିଏସନ କଣ? Recreation means to regain. Recreation ଅର୍ଥ ହଉଛି କଣ? ରିଗେନ୍। ମାନେ ଏବେ ଦେଖ, ତମେ ପାଠ ପଢି ପଢି ସମସ୍ତେ ଥକିଗଲଣି। ତ ତମକୁ ମୁଁ କହିଲି, ପିଲାମାନେ ଚାଲ ଟିକେ ଏଣ୍ଟରଟେନିଂ କରିବା। 2 ମିନିଟ ତମକୁ ନେଇକି ଏଣ୍ଟରଟେନିଂ କଲି, କିଛି ଗୋଟେ ଫନ୍ କଥା କହିଲି, କିଛି କିଛି ମଜାଦାରିଆ କଥା କହିଲି, ତ ତମ ଭିତରେ କଣ ଆଉ ଥରେ ପୁନଶ୍ଚ ରିଗେନ୍ ହେଇଗଲା। ୟେସ୍ ନା ନୋ କୁହ?
Yes sir.
Relax ହେଇଗଲା ବଡି ଆଉ।
ଏବେ ଦେଖ, ପାଠ ପଢା ହଉଛି ତମକୁ, ପାଠ ପଢା ହଉଛି। ତ ଏ ପାଠ ପଢା ଭିତରେ ତମକୁ ଟିକେ ଏଣ୍ଟରଟେନିଂ କରାଗଲା। କିଛି ପାଠ ପଢାରେ ଦେଖିବ, ଟିଚର ମାନେ ଗୀତ ଗାଉଛନ୍ତି, ଗାଉଛନ୍ତି ନା ନାଇଁ? ଆରେ କୁହ।
ହଁ, ଗାଉଛନ୍ତି।
ଟିଚର ମାନେ ଡ୍ୟାନ୍ସ କରୁଛନ୍ତି କିଛି।
ଷ୍ଟାର୍ଟିଂ କଲା ବେଳକୁ, ପାଠ ଷ୍ଟାର୍ଟ କଲା ବେଳକୁ ଛୋଟ ପିଲାଙ୍କୁ କରାଯାଏ।
ହଁ, ପ୍ଲେ ଆକ୍ଟିଭିଟି କରିକି କରାହଉଛି। ତ କାହିଁ କରାହଉଛି? ତାଙ୍କେ ପାଠ ପଢିବା ସମୟରେ 45 ମିନିଟ ଭିତରେ ତାଙ୍କେ ପୁରା ବୋର ହେଇଯାଉଛନ୍ତି। ସେମାନଙ୍କୁ ଏଗେଇନ ଇନୋଭେଟିଭ ନ୍ୟୁ ଟିଚିଂ ମେଥଡକୁ ଆପ୍ଲାଏ କରିବା ପାଇଁ ରିକ୍ରିଏସନ ର ଭୂମିକା ରହୁଛି। ତ ରିକ୍ରିଏସନ କଣ କରେ? ତାକୁ ରିଗେଇନ କରେ। ତାର ଯାହା ଯୋଉ ମାନେ ଏନର୍ଜି ସରିଯାଇଥିବ, ତାକୁ କଣ କରେ? ଭିଗରିୟସ ମାଧ୍ୟମରେ ସେନ୍ସ ଅଫ ୱେଲବିଙ୍ଗ କୁ ତାର ଏଗେନ୍ ଆଉଥରେ ରିକନଷ୍ଟ୍ରକ୍ଟିଭ କରେ, ଯାହାଫଳରେ ସିଏ ଜୟ କରେ, ରିଫ୍ରେଶମେଣ୍ଟ ହୋଇଯାଏ ଆଉ ସାଟିସ୍ଫାକ୍ସନ ମିଳେ, ଯାହାଫଳରେ ସିଏ ନୂଆ ଅଧ୍ୟାୟକୁ ପୁନଶ୍ଚ ଭଲ ଭାବରେ ବୁଝିବା ସହିତ ପୁରୁଣା ଜିନିଷକୁ ମଧ୍ୟ ମନେ ରଖିକି ଯାଇଥାଏ। ତ ତାକୁ କହୁଛନ୍ତି ରିକ୍ରିଏସନ। ବୁଝା ପଡିଲା? କୁହ, ଆରେ କୁହ।
ଆଜ୍ଞା ସାର୍।
ତେଣୁ ତମେ ପାଠ ପଢିଲା ସମୟରେ କେମିତି ଯାଇକି ଥ୍ରୀ ଇଡିୟଟ ମୁଭି ଟିକେ ଦେଖି ଦଉଛ, ପାଠ ପଢିଲା ସମୟରେ ଟିକେ ମଜା କମେଡି ଭିଡିଓ ଦେଖି ଦଉଛ, ପାଠ ପଢା ସମୟରେ ଟିକେ ବ୍ରେକ୍ ନେଇକିରି ଗୀତ ଟିକେ ଶୁଣି ଦଉଛ। ତ କଣ ପାଇଁ? ତମର ଯୋଉ ଲଷ୍ଟ, ମାନେ କ୍ଷତି ହେଇଯାଇଥିବା ଯୋଉ ଏନର୍ଜି ଗୁଡାକ, ତ ତମେ ଏଗେଇନ ପୁନଶ୍ଚ ଜାଗରଣ କରିବା ପାଇଁ ତମ ଭିତରେ ଏଇ ସବୁ ଏଣ୍ଟରଟେନିଂ 5 ମିନିଟିଆ, 2 ମିନିଟିଆ କରୁଛ। ତେଣୁ ରିକ୍ରିଏସନ କରିବା ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତିକୁ। ଏବେ ମୁଁ ଦେଖ, ମୁଁ ଏବେ ରିକ୍ରିଏସନ କରିବା ପାଇଁ ମୁଁ 5ଟା 10ରୁ, ଯେହେତୁ ଏବେ ଶୀତ ହଉଛି, ମାନେ ଜଲ୍ଦି ଟିକେ ହେଇଯାଉଛି, ମୁଁ ଗଲି ପ୍ରଥମେ ଆମର ପୁରୁଷୋତ୍ତମପୁର ଗୋଟେ ଜାଗାରେ ଅଛି ଏପଟେ। ଆଜି ତ ମୁଁ ଇଏ ଅଛି, ତ ଆଜି ମୁଁ ଯାଇକି 3 କିଲୋମିଟର ରନିଂ କରି ଆସିଲି ଆଉ ସାଙ୍ଗସାଥି ଟିକେ 5-10 ମିନିଟ ଏପଟେ ସେପଟେ ବୁଲିକି ଆସିଲି। କଣ ପାଇଁ? ମୁଁ 2 ଘଣ୍ଟାର ତମକୁ ତମ ସହିତ ଏଙ୍ଗେଜ କରିବାର ଅଛି, ମୁଁ 2 ଘଣ୍ଟା ତମ ସହିତ ପାଠ ପଢିବାର ଅଛି। ତ ମୁଁ ନିଜକୁ ନିଜେ ଯଦି ରିକ୍ରିଏସନ ନ ରଖିବି, ମୁଁ ତମକୁ ପାଠ ପଢେଇ ପାରିବି କି? କୁହ, କୁହ। ଆରେ କୁହ।
ନାଇଁ ସାର୍।
ତାପରେ ଦେଖ, ମୁଁ ଏବେ 2 ଘଣ୍ଟା, ଦେଖ, ମୁଁ ଏବେ କମ ସେ କମ ତମେ 2 ଘଣ୍ଟା ପାଠ ଶୁଣିବା ପାଇଁ ତମକୁ ବିରକ୍ତ ହେଇଯାଉଛ। ସେ ଭିତରେ 39, 40 ଆଇଥିଲ, ଲେଫ୍ଟ ହେଇ ହେଇ ତମେ ବୁଝିପାରୁନ। ଫାଷ୍ଟ ମାନେ ବୁଝିପାରୁନ, କେହି ବୁଝିପାରୁନ। ତାପରେ ଆଉଥରେ ତମେ କହୁଛ ସାର୍, ମାନେ ଲେଫ୍ଟ ହେଇଯାଉଛ, 49 ରୁ ଲେଫ୍ଟ ହେଇଯାଉଛ, 21 ଜଣ ରହୁଛ ମାତ୍ର। ମୁଁ ଜଣେ ବ୍ୟକ୍ତି 2 ଘଣ୍ଟା ହେଲା କଣ୍ଟିନ୍ୟୁଅସଲି ବଜର ବଜର ହେଇଯାଉଛି। କାହିଁକି ହେଇଯାଉଛି? ଆରେ କାହିଁକି ହେଇଯାଉଛି କୁହ? ଯେହେତୁ ମୁଁ ଜାଣିଛି how the recreation is very necessary for my methodology, ତେଣୁ ମୁଁ ତାକୁ ରିକ୍ରିଏସନ ପୂର୍ବରୁ ହେଇଥାଉଛି। ବୁଝିପାରୁଛ ନା ନାଇଁ କୁହ? ଯଦି ମୋର ଇନଷ୍ଟିଙ୍କ୍ଟ ମୋଟିଭେସନ ସେତିକି ନଥାନ୍ତା ବା ଇଣ୍ଟରନାଲ ମୋଟିଭେସନ ସେତିକି ନଥାନ୍ତା, ମୁଁ ରିକ୍ରିଏସନ ହେଇଥାନ୍ତି କୁହ କ୍ଲାସ ନେବାରେ? ଆରେ କୁହ। ହ୍ୟାଲୋ।
ନାଇଁ ସାର୍।
ହଁ ସାର୍।
ତେଣୁ
ହଁ ସାର୍, ଆପଣ
ହଁ, କୁହ। ହ୍ୟାଲୋ।
ମାନେ ଆପଣ ବୋଥ ଫିଜିକାଲି ମେଣ୍ଟାଲି ପୁରା ପ୍ରିପେୟାର ହେବାକୁ ପଡିବ।
ହଁ, ତ ରିକ୍ରିଏସନ ଦେଖ, ରିକ୍ରିଏସନ କଣ କରାଏ ଆମକୁ? ଏଗେଇନ ରିଗେଇନ କରେ। ତ ଯୋଉ ଏନର୍ଜି ସରିଯାଉଛି, ରିଗେଇନ କରେ। ତ ମୁଁ ପୂର୍ବରୁ ଏଇଟା ହେଇଥାଉଛି, ତେଣୁ ମୋର ଏନର୍ଜି ଏତେ ଜଲ୍ଦି ସରୁନି। ବୁଝିପାରୁଛ ତ? ଯଦି ମୁଁ ଇଣ୍ଟରନାଲି ମୁଁ କହେ, ମୋର 15-20 ପିଲା ଅଛନ୍ତି, କଣ କଣ ପଢେଇବା ବେକାରିଆ। ତ ଯଦି ମୁଁ ଏଗେଇନ ଯଦି ନେଗେଟିଭିଟି ମାଇଣ୍ଡ ମୋ ଭିତରେ ମାରି ମୁଁ ପଢେଇ ପାରିବି, ରିକ୍ରିଏସନ ହେଇପାରିବ ମୋର? କୁହ, କୁହ, ଆରେ କୁହ, କୁହ।
ନାଇଁ।
ୟେସ୍।
ସାର୍।
ତ ମୁଁ ଜାଣିଦେଇଛି। ଦେଖ, ମୁଁ ଯଦି କ୍ଲାସରେ 100 ପିଲାକୁ ଯଦି ପାଠ ପଢଉଛି, 100 ପିଲା କେବେ ହେଲେ ପାଠ ପଢିବେନି, ସେ ଗୋଟେ ପିଲା ପାଠ ପଢିବେ। ତ ସେ ଗୋଟେ ପିଲା ସକ୍ସେସ ପାଇବା ପାଇଁ ଯଦି ମୁଁ ପାଠ ପଢେଇବା ପାଇଁ ମୁଁ ନିଜେ ପୂର୍ବରୁ ପ୍ରସ୍ତୁତ ହେଇଯାଇଥିବି ଯେ ସେ ଗୋଟେ ପିଲା, ମୁଁ ସେ 100 ପିଲା ନ ଶୁଣିଲେ ହେଲେ ମୁଁ ଭଲ ଭାବରେ ପାଠ, ମୋର ଯାହା ମେଥଡ ଅଛି ସେ ମେଥଡରେ ପରିବର୍ତ୍ତନ କରି ପାଠ ପଢିବା ପାଇଁ ଚେଷ୍ଟା କରି ଦେଖିବ, ଏ ଗୋଟେ ପିଲା ପାଇଁକା ଆଉ ବାକି ଯୋଉ 99 ପିଲା ସେ ଦିନେ ନା ଦିନେ ନିଶ୍ଚିତ ଚେଞ୍ଜ ହେବେ। ତ ପ୍ରଥମେ ତମ ଭିତରେ ଇନଷ୍ଟିଙ୍କ୍ଟ ମୋଟିଭେସନ ଥିବା ଦରକାର ନା ନାଇଁ କୁହ? ଆରେ କୁହ ତ।
ଆଜ୍ଞା ସାର୍।
ସେଇ ଇନଷ୍ଟିଙ୍କ୍ଟ ମୋଟିଭେସନ କନସେପ୍ଟ ରୁ ଆଗା ତମର ରିକ୍ରିଏସନ ଆରମ୍ଭ ହେଇଛି। So recreation means to regain lost of vigorous and get a sense of joy and refreshment and satisfaction is essential element of human biological psychological cause. ତ ଆମର ଏଇଟା ଗୋଟେ ଭେରି ଏସେନ୍ସିଆଲ, ଏଇଟା ଆମକୁ ଏଭ୍ରି ଏସ୍ପେକ୍ଟରେ ଦରକାର, ଆମ ବାୟୋଲୋଜିକାଲି ଆଉ ଆମର ସାଇକୋଲୋଜିକାଲି ଏଇ ଜିନିଷ ଦରକାର। ଦେଖ, ଏବେ ଧରିନିଅ ଏବେ ମୁଁ ପାଠ ପଢେଇଲି, ମୁଁ ଏବେ ଯଦି ବାୟୋଲୋଜିକାଲି ସାଟିସ୍ଫାକ୍ସନ ନ ହେବି, ତ ମୁଁ କେମିତି ସାଟିସ୍ଫାଇଡ ହଉଛି କହିଲ? ମୁଁ ଯୋଉ ପାଠ ପଢଉଛି, ମୋର ପାଠ ପଢାରେ ଯୋଉ ମୁଁ 5500, ମୁଁ ଗୋଟେ ବଡ ଅବଷ୍ଟାକଲ ରଖିଛି ନା ତମ ପାଇଁ? ଆରେ କୁହ, ଅବଷ୍ଟାକଲ ରଖିଛି ନା ନାଇଁ କୁହ? ଦେଖ, ତମେ ତ ମତେ ଆଜିକାଲି ଦେଖ, ଡାଟା ଫ୍ରି ଅଛି, ମତେ ଭିଡିଓ କଲ୍ କରିକି ମଧ୍ୟ କହିଦବ, ସାର୍ ଆପଣଙ୍କର ମେଥଡ ଅଫ ଟିଚିଂ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ସାର୍।
ଆଜ୍ଞା ସାର୍।
ତ ମୁଁ କେତେବେଳେ ସାଟିସ୍ଫାଇଡ ହେବି? ଯେତେବେଳେ ତମର ଗୋଟେ ଅବଷ୍ଟାକଲ ରଖିଛି, 5500 ମତେ ଦଉଛ, ଯେତେବେଳେ ଦେଲା ପରେ ମତେ ଯେତେବେଳେ ପେଡ କଲା ପରେ ମତେ ସ୍କ୍ରିନସଟ ପଠାଉଛ, ତାପରେ ମୁଁ ଯାଇକିରି ମୋର ବାୟୋଲୋଜିକାଲି ମୋ ମନଟାକୁ ବୁଝଉଛି, ମୋର ଯୋଉ ସେନ୍ସ ଅଫ ୱେଲବିଙ୍ଗ ଅଛି, ଯୋଉ ମୋର ଯୋଉ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଅଛି, ସିଏନଏସ୍, କେନ୍ଦ୍ରୀୟ ତନ୍ତ୍ରିକା ତନ୍ତ୍ର, ମୋର ସେଇଠି ଯାଇକି ସାଟିସ୍ଫାଇଡ ହଉଛି। ମତେ ତମେ କଲ୍ କଲେ ମୁଁ ସାଟିସ୍ଫାଇଡ ହଉନି। ମୁଁ କେତେବେଳେ ସାଟିସ୍ଫାଇଡ ହଉଛି? ଯେତେବେଳେ ତମେ ସ୍କ୍ରିନ ସଟ୍ ପଠଉଛ ମତେ ଯେ ମୁଁ ଗୋଟେ ବିଗେଷ୍ଟ ହଡଲ ତମ ପାଖରେ ରଖିଛି। ସେ ହଡଲ ଯଦି ପାର କରି ଆସୁଛ ମୋ ପାଖକୁ ଗଲେ, ମୁଁ ଜାଣୁଛି ଯେ ନାଇଁ, ମୋ ମେଥଡରେ କିଛି ନା କିଛି ଅଛି। ତେଣୁ ମତେ ପିଲାମାନେ 5595 ଟଙ୍କା ଦଉଛନ୍ତି। ୟେସ୍ ନା ନୋ? ତ ସେଇଟା କଣ ବାୟୋଲୋଜିକାଲ? ମୁଁ ଦେଖିଲି ତମର ଏଇଟା ଏ ଜିନିଷ ତମେ ପାର କରି ଆସୁଛ, ତ ନିଶ୍ଚିତ ତମ ପାଖରେ ଗୋଟେ ବଡ, ତମେ ନିଶ୍ଚିତ ଗୋଟେ ମୋଟିଭେସନ ଅଛ ପାଠ ପଢିବା ପାଇଁ। ତେଣୁ 5500 କୋଉଠୁ ନା କଣ ଯୋଗାଡ଼ କରିକି ମତେ ଦେଇଛ। ତ ମୁଁ ଜାଣିଲି ଯେ ତମ ଭିତରେ ଇଣ୍ଟରନାଲ ମୋଟିଭେସନ ଅଛି, ତେଣୁ ମୋର କ୍ଲାସ ଆସୁଛ। ୟେସ୍ ନା ନୋ କୁହ, ଆରେ କୁହ।
Yes sir.
ତ ମୁଁ ସେଇ ହିସାବରେ ମୋର ବାୟୋଲୋଜିକାଲି ନେସେସିଟିରେ ମୁଁ ବୁଝେଇଲି, ନାହିଁ, ସେ ପିଲାମାନେ ଯଦି ଅଛନ୍ତି ତ ମୁଁ ମଧ୍ୟ ସାଇକୋଲୋଜିକାଲି ଷ୍ଟ୍ରେନ୍ଥେନିଂ ହେଲି, ତ ମୁଁ ପାଠ ପଢଉଛି। ନହେଲେ ତ ମୁଁ କହିଥାନ୍ତି ଚାଲ ରେ ପଳେଇ ଆଲି। ଠିକ ନା ନାଇଁ କୁହ? ହ୍ୟାଲୋ।
ଆଜ୍ଞା ସାର୍।
ତ ଏଇ ଜିନିଷ, ତେଣୁ ଇଏ କଣ? ଇଏ ଗୋଟେ ଏସେନ୍ସିଆଲ ଏଲିମେଣ୍ଟ। ତମେ ଯେତେବେଳେ ମତେ ଜିନିଷ ଗୋଟେ ଦଉଛ, ତ ମୁଁ ମଧ୍ୟ ତମ, ଏବେ ତମେ ଚାକିରି କରୁଛ, ତମେ ଏବେ ସର୍ଭିସ କରୁଛ, ତମକୁ ଯଦି ସାଲାରୀ ନ ମିଳିଥାନ୍ତା ତ ତମେ କୁହ, ବାୟୋଲୋଜିକାଲି ତମେ ଯଦି ଠିକ, ସାଇକୋଲୋଜିକାଲି ଠିକ ହେଇଥାନ୍ତ? କୁହ ପ୍ରଥମେ, ଆରେ କୁହ।
ଆଜ୍ଞା ସାର୍।
ହେଇଥାନ୍ତ। ତମକୁ କହିଥାନ୍ତେ, ଖାଲି ଖାଲି ଚାବାସ ଦେଇଥାନ୍ତେ, ଆରେ କାଳୁ ସାର୍ ବହୁତ ବଢିଆ, ବହୁତ ବଢିଆ ସାର୍, ବହୁତ ବଢିଆ ନଲେଜ ଅଛି ଆପଣଙ୍କ ପାଖରେ, ବହୁତ ବଢିଆ ଆକ୍ଟିଭ ଅଛନ୍ତି ସାର୍, ଆପଣ ପାଠ ପଢେଇ ଚାଲନ୍ତୁ। ଏମିତି ଖାଲି କହିଲେ କାମ କରିଦେବ? କାହିଁ କହିଲ? ହ୍ୟାଲୋ, ଆରେ କୁହ।
ଆଜ୍ଞା।
ତ ସେଇଟା କାହିଁକି ଆମକୁ କାହିଁକି ଗୋଟେ ଗଭର୍ଣ୍ଣମେଣ୍ଟ ସାଲାରୀ ରଖିଛି? ଆମେ ତ ସମସ୍ତେ ସମାଜର ବିକାଶ କରିବା କହୁଛନ୍ତି। କାହିଁକି ଯେ ଆମକୁ ଗୋଟେ ଯଦି ସରକାର ଆମକୁ କିଛି ଦଉଛି, ଯାହା ଫଳରେ ଆମର ଗୋଟେ ବାୟୋଲୋଜିକାଲି ଆମକୁ କଣ କରାହଉଛି, ଇଏ କରାହଉଛି, ମାନେ କଣ ଏନକରେଜମେଣ୍ଟ ଅଫ ସ୍ପେକ୍ଟ୍ରମ ଯୋଉଟା କହୁଛ, ଏନକରେଜମେଣ୍ଟ ଅଫ ସ୍ପେକ୍ଟ୍ରମ, ମାନେ ଆମର ଗୋଟେ ଉଦ୍ଦୀପକ ଆମ ଭିତରେ ଅଛି, ଆକୁ ବଢେଇବା ପାଇଁ ଆମକୁ ଗୋଟେ ଦିଆହଉଛି ଗିଫ୍ଟ ଆକାରରେ। ତେଣୁ ଆମେ ଆସୁଛନ୍ତି, ଆମ ପରିବାର ଚଳୁଛି, ଆମ ମୁଁ ଚଳୁଛି, ମୋର ମନୋବୃତ୍ତି ଠିକ ରହୁଛି। ତ ଆମକୁ ଯଦି ନ ମିଳିଥାନ୍ତା ଆମେ କରିନଥାନ୍ତେ। ତେଣୁ ଇଏ ଗୋଟେ ବାୟୋଲୋଜିକାଲ ଆଉ ସାଇକୋଲୋଜିକାଲି କନସେପ୍ଟ ରିକ୍ରିଏସନ, ବୁଝିପାରିଲ? ତେଣୁ ତ ମ୍ୟାନ୍ ଅଫ the ମ୍ୟାଚରେ ଭଲ ଖେଳିଲା ପରେ ଗୋଟେ ଟ୍ରଫିଟି ଦିଆଯାଉଛି। ୟେସ୍ ନା ନୋ? ଆରେ କୁହ, ସ୍ପୋର୍ଟସ ଆୱାର୍ଡ ଦିଆଯାଉଛି ନା ନାଇଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ତ ସ୍ପୋର୍ଟସ ଆୱାର୍ଡ କାହିଁକି ଦିଆଯାଉଛି କିଏ କହିବ? ସ୍ପୋର୍ଟସ ଆୱାର୍ଡ କଣ ପାଇଁ ଦିଆଯାଉଛି?
Play.
Encouragement by the spectator, ମାନେ ଦର୍ଶକ ଆଗରେ ତମକୁ ଗୋଟେ ହିରୋ ବନାଯାଉଛି। ଦର୍ଶକ ଆଗରେ ହିରୋ କଣ ପାଇଁ ବନାଯାଉଛି? ଯେହେତୁ ତମେ ଖେଳି ଖେଳି ଦେଶର ଗୋଟେ ଭଲ ତମର କଣ୍ଟ୍ରିବ୍ୟୁଟେସନ ଅଛି ସେଇ ଟିମ୍ ପାଇଁ ବା ସେଇ ଗେମ୍ ପାଇଁ, ତେଣୁକରି ତମକୁ ସେ ସ୍ପୋର୍ଟସ ଆୱାର୍ଡରେ ରେକଗ୍ନାଇଜେସନ କରାଯାଉଛି। Man of the match, man of the series ବା ଗୋଟେ ବେଷ୍ଟ ପ୍ଲେୟର ଆୱାର୍ଡ, ଏସବୁ ଜିନିଷ ଦିଆଯାଉଛି। ୟେସ୍, ବୁଝିଲ? କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଠି ଦେଖେଇ ଦଉଛି, ଦେଖ, ଦେଖେଇ ଦଉଛି, ଆଉ ଟିକେ ଭଲରେ ରିବିଲ୍ଡ କରିଦଉଛି ରେନଫୋର୍ସମେଣ୍ଟ। ଦେଖ, ରେନଫୋର୍ସ ଯଦି ତ ଗୋଟେ ବିଲେଇଟାକୁ ତମେ ଯଦି କାଠ ଖଣ୍ଡଟି ଦବ, ତାକୁ କୁହ ଡାକିବ, ପ୍ରଥମେ ସେ ବିଲେଇ ପଳେଇବ। ପ୍ରଥମେ ସେ ବିଲେଇ ପଳେଇବ, ସେ ବିଲେଇଟା ପ୍ରଥମେ ପଳେଇବ। ସିଏ ଜାଣିନଥିବ ସେଇଟା କାଠଟା କଣ। ତାକୁ କଲର କରି ତମେ ମାଂସ ଭଳିଆ କରି ଦେଇଦବ, ସିଏ ପଳେଇବ। ହେଲା ତ? ତମେ ସେଇଟା ଦେଖେଇଛ, ନେଗେଟିଭ ରେନଫୋର୍ସମେଣ୍ଟ ଦେଖେଇଛ, ନେଗେଟିଭ ଦେଖେଇଛ, ସିଏ ପଳେଇବ ଯେହେତୁ ସିଏ ଜାଣିନି। ଯଦି ତମେ ଏଗେଇନ ଆଉଥରେ ଗୋଟେ ଜିନିଷ ଯାଇ ଦେଖିଗଲେ, ସିଏ ଏମିତି ଦି ତିନି ଥର ଗଲା ପରେ ସିଏ ଜାଣିଦବ ଯେ ଏଇଟା ଗୋଟେ କାଠଟି ଦେଖଉଛି। ସିଏ କେବେ ହେଲେ ଯିବନି। ଯିବ କେବେ କହିଲ? ହ୍ୟାଲୋ।
ନାଇଁ ସାର୍, ଯିବ ନାହିଁ।
କେବେ ହେଲେ ଯିବନି। ତେଣୁ ପିଲାମାନେ, ତମେ ସବୁବେଳେ ଯଦି ତାକୁ ତମ ଆଡୁ ଟାଣିବା ପାଇଁ ଚାହୁଁଛ, ତ ତମେ ତାକୁ ସବୁବେଳେ ପଜିଟିଭ ରେନଫୋର୍ସମେଣ୍ଟ ଦବ। ତ ପଜିଟିଭ ରେନଫୋର୍ସ ହଉଛି man of the match, man of the trophy ବା ମ୍ୟାନ୍ ଅଫ the series. ତ ତାକୁ ଆମର ସ୍ପୋର୍ଟସ ସାଇକୋଲୋଜି ଭାଷାରେ କହୁଛନ୍ତି ସ୍ପୋର୍ଟସ ଆୱାର୍ଡ। ବୁଝିପାରୁଛ ସମସ୍ତେ? କୁହ, ଆରେ କୁହ।
Sports award.
Sports award କହୁଛନ୍ତି। ତ ସେଇ ସ୍ପୋର୍ଟସ ଆୱାର୍ଡ ମଧ୍ୟ ଗୋଟେ ରିକ୍ରିଏସନ ର ଗୋଟେ ପାର୍ଟ ହେଲା, ରିକ୍ରିଏସନ ର ପାର୍ଟ। ତ ଆମ ସମାଜର ତାକୁ ଏକ୍ସେପ୍ଟ କରିବା ପାଇଁ, ତାକୁ ଆମକୁ ସ୍ୱୀକୃତି ଦେବା ପାଇଁ, ସିଏ ସେଟାରେ ତାର କଣ୍ଟ୍ରିବ୍ୟୁଟେସନ ଅଛି ବୋଲି ତାକୁ ଦିଆଯାଉଛି। ତ ଏଇଟା ସବୁ ଡିପଲି ଟପିକ ଆମେ ସାଇକୋଲୋଜିରେ ପଢିବା, ହେଲା? ତମେ ଟେନସନ ନିଅନ। ତାପରେ ରହିଲା, ଦେଖ, ମୁଁ କୁଆଡୁ କୋଉ ବହି କାଢୁକିରି ପଢଉଛି କିଏ କହିଲ? ହ୍ୟାଲୋ, ଆରେ ମୁଁ ମୋର ବହି, ମୋ ବହି ବ୍ୟତୀତ ମୁଁ ଆଉ କୌଣସି ବହିରୁ କାଢିକି ପଢଉଛି?
ନାଇଁ ସାର୍।
ସେମିତି ତମେ କେବଳ ଗୋଟେ ବହି ପଢିବାକୁ ପଡିବ। ଆଉ 5ଟା ଲାଗେ 10ଟା ଲାଗେ ବହି ପଢିଗଲେ ଫେଲ ହେଇକିରା ବସିବ ଘରେ, ଆଉ ପାସ୍ ହେଇପାରିବନି। ବୁଝିପାରୁଛ ତ?
ଆରେ, ବେଶୀ ନଲେଜରେ ସବୁବେଳେ କ୍ଷତି ନା ନାହିଁ ହେ, କହିଲ? କମ୍ପିଟିଟିଭ ପାଇଁ ଆଁ?
ଆଜ୍ଞା ସାର୍।
ଏବେ ଦେଖ, ଏବେ ମୁଁ କହୁଛି, ମୁଁ ମାନେ ମୋର ଏକ୍ସପିରିଏନ୍ସ କହୁଛି ପିଲାମାନେ। ଦେଖ, ମୁଁ ତମକୁ ପଢେଇ ପଢେଇ ଅଛି। ଯଦି ମୁଁ ଯାଇ ରିଟର୍ନ ଏକ୍ଜାମ ଦେଇ ହେଲେ ଦେଖିବ, ମୁଁ ତମଠୁ କମ ମାର୍କ ଆଣି। କାହିଁକି? ମୁଁ ବେଶୀ ନଲେଜ ରିସର୍ଚ୍ଚ କରିକି ପାଠ ପଢଉଛି। ତ ମୁଁ ତମଠୁ କମ ଆଣି, ପାସ୍ ହେଇଛି, ବଟ୍ ତମଠୁ କମ ଆଣି ମାର୍କ। ତମେ ଯଦି 120 ଆଣିଗଲେ, ମୁଁ 100 ଆଣି। କାହିଁକି? ମୁଁ ବେଶୀ ରିସର୍ଚ୍ଚ କରୁଛି।
ନାଇଁ ସାର୍, ସେମିତି କହିହବନି।
ଆଁ?
ସେମିତି କହିହବ?
ହ୍ୟାଲୋ।
ସାର୍, ସେମିତି କଣ କହିହବ, ଆପଣ ଆମଠୁ କମ ମାର୍କ ନେଲେ?
ଆରେ ଦେଖ, ମୁଁ ବେଶୀ ରିସର୍ଚ୍ଚ କରିକି କରୁଛି ନା, ତେଣୁ ବେଶୀ ରିସର୍ଚ୍ଚ ପିଲାମାନେ କରିବନି କମ୍ପିଟେଟିଭ ଏକ୍ଜାମରେ। ଆରେ, କମ୍ପିଟେଟିଭ ଏକ୍ଜାମ କଥା କହୁଛି ମୁଁ, ହୁଏତ ତମକୁ ଟିକେ ଆଡଭାନ୍ସ ପଢିଛି।
ରିସର୍ଚ୍ଚ ଅଧିକ ଆଣିବେ ନା ଆପଣ?
ଶୁଣ।
ରିସର୍ଚ୍ଚ ସାର୍ କରିକି ଲେଖି ସାରିଛନ୍ତି ବହିଟା, ପୁଣି ଆହୁରି କଣ ରିସର୍ଚ୍ଚ କର? ଆପଣଙ୍କର ବର୍ତ୍ତମାନ ରିଭିଜନ ହଉଛି।
ହଁ, ଠିକ ଅଛି, ଶୁଣ, ଠିକ ଅଛି, ମୁଁ ମନା କରୁନି, ମୁଁ ଆଣିଦେଇ ମାର୍କ, ମୁଁ ଆଣିଦେଇ ମାର୍କ, ମୁଁ ମନା କରୁନି। ଫିର ବି କେତେ କେତେ ଜାଗାରେ ମୁଁ ଯଦି ବେଶୀ ରିସର୍ଚ୍ଚ କରିବି ନା, ଫସିଛି, ବୁଝିଲ?
ଠିକ କଥା।
ମୁଁ ଯଦି ବେଶୀ ରିସର୍ଚ୍ଚ କରିଗଲେ, ମୁଁ ହେଲେ ଫସିଛି ନା ନାଇଁ କୁହ? କମ୍ପିଟିଟିଭ ରେ ପିଲାମାନେ ବେଶୀ ରିସର୍ଚ୍ଚ କରିବନି। କମ୍ପିଟିଟିଭ ରେ ଯାହା ଆସୁଛି, କାହିଁକି ତାକୁ କମ୍ପିଟିସନ ହେଲେ କାହିଁକି କୁହାହେଲା କହିଲ? କମ୍ପିଟିସନ ଅଛି ଅର୍ଥ ହଉଛି ସେ ଜାଗାରେ ତମେ କ୍ରାକ୍ କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ ରିସର୍ଚ୍ଚ ମେଥୋଡୋଲୋଜି ପଡିବ, ସେ ସମୟରେ ରିସର୍ଚ୍ଚ କରିବ। ୟେସ୍, ବୁଝିପାରିଲ ନା?
ଆଜ୍ଞା। sir.
Yes, Sir.
ଆଜ୍ଞା।
ତ ଏଇଟା ଆମେ ଏବେ ଦେଖ, ମୁଁ ଏଇଟା କାହିଁକି ସବୁ ଜିନିଷକୁ ତମକୁ ରେଡ୍ ଦେଇନି, ଏ ଜାଗା ଯାକୁ ରେଡ୍ ଦେଇଛି କହିଲ? ଏ ଜାଗା ଯାକୁ ରେଡ୍ କାହିଁକି ଦେଇଛି କହିଲ, କୁହ ତ? ଏଇଟା ହଉଛି ତମେ କମ୍ପିଟେଟିଭ, ଏ ସବୁ ରାମାୟଣ ମହାଭାରତ ପଢିବା ପାଇଁ ତମ ପାଖରେ ଟାଇମ ନାହିଁ। ଏ ସବୁ ଜିନିଷ ପଢିବା ପାଇଁ ତମ ପାଖରେ ମୁଁ ଟାଇମ ନାହିଁ। ଏ ଯାହା କଣ ତମର ଖାଲି ମାଇଣ୍ଡରେ ଗୋଟେ ସେଟଅପ୍ ଆସିବା ପାଇଁ ଆଉ ତମର ଗୋଟେ ଓଭରଲୁକ୍ ହେବା ପାଇଁ। ବାକି ଏ ସବୁ ଜିନିଷ ଯାହା ପଢିକି ତମେ କମ୍ପିଟେଟିଭ ଏକ୍ଜାମ ଯିବ। ୟେସ୍ ନା ନୋ କୁହ?
ଆଜ୍ଞା।
ଯେତେବେଳେ କ୍ଲାସ
ଆପଣଙ୍କ ପିପିଟି ଦେଖିବା ବହୁତ ଭଲ ଲାଗୁଛି।
ହଁ।
ଆପଣଙ୍କ ପିପିଟି ଟା ବହୁତ ଭଲ ଲାଗୁଛି, ମାନେ ସିଷ୍ଟମେଟିକ ପୁରା ସଜାଇକି ଅଛି।
ଆରେ ଭାଇ, ତମମାନେ ଶୁଣ, ସବୁ ଯାହା ଏ ଯାହା ହଉଛି ମୋର ବିପିଏଡ କରିବାର ରିସର୍ଚ୍ଚ ଯାହା, ବୁଝିଲ ନା? ତମକୁ ଓଡିଶାର କୌଣସି ଏଜୁକେଟର ଦେବେନି। ଆଉ ଓଡିଶାରେ ଯୋଉ ପିଲାମାନେ ପିଟି ଟିଚର ପାଉଛନ୍ତି ନା, ସମସ୍ତଙ୍କ ପାଖରେ ଏ ବହିଟା ଅଛି। ସମସ୍ତେ ଡିଷ୍ଟ୍ରିବ୍ୟୁଟ କରିଦେଲେଣି। ତମର ଭଳିଆ ପେଡ ପିଲା ନଉଛନ୍ତି, 50ଟା ଲେଖା ଗ୍ରୁପରେ ଛାଡି ଦଉଛନ୍ତି। ମୁଁ ଆକୁ ପାସୱାର୍ଡ ପ୍ରୋଟେକ୍ଟ କରି ରଖିଛି ଆ, ବୁଝିପାରୁଛ ନା? ହ୍ୟାଲୋ?
ହଁ ସାର୍।
ଆଜ୍ଞା।
କିନ୍ତୁ ଏଇଟା ସବୁ ଓଡିଶାର ଫିଜିକାଲ ମାନେ ଜିସିପି ରେ, ଗଭର୍ଣ୍ଣମେଣ୍ଟ କଲେଜ ଅଫ ଫିଜିକାଲ ଏଜୁକେସନ ରେ ଖାଲି ମୋର ଏଇଟା ବୁକ୍ ଟା ଥାଉଛି। ମତେ ଗୁଡାଏ ପିଲା ଫୋନ କରିଥାଉଛନ୍ତି, ବୁଝିଲ ନା? ଦେଖିବ, ତମେ ପଚାର ବାହାରେ ଯାଇକି, ହେଲା? ବାହାରେ ଯାଇକି ପଚାର, ସେମାନେ କହିବେ। ମୁଁ ତ ତମକୁ ଆଉ କଣ କହିବି କୁହ? ମୋର ମୁଁ ଯଦି ବେଶୀ ତାରିଫ କରିବି, it is not justice for me, ହେଲା? ତମେ ବାହାରୁ ଜାଣିପାରିବ। ତ ଏଇଠୁ ତମେ ମନେ ରଖିବ, ହେଲା? So it is a essential element of human biological and psychological and recreational activity are often done. Enjoyment, amusement and pleasure are considered to be done. ତ ଆମେ ସେଥିପାଇଁ ଆମେ ରିକ୍ରିଏସନ କରୁଛନ୍ତି, ଏନ୍ଜୟମେଣ୍ଟ ପାଇଁ, ଏମ୍ୟୁଜମେଣ୍ଟ ପାଇଁ, ପ୍ଲେଜର ପାଇଁ ଆମେ ନିଜେ ନିଜେ ଏଇଟା ଇଏ କରୁଛନ୍ତି। ଆରେ, ୱାଟର ପାର୍କ ଯାଉଛ ନା ନାଇଁ କୁହ? ହ୍ୟାଲୋ?
ଆଜ୍ଞା ସାର୍।
ତ ୱାଟର ପାର୍କ ଯାଇକି ସେଇଟା କଣ କରୁଛ? ଏମ୍ୟୁଜମେଣ୍ଟ କରୁଛ, ତମ ଫ୍ୟାମିଲି ସହିତ ଏନ୍ଜୟ କରୁଛ, ତମେ ଯାହା ଟେନସନ ଅଛି ତାକୁ ଭଗଉଛ ସେଇଠି ଯାଇକି, ହେଲା? ପ୍ଲେଜର କରୁଛ। ତ କାହିଁ କରୁଛ? ଏଇ ସବୁ ଜିନିଷ ପାଇଁ, ଟେନସନକୁ ଇଏ କରିବା ପାଇଁ, ଏଗେଇନ ତମକୁ ଆଉଥରେ ପୁନଶ୍ଚ ଗୋଟେ ଭଲ କାମଟି ଆରମ୍ଭ କରିବା ପାଇଁ। ତ ତାକୁ କହୁଛନ୍ତି ରିକ୍ରିଏସନ। ମନେ ରହିଲା ସମସ୍ତଙ୍କୁ? ତ ରିକ୍ରିଏସନ ଯଦି ତମକୁ ପଚାରିବ କିଏ, ତ ତମେ କହିବ lost of vigorous and get of enjoyment and satisfaction, ଏତିକି କହିବ। ବୁଝିଲ? କୁହ।
ଆଉ ଥରେ ସାର୍ କୁହନ୍ତୁ।
ଆଜ୍ଞା Sir.
Lost
Recreation means to regain lost of vigorous, ମାନେ ତମେ ଯାହା ଏନର୍ଜି ଲସ୍ କରିଦେଇଛ ତାକୁ ପୁନଶ୍ଚ ଗେଇନ କରିବା ପାଇଁ ତମେ ଯାହା ଯାହା ତମେ ଆକ୍ଟିଭିଟି କରୁଛ, ଯାହା ଯାହା ତମେ ରିକ୍ରିଏସନାଲ ଆକ୍ଟିଭିଟି ଇନଭଲଭମେଣ୍ଟ ହଉଛ, ସେଇଟାକୁ କହୁଛନ୍ତି ରିକ୍ରିଏସନ। ବୁଝିପାରିଲ? ଏଗେଇନ ତମକୁ ସାଟିସ୍ଫାକ୍ସନ ମିଳିବା ପାଇଁ। ବୁଝିଲ ତ? କୁହ।
ଆଜ୍ଞା ସାର୍।
ତ ଆର ଯଦି ନିମୋନିକ କୋଡ ଗୋଟେ ଜିନିଷ କହୁଛି, ତ ଏଇଠୁ ଲେଖିବ, ଏଇଠୁ ଏତିକି ଲେଖିବ। ଏଇଠୁ ଏତିକି ହଉଛି ତାର ନିମୋନିକ କୋଡ। ଏଇଠୁ ଏତିକି ବା ରିଗେଇନ ଲଷ୍ଟ ଅଫ ଭିଗରିୟସ୍, ଏତିକି ଯଦି ମନେ ରଖିଥ, ତମର ସବୁ ଜିନିଷ ସେ ପରୀକ୍ଷା ହଲରେ ମଡ଼ିବ। ଆଉ ଏଇଟା ଏ ୱାର୍ଡଟା କମ୍ପୋ।
ସାର୍, ମ୍ୟୁଟ ହେଇଗଲେ ନା କଣ?
ସାର୍ ସାଇଲେଣ୍ଟ ହେଇଗଲେ କଣ? ତାପରେ ପିଲାମାନେ ମଧ୍ୟ ଜଏନ ହଉଛନ୍ତି, ତାପରେ କମି କମି ପଳେଇ ଆସୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍।
ଶୁଭିଲା ତ? ମାନେ ମୋର ଡିସକନେକ୍ଟେଡ ହେଇଗଲା ମୋର, କିଛି ବୁଝିପାରିଲିନି ମୁଁ।
ଆଜ୍ଞା ସାର୍।
ଅଟୋମେଟିକାଲି ଡିସକନେକ୍ଟେଡ ହେଇଗଲା ବୋଧେ, ଟାଇମ ଆଉଟ୍ ହେଇଯାଇଥିଲା। ଆଜି ମୁଁ ଟାଇମ ଆଉଟ୍ ସେଟ୍ କରିଦେଇଥିଲି ତ। ହଉ, ଦେଖ ତ, ଆମେ ରିକ୍ରିଏସନ ଗୁଡାକର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଲେଜର ପାଇଁ କରୁଛନ୍ତି, ଏନ୍ଜୟମେଣ୍ଟ ପାଇଁ କରୁଛନ୍ତି, ଆମର ନିଜର ଇଣ୍ଟରେଷ୍ଟରେ ଆଗା ଆମକୁ ରିକ୍ରିଏସନ ମିଳିବ, ନହେଲେ ମିଳିବନି। ସୋସିଆଲ, ସମସ୍ତେ ସମାଜ ଆମକୁ ଗ୍ରହଣ କଲା ଭଳିଆ କରିବାକୁ ପଡିବ। ଆଉ ଗୋଟେ କନଷ୍ଟ୍ରକ୍ଟିଭ। ଦେଖ, ମୁଁ ଯୋଉଟା ହାଇଲାଇଟ କରୁଛି ସେଇ ଜିନିଷ ଯାହା ତମେ ଇଏ କର। କନଷ୍ଟ୍ରକ୍ଟିଭ, ଆଉ ଗୋଟେ ସାଟିସ୍ଫାକ୍ସନ, ଆଉ ଗୋଟେ non primary motive. Non primary motive ଦେଖ, ଯୋଉଟା ହାଇଲାଇଟ ଦଉଛି, ନନ୍ ପ୍ରାଇମେରୀ ମୋଟିଭ କିଏ କହିପାରିବ? ହ୍ୟାଲୋ? ହ୍ୟାଲୋ?
ଆଜ୍ଞା ସାର୍।
କିଏ କହିପାରିବ?
ଅଣ ପ୍ରାଥମିକ ଉଦ୍ଦେଶ୍ୟ।
ହଁ।
ଯୋଉଟା ସାର୍ ପ୍ରାଥମିକ ଉଦ୍ଦେଶ୍ୟ ନୁହେଁ।
ଭେରି ଗୁଡ, ଯୋଉଟା ନ ଅଣପ୍ରାଥମିକ, ଭେରି ଗୁଡ। ଦେଖ, ମୁଁ ଏବେ ଗୋଟେ ଜିନିଷ ତମକୁ କହୁଛି, ଏଇଟା ବୁଝେଇବି ତମକୁ, ଏହା ସବୁ ବୁଝେଇ। ଦେଖ, ଆମେ ରିକ୍ରିଏସନ ଟା ସମାଜ ଗ୍ରହଣ କଲା ଭଳିଆ କରିବାକୁ ପଡିବ। ଆମେ ଏବେ ଡ୍ୟାନ୍ସ କରିବା ହେଲେ ପୁରା ସାର୍ଟ ପ୍ୟାଣ୍ଟ ବାହାର କରି ଡ୍ୟାନ୍ସ କରିବା ହବ କି କହିଲ? ଗୀତ ଗାଇବା ହେଲେ ଗୋଟେ ଅପଭ୍ରଂଶ ଖରାପ ଗୀତ ଗାଇବା, ସମାଜ ଗ୍ରହଣ କରିବ କି ତାକୁ କହିଲ?
ନାଇଁ।
ତ ସମାଜ ଗ୍ରହଣ କଲା ଭଳିଆ ରିକ୍ରିଏସନ କରିବ ହେଲା। ଆଉ ଆମେ ଏବେ ଡିଜେ ବଜେଇ ଗୀତ ଗାଇବା, ତ ସେଇଟା ସମାଜ ଗ୍ରହଣ କରିବ କି କୁହ? ଆଁ?
CONSTRUCTI, constructive ହବ।
ହଁ।
RIU ହବ।
ହଁ, CONST RI T I V.
S T R R U.
Constructive, constructive.
ଗଠନମୂଳକ।
ହଁ, ଗଠନମୂଳକ। ତାର ଅର୍ଥ, ହଁ, ମୁଁ ବୁଝଉଛି।
ଗଠନମୂଳକ।
ଆରେ ଦେଖ, ସ୍ପେଲିଂ, ଫିଜିକାଲ ଏଜୁକେସନରେ ପିଲାମାନେ ସ୍ପେଲିଂ କୁ ଦେଖିବନି। ତମେ ଯଦି ସ୍ପେଲିଂ ଦେଖିବ ନା, ଇଂଲିଶ ଗ୍ରାମାର ଟିଚର ହବାକୁ ପଡିବ ଏକ। ଦ୍ୱିତୀୟତଃ ହେଲା, ଯଦି ତମେ ଏଯା ଦେଖୁଛ, ଓଡିଶା ଗଭର୍ଣ୍ଣମେଣ୍ଟ ଗତ ଥର 17ଟା କୋଶ୍ଚିନ୍ ଭୁଲ ପଚାରିଥିଲା। କାହିଁ ଓଡିଶା ଗଭର୍ଣ୍ଣମେଣ୍ଟ ଯାଇ କେସ୍ କଲନି ହାଇକୋର୍ଟରେ, ସୁପ୍ରିମକୋର୍ଟରେ? ତା ପୁଣି ଫାଇନାଲ ଆନ୍ସର କି ଗୋଟେ ରିଲିଜ କରୁଛି, ଆଉ ଗୋଟେ ଫାଇନାଲ ଆନ୍ସର ଦଉଛି। ଆରେ ମୁଁ ଗୋଟେ ବ୍ୟକ୍ତି ବିଶେଷ, ମୁଁ ତାକୁ ଲେଖିଛି ମିନ୍ସ ନିଶ୍ଚିତ କିଛି ନା କିଛି ଭୁଲ ଥିବ।
ନାଇଁ ସାର୍, ଲେଖିଲା ବେଳକୁ ଟିକେ ମାନେ ଆପଣ ଲେଖିଲେ ମଧ୍ୟ ଯୋଉ ପ୍ରିଣ୍ଟ କଲା ବେଳକୁ ବି ଭୁଲ ହେଇଯିବ ନା ସେ ବାଡେଇକି।
ଶୁଣ ଶୁଣ, physical education is not necessary any grammatical errors. ତମେ ମନେ ରଖିଥିବ ଏଇଟା ହେଲା। ଫିଜିକାଲ ଏଜୁକେସନ, ଏବେ ତମେ କ୍ରିକେଟର ଯାହା କହୁଛନ୍ତି, ତାଙ୍କର କେତେଟା ଗ୍ରାମାଟିକାଲ ଇଂଲିଶ ଠିକ ଥାଉଛି ହେଲା? କାହିଁ ଚାଲ ଦି ସଚିନ ତେନ୍ଦୁଲକର ଶୁଣିଆ କି ବିରାଟ କୋହଲିର ଶୁଣିଆ, you know you know କହିକିରି ତାଙ୍କ ହଜାର ଥର କହୁଥିବେ। ତେଣୁ ମୁଁ ସେ କଥା କହୁନି। ଆମେ ଯଦି ଅନ୍ୟ ଜଣର ଦୋଷ ଦୁର୍ବଳତା ଖୋଜିବା ନା, କେବେ ବି ଆମେ ଆଗକୁ ବଢି ପାରିବାନି। ଫାଷ୍ଟ କଥା ହଉଛି ସେଇଟା, ଠିକ ନା ନାଇଁ? ମୁଁ ତମକୁ ପ୍ରପର ସେନ୍ସ ଅଫ ୱେଲବିଙ୍ଗ ତମର, ସେଇଟାକୁ ମୁଁ ଖୋଲିବା ପାଇଁ ଏଇ କ୍ଲାସର ମୂଳ ଉଦ୍ଦେଶ୍ୟ। ଏଥିରେ ଆମେ ଇଂଲିଶ ଗ୍ରାମାର ଶିଖିବା ପାଇଁ ବଡ ବଡ ବୁକ୍ସ ଅଛି, ଅଥର ଅଛି, ସେଥିରେ ମୋର ପ୍ୟୁରିଟି ନଲେଜ ନାହିଁ, ହେଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଆମେ ତାକୁ ସୋସିଆଲ ଆକ୍ସେସିବଲ, ସୋସିଆଲ ଆକ୍ସେସିବଲ ର ଅର୍ଥ ହଉଛି ବା ସୋସିଆଲ ଆକ୍ସେପ୍ଟେବଲ ର ଅର୍ଥ ହଉଛି ସମାଜ ଆମକୁ ଗ୍ରହଣ କଲା ବେଳେ ଆମକୁ କହିବାକୁ ପଡିବ, କରିବାକୁ ପଡିବ। ସତେ ଆମେ ଡିଜେ ଗୀତ ଲଗେଇ ଆମେ ଡ୍ୟାନ୍ସ କରିବା, ତ ଡିଜେ ରେ ଯଦି ଭଲ୍ୟୁମ ଦେଇକି ଆମେ ଡ୍ୟାନ୍ସ କରିବା ତ ହବନି। ଆଉ ଗୋଟେ ଜିନିଷ ହଉଛି ଆମର ନନ୍ ପ୍ରାଇମେରୀ ମୋଟିଭ, ଏଇଟା ମୁଁ ଲାଷ୍ଟକୁ କହିବି, ତମେ ଏଇଟା ବୁଝିନ, ସମସ୍ତେ ବୁଝେ ଏଇଟା। ତାପରେ ରହିଲା କନଷ୍ଟ୍ରକ୍ଟିଭ, ଯୋଉଟା କି ଓଡିଆରେ ତାର ହଉଛି ଗଠନାତ୍ମକ। ଗଠନାତ୍ମକର ଅର୍ଥ ହଉଛି, ଧରିନିଅ ଏବେ ମୁଁ ତମକୁ କହି, ଚାଲ ପିଲାମାନେ, ଆଜି ତମେ ବେଶୀ ପଢି ଦେଇଛ, ଚାଲ ଟିକେ ରିକ୍ରିଏସନ କରିବା। ତ ମୁଁ ତମକୁ 2 ଘଣ୍ଟା ପର୍ଯ୍ୟନ୍ତ କହି, ଚାଲ ପିଲାମାନେ, ଖାଲି ମୁଭି ଦେଖ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ମୁଭି ଦେଖ। ତ ତମେ କୁହ, ପ୍ରପର କନଷ୍ଟ୍ରକ୍ଟିଭ ତମର ହେଲା ସେଇଟା କହିଲ? ହ୍ୟାଲୋ?
ନାଇଁ ସାର୍।
ନୋ। ତ କନଷ୍ଟ୍ରକ୍ଟିଭ କାହାକୁ କୁହାଯିବ? ସପୋଜ ଏବେ ଆମେ କ୍ଲାସ କରୁଛନ୍ତି, ଗୋଟେ ମ୍ୟାଥମେଟିକ୍ସ କ୍ଲାସ କରାହେଲା, ତାପରେ ଆମେ ତାକୁ 5 ମିନିଟ, 7 ମିନିଟ ଗ୍ୟାପ୍ ଦେଇକିରି ତାପରେ ଆମେ ତାକୁ ଗୋଟେ ଏମଆଇଏଲ କ୍ଲାସ ଗୋଟେ ଦଉଛନ୍ତି। ତାପରେ ଏମଆଇଏଲ କ୍ଲାସ ଗୋଟେ ସରିଲା ପରେ ସର୍ଟ ବ୍ରେକ୍ ଦଉଛନ୍ତି। ସର୍ଟ ବ୍ରେକ୍ ଗୋଟେ 15 ମିନିଟିଆ ସର୍ଟ ବ୍ରେକ୍ ଦଉଛନ୍ତି। ତାପରେ 15 ମିନିଟିଆ ସର୍ଟ ବ୍ରେକ୍ ଦେଲା ପରେ ତାପରେ ଏଗେନ୍ ଆଉ ଥରେ ସାଇନ୍ସ କ୍ଲାସ ଗୋଟେ ରଖୁଛନ୍ତି। ୟେସ୍ ନା ନୋ କୁହ, ଆରେ କୁହ। ହ୍ୟାଲୋ?
Yes, sir.
ତାପରେ ସାଇନ୍ସ କ୍ଲାସ ସରିଲା ପରେ ଏ ତିନିଟି ଯାକ ପୁରା ପାଠ ପଢି ପଢି ପ୍ରେସର ହେଇଗଲା। ତାପରେ ଆଉ ଗୋଟେ ମ୍ୟୁଜିକ କ୍ଲାସ ଗୋଟେ ରଖୁଛନ୍ତି, ମ୍ୟୁଜିକ କ୍ଲାସ ରଖୁଛନ୍ତି। ତ ମ୍ୟୁଜିକ କ୍ଲାସଟା ସରିଲା ପରେ ଏଗେନ୍ ଆଉ ଥରେ ଆମେ ଗୋଟେ ମ୍ୟାଥମେଟିକ୍ସ, ସରି, ସୋସିଆଲ ସାଇନ୍ସ ଗୋଟେ କ୍ଲାସଟେ ରଖୁଛନ୍ତି। ସୋସିଆଲ ସାଇନ୍ସ କ୍ଲାସ ସରୁ ସରୁ ଏଗେନ୍ ଆମେ ଲାଇବ୍ରେରୀ କ୍ଲାସ ଗୋଟେ ରଖୁଛନ୍ତି। ତାପରେ ଲାଇବ୍ରେରୀ କ୍ଲାସ ସରୁ ସରୁ ଏଗେନ୍ ଆମେ ପିଟି ର ଗୋଟେ ପିରିୟଡ ରଖୁଛନ୍ତି। ୟେସ୍ ନା ନୋ କୁହ, ଆରେ କୁହ। ହ୍ୟାଲୋ?
ଆଜ୍ଞା।
Yes, sir.
ତ ଏ ଜାଗାରେ ଗୋଟେ ପିଲାର ଦେଖ, ଗୋଟେ ଜାଗାରେ କଣ ହଉଛି, ଏନର୍ଜି ସରିଯାଉଛି, ତାପରେ ତାକୁ ଗ୍ୟାପ୍ ଦେଇକି 5 ମିନିଟ, ତାପରେ ଏଗେନ୍ ଆଉ ଥରେ ଲଷ୍ଟ ଅଫ ଭିଗରିୟସ୍ ଏନର୍ଜି ଆଉ ଥରେ ରିଗେନ୍ କରାହଉଛି। ତାପରେ ଆଉ ଥରେ 15 ମିନିଟ ଦେଇକିରି ତାର ମାଇଣ୍ଡକୁ ରିଫ୍ରେଶ କରାହଉଛି, ତାର ସାଇକୋଲୋଜିକାଲି, ବାୟୋଲୋଜିକାଲି ମାଇଣ୍ଡକୁ ରିଫ୍ରେଶ କରାହଉଛି। ଦେନ୍ ଏଗେନ୍ ଆଉ ଥରେ ସାଇନ୍ସ ପଢାଯାଉଛି। ଏଗେନ୍ ଆଉ ଥରେ ତାର ଲଷ୍ଟ ଅଫ ଭିଗରିୟସ୍ ଆକ୍ଟିଭିଟି ହେଇଯାଉଛି। ଏଗେନ୍ ଆଉ ଥରେ ରିକ୍ରିଏସନ କରିବା ପାଇଁ ମ୍ୟୁଜିକ ଡ୍ୟାନ୍ସରେ ତାକୁ ଏଙ୍ଗେଜ କରାଯାଉଛି। କାହିଁକି? ମ୍ୟୁଜିକ ଡ୍ୟାନ୍ସ ଏଙ୍ଗେଜ କଲା ପରେ ତାର ସାଇକୋଲୋଜିକାଲ, ବାୟୋଲୋଜିକାଲ ନେସେସିଟି ପୂରଣ ହଉଛି। ତାପରେ ଏଗେନ୍ ଆଉ ଥରେ ତାକୁ ସୋସିଆଲ ସାଇନ୍ସ ପଢାଯାଉଛି। ଏଗେନ୍ ଆଉ ଥରେ ସୋସିଆଲ ସାଇନ୍ସ ପଢିଲା ପରେ ଏଗେନ୍ ଆଉ ଥରେ ଲାଇବ୍ରେରୀ ଛାଡା ହଉଛି। ଲାଇବ୍ରେରୀ ଗଲା ପରେ ଏଗେନ୍ ଆଉ ଥରେ ତାର ବାୟୋଲୋଜିକାଲ ଆଉ ସାଇକୋଲୋଜିକାଲ ହଉଛି। କାହିଁକି? ସୋସିଆଲ ସାଇନ୍ସ ପଢିଲା ପରେ ସେ ଯାଇକି ସେଠି ମ୍ୟାପ୍ ଦେଖୁଛି, ସେଠି ଯାଇକି ଗ୍ଲୋବ ଦେଖୁଛି ସେ ଲାଇବ୍ରେରୀରେ ବସିକିରି। ନହେଲେ ଲାଇବ୍ରେରୀ ବସିକିରି ଯାଇକି ନ୍ୟୁଜ ପେପର ପଢୁଛି। ନ୍ୟୁଜ ପେପର ପଢିଲେ ରିଜନାଲ, ଆଞ୍ଚଳିକ ଖବର ପଢୁଛି, ତାପରେ ନ୍ୟାସନାଲ ଖବର ପଢୁଛି, ଇଣ୍ଟରନ୍ୟାସନାଲ ଖବର ପଢୁଛି, ହେଲା। ତାପରେ ଆଉଥରେ ତାକୁ ଗ୍ୟାପ୍ ଦେଇକିରି ତାକୁ ଆଉଥରେ ପିଟି ପିରିୟଡ କରାଯାଉଛି। ତ ପିଟି ପିରିୟଡ ପରେ ସେ ଯାଇକି ଖେଳୁଛି। ଖେଳିଲା ପରେ ତାର କଣ ହଉଛି? ତାର ଶରୀରର ଏଣ୍ଟାୟାର ବୃଦ୍ଧି ବିକାଶ ହଉଛି। ତ ଏଇଠି କଣ ଗୋଟେ କନଷ୍ଟ୍ରକ୍ଟିଭ ମ୍ୟାନରରେ ତାକୁ ବନାଯାଉଛି। ତ ପିଲାମାନେ, ତମେ ମତେ କୁହ, ଏଜୁକେସନାଲି ଆଉ ଫିଜିକାଲ ଏଜୁକେସନରେ ରିକ୍ରିଏସନ ର ଗୋଟେ ଭ୍ୟାଲୁ ଅଛି ନା ନାହିଁ? ମତେ କୁହ, କୁହ।
ଅଛି ସାର୍।
ୟେସ୍। ଆହୁରି ତମକୁ ଏବେ କେମିତି ବତେଇ ଦଉଛି ଦେଖ ପିଲାମାନେ, ମନେ ରଖିଥ, ବିଶ୍ୱରେ ଯଦି ଦିଟା ଜିନିଷ ଅଛି, ସେ ଦିଟା ଜିନିଷର ରିକ୍ରିଏସନ ଆବଶ୍ୟକତା। ଗୋଟେ ହଉଛି ସ୍ପୋର୍ଟସ। ସ୍ପୋର୍ଟସରେ 100%ରୁ 120% ଦରକାର ରିକ୍ରିଏସନ, 100ରୁ 120%। ଆଉ ଗୋଟେ ରହିଲା ଏଜୁକେସନ। ଏଜୁକେସନରେ 100ରୁ 80% ମଧ୍ୟ ରିକ୍ରିଏସନ ହେଲେ ଚାଲିବ, କିନ୍ତୁ ସ୍ପୋର୍ଟସରେ 100ରୁ 100%। କାହିଁକି? ତମେ ଖାଲି 5 ମିନିଟ ରନିଂ କରିବା ପାଇଁ 500 ଦିନ ତମକୁ ସ୍ପୋର୍ଟସ ଟ୍ରେନିଂ କରିବାକୁ ପଡୁଛି। ୟେସ୍ ନା ନୋ କୁହ, କୁହ, ଆରେ କୁହ।
ଆଜ୍ଞା।
Yes, sir.
ତମେ ଦେଖ, 20 ସେକେଣ୍ଡରୁ 30 ସେକେଣ୍ଡ ୱେଟ୍ ଲିଫ୍ଟିଂ କରିବ। ୱେଟ୍ ଲିଫ୍ଟିଂ ହେଲେ ଜାଣିଛ ତ ନା ଜାଣିନ?
ଭାର ଭାର।
ହଁ ସାର୍।
ଭାରୋତ୍ତୋଳନ।
ଭାର ଉତ୍ତୋଳନ। ତ ଭାର ଉତ୍ତୋଳନର ତମେ ଦେଖିବ, 2 ସେକେଣ୍ଡ ସିଏ ଭାର ଉତ୍ତୋଳନ କରିବ, 2ରୁ ନହେଲେ 10 ସେକେଣ୍ଡ ପକ, 10 ସେକେଣ୍ଡ ପାଇଁ ସିଏ 500 କି 600 ଦିନ ସିଏ ୱେଟ୍ ଟ୍ରେନିଂ କରୁଥିବ। ବୁଝିପାରୁଛ ତ? ଆରେ କୁହ, ୟେସ୍ ନା ନୋ?
Yes, sir.
ତ ତାକୁ ଯଦି ତମେ କୁହ, ଯଦି ଗୋଟେ ସ୍ପୋର୍ଟସ ପ୍ଲେୟର ଯଦି ସିଏ ଯଦି ରିକ୍ରିଏସନ ତାକୁ ଯଦି ନ ଦିଆଯିବ, ତ ସିଏ କଣ ହବ? ତାର ପରଫର୍ମାନ୍ସ ସବୁବେଳେ ଡିକ୍ଲାଇନ ହବ। କାହିଁକି? ସିଏ ବାୟୋଲୋଜିକାଲ ଆଉ ସାଇକୋଲୋଜିକାଲି ଇନଆଲର୍ଟ ରହିଯିବ। ତେଣୁ ତାକୁ ସ୍ପୋର୍ଟସରେ ତାକୁ 120%।
ସେଥିପାଇଁ।
ତେଣୁ ସମସ୍ତେ ପିଲାମାନେ, ମୋର ଅଧିକ ସମୟ ହେଇଗଲାଣି, ମୋର ସବୁ ଏପଟ ସେପଟ ବାହାରିବ ଭାଷା। କାହିଁକି? ମୋର ବି ସେନ୍ସ ଅଫ ୱେଲବିଙ୍ଗ ଲସ୍ ହେଇଗଲାଣି। ୟେସ୍ ନା ନୋ କୁହ।
ଆଜ୍ଞା।
କାହିଁକି ଗୋଟେ ବ୍ୟକ୍ତି, ଗୋଟେ ହ୍ୟୁମାନ ବ୍ରେନ୍ କଣ୍ଟିନ୍ୟୁଅସଲି 2 ଘଣ୍ଟା ପର୍ଯ୍ୟନ୍ତ କାମ କରେ, ତାପରେ ସିଏ ଏଗେନ୍ ଡିଆକ୍ଟିଭ ହୁଏ। କାହିଁକି 7ଟା ଅଧରୁ 9ଟା ଅଧେ ହେଇଗଲାଣି। ତମେ ଫିଜିକାଲ ଏଜୁକେସନର ନର୍ଭସ ସିଷ୍ଟମରେ ପଢିବ। ତ ଦେଖ, ଏଗେନ୍ ତମକୁ କହୁଛି, ଏ ସାଉଣ୍ଡ ବନ୍ଦ କର। ତ ଏବେ କଣ ପାଇଁ ମୁଁ କହିଲି, ଦେଖିଲ ନା, ମୁଁ କିଛି ମନେ ରଖିପାରିଲିନି। କଣ ପାଇଁ କହିଲି ସ୍ପୋର୍ଟସରେ 120% ଆବଶ୍ୟକତା? ଆଉ ତମେ ଫିଜିକାଲ ଏଜୁକେଟେଡ ଟିଚର ହଉଛ, ଫିଜିକାଲ ଏଜୁକେସନ ଟିଚର କେବଳ ଯାଇକିରି ହାଇ ଜମ୍ପ ବାର ନାହିଁ ଯେ ଡେଇଁ ପଡିବ, ହେଲା। ଲଙ୍ଗ ଜମ୍ପର ଫିଲ୍ଡ ନାହିଁ ଯେ ତମେ ଯାଇକି ଜମ୍ପିଂ କରିଦବ। 100 ମିଟର ରନିଂ ନାହିଁ, ଟ୍ରାକ୍ ପଡୁଛି ଯେ ତମେ ଦୌଡ଼ି ଦେଇକିରି କ୍ୱାଲିଫାଇ କରିଦବ। ଏଇଠି ତମକୁ ଇଣ୍ଟେଲିଜେନ୍ସ ବ୍ରେନକୁ ଇସ୍ତେମାଲ କରିବାକୁ ପଡିବ, ଇଣ୍ଟେଲିଜେନ୍ସ ବ୍ରେନକୁ ପ୍ରପର ଏଜୁକେଟେଡ ଥ୍ରୋରେ। ତେଣୁ ତମକୁ ରିକ୍ରିଏସନର ଆବଶ୍ୟକତା କରୁଛି ଏଇ ଜାଗାରେ, ଆଉ ତାକୁ କନଷ୍ଟ୍ରକ୍ଟିଭ ୱେରେ କରିବାକୁ ପଡିବ। ଆଜି ଆମକୁ ସାର୍ କହୁଛନ୍ତି, ଆଜି ସାର୍ ଆମକୁ 2 ଘଣ୍ଟା ପଢେଇ ଦେଇଛନ୍ତି, ଆଉ 5 ଘଣ୍ଟା ପଢିବା ନିବା ଆମେ। ଇନ୍ ଯଦି କରିଗଲେ କେବେ ଫିଜିକାଲ ଏଜୁକେସନ ଟିଚର ହେଇପାରିବନି। ତେଣୁ ତମେ ଫିଜିକାଲ ଏଜୁକେସନ ଟିଚରରେ ରିକ୍ରିଏସନ ପଢିଚଲେ ତାକୁ କନଷ୍ଟ୍ରକ୍ଟିଭ ୱେରେ ନବ। କନଷ୍ଟ୍ରକ୍ଟିଭ ଅର୍ଥ ହଉଛି ଗଠନାତ୍ମକ ଭାବେ, ପ୍ରପର ୱେରେ ଯଦି ନେଲ ହିଁ ତମେ ପାସ୍ ହେଇପାରିବ। ଆଜି ଆମ ସାର୍ ଏବେ 2 ଘଣ୍ଟା ପଢେଇଲେ, ତାପରେ ଯାଇକି ଅଧଘଣ୍ଟା ଟିକେ 15 ମିନିଟ୍ ଆମେ ଏନ୍ଜୟ କରିବା କି ଘଣ୍ଟାଟେ ଏନ୍ଜୟ କରିବା। ତାପରେ ସାର୍ ଯାହା ଯାହା କରୁଛନ୍ତି, ରିକ୍ରିଏସନର କୋଶ୍ଚିନ୍ ଆମେ ସଲ୍ଭ କରିବା, ତ ଯାଇକି ସକ୍ସେସ ପାଇପାରିବ, ନହେଲେ ପାଇପାରିବ ନାହିଁ। ବୁଝିପାରିଲ ନା? କୁହ।
ଆଜ୍ଞା।
ଆଉ ରହିଲା ନନ୍ ପ୍ରାଇମେରୀ ମୋଟିଭ। ଏଇଟା ତମକୁ ଗୋଟେ ବୁଝା ପଡୁନଥିବ। ଆଉ ଏ ଯାହା ସବୁ ତ ଇଜି ଜିନିଷ ଯାହା, ଏ ଯାହା ସବୁ ଇଜି ଜିନିଷ ଯାହା। ଭଲେଣ୍ଟାରୀ ଅର୍ଥ ହଉଛି ତମର ନିଜ ଇଚ୍ଛା ଆଗରେ କରିବାକୁ ପଡିବ। ତମର ଭଲେଣ୍ଟାରୀ ଅର୍ଥ ହଉଛି ତମକୁ ଏବେ ଭାତ ଖାଇବାକୁ ଇଚ୍ଛା ଥିବ, ତମକୁ ମୁଁ ଦେବି ମାଣ୍ଡିଆ, ମାଣ୍ଡିଆ ଗହମର ଯାଉ ଦେବି, ତମକୁ ପସନ୍ଦ ଲାଗିବ କହିଲ? ଆଁ, ତମକୁ ଚାଉମିନ ନୁଡୁଲ୍ସ ଖାଇବାକୁ ଇଚ୍ଛା ଥିବ, ତମକୁ ମୁଁ ନେବି ଆଉ ଗୋଟେ ବଡ ଜିନିଷ ଦେବି, ରୁଟି ଖାଇବାକୁ ଦେବି, ତମକୁ ପସନ୍ଦ ଲାଗିବନି। ତେଣୁ ତମେ ନିଜ ଇଚ୍ଛା ଅନୁସାରେ ସେଇଟା କରିବ ରିକ୍ରିଏସନ। ତମକୁ ଗୋପାଳପୁର ଯିବାକୁ ଭଲ ଲାଗୁଥିବ, ଆରେ ମୁଁ ଆମ ଗଞ୍ଜାମରେ କହିଦଉଛି, ତମକୁ ପୁରୀ ଯିବାକୁ ଭଲ ଲାଗୁଥିବ, ତମକୁ କହ ସାର୍ ସାର୍ ରାଉରକେଲା ଯିବା, ତ ତମକୁ ପୁରୀ ଯିବାକୁ ଭଲ ଲାଗୁଥିବ ହେଲେ ପୁରୀଟାରେ ତମ ମନ ଥିବ, ରାଉରକେଲା ଗଲେ ଅନସାଟିସ୍ଫାଇଡ ମିଳିବ। ତ ନନ୍ ପ୍ରାଇମେରୀ ମୋଟିଭର ଅର୍ଥ ହଉଛି ତମର ଯୋଉ ଶରୀର ଭିତରେ ଯୋଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ରହୁଛି, ଯେମିତି ହଙ୍ଗର। ହଙ୍ଗର କଣ? ଭୋକ। ଭୋକଟା କାହା ଦ୍ଵାରା ହୁଏ? ନିଜ ଆଡୁ ନା ଅନ୍ୟ ଜଣ ପାଖରୁ କହିଲ? ଆରେ କୁହ।
ନିଜ ଆଡୁ।
ନିଜ ଇଚ୍ଛା ଶକ୍ତି।
ନିଜ ଆଡୁ। ତ ତମର ଭୋକ ଯେମିତି ପିଲାମାନେ ନିଜ ଆଡୁ ହୁଏ, ହଙ୍ଗର ମାନେ ଭୋକଟା ଯେମିତି ନିଜ ଆଡୁ ହୁଏ, ତ ନିଜ ଆଡୁ ଯୋଉଟା ହଉଛି ସେଇଟା ହଉଛି ପ୍ରାଇମେରୀ ମୋଟିଭ। ବୁଝିପାରିଲ ନା? ଆରେ କୁହ। ହ୍ୟାଲୋ।
ପ୍ରାଇମେରୀ।
ଆଜ୍ଞା।
ପ୍ରାଇମେରୀ ମୋଟିଭ। ସେମିତି ଆଇଲା ସେକ୍ସ। ସେକ୍ସଟା ଗୋଟେ ତମର ହଉଛି ପ୍ରାଇମେରୀ ମୋଟିଭ। ସେକ୍ସ ମାନେ କଣ ଜାଣିଛ ତ? ଯୋଉଟା ଖରାପ କାମ କରୁଛ, ହେଲା, ରିପ୍ରଡକ୍ଟିଭ, ଗେଇନିଂ ଅଫ ରିପ୍ରଡକ୍ସନ। ତ ସେଇଟା କଣ ତମର ପ୍ରାଇମେରୀ ମୋଟିଭ ହେଲା। ତେଣୁ ଦେଖିବ ଖେଳାଳି ମାନଙ୍କୁ କଣ୍ଡମ ସବୁ ଦିଆଯାଉଛି। କଳିଙ୍ଗ ଷ୍ଟାଡିୟମରେ ହଜାର ହଜାର କଣ୍ଡମ ବାହାରୁଛି। କାହିଁ ବାହାରୁଛି? So these are the recreation. ବୁଝିପାରୁଛ ତ? It is a part of Olympic. ତମେ ଯୋଉ ଦେଖିବ ଅଲମ୍ପିକରେ ସବୁ କଣ୍ଡମ ଦେଇଥାଉଛନ୍ତି ଅଧିକ, ସବୁଠୁ ହାଏଷ୍ଟ କଣ୍ଡମ ୟୁଜ ହଉଛି। କାହିଁକି? ଯଦି ଖେଳାଳିଟାକୁ ଯଦି ତମେ ତାର ପ୍ରାଇମେରୀ ମୋଟିଭରେ ସାଟିସ୍ଫାଇଡ ନ କରିବ, ସିଏ ତାର ପରଫର୍ମାନ୍ସ ସବୁବେଳେ ଡିକ୍ଲାଇନ ହବ। ୟେସ୍ ନା ନୋ କୁହ। ଆରେ କୁହ, ୟେସ୍ ନା ନୋ?
ସାର୍।
ତ ପିଲାମାନେ, ପାଠ ହଉଛି ବହୁତ କଷ୍ଟ ପିଲାମାନେ। ତେଣୁ ତମେ ଏଇଭଳି ପାଠ ପଢିବାକୁ ପଡିବ, ଆଉ ଖାଲି ଏମିତି ପାଠ ପଢି ଦେଇକି ପଳେଇଲେ ହବନି। ତ ଆକୁ ପ୍ରାଇମେରୀ ମୋଟିଭ ବୋଲି କହୁଛନ୍ତି। ତ ନନ୍ ପ୍ରାଇମେରୀ ମୋଟିଭ ର ଅର୍ଥ ହଉଛି ଏଫେକ୍ସନ, ଏନଜାଇଟି, ଏରାଉଜାଲ। ବୁଝିପାରିଲ ନା? ଏରାଉଜାଲ ମାନେ ଉଦ୍ଦୀପନା। ତ ଏଥିପାଇଁ ମଧ୍ୟ ରିକ୍ରିଏସନ ଦରକାର। ଆରେ ଏନଜାଇଟିର ଅର୍ଥ ହଉଛି ଚିନ୍ତା, ବୁଝିପାରିଲ? ଫିୟରନେସ୍, ଫିୟରନେସ୍ ମାନେ ଭୟ। ଭୟ ପାଇଁ ତମକୁ ରିକ୍ରିଏସନ ଦରକାର। ୟେସ୍ ନା ନୋ କୁହ। ହ୍ୟାଲୋ।
Yes, sir.
Yes, sir.
Sir, ବୁଝିଲୁ, ବୁଝିଗଲୁ ସାର୍।
ଡକ୍ଟର ପାଖକୁ ଆମେ ଯାଉଛ, ଆରେ ଡକ୍ଟର ନନ୍ ପ୍ରାଇମେରୀ ମୋଟିଭ ତମର ଡିକ୍ଲାଇନ ଥାଉଛି, ତ ଡକ୍ଟର ତମକୁ କଣ କରୁଛି? ଆରେ ଏଇଟା କିଛି ନାହିଁ, ଏଇଟା ବଢିଆ ଲାଗିବ, ମିଠା ଲାଗିବ, ଏ ଔଷଧଟା ଖାଇଦେ ବୋଲେ ସିଏ କଣ ମିଠା ଲାଗିବ ସାର୍, ଆରେ ଦିଅ ଦିଅ ଦିଅ, ଖାଇ ଦଉଛନ୍ତି। ଧରିନିଅ ସିରିନ୍ ଦିଆଯାଉଛି, ସିରିନ୍ ଦେଲେ ଡକ୍ଟର କହୁଛି ଆରେ ଏଇଟା ଦବ ହେଲେ ନା ମଜା ଲାଗିବ, ମଜା ଲାଗିବ। ସେ ପିଲାଟାକୁ ନନ୍ ପ୍ରାଇମେରୀ ମୋଟିଭ କୁ ସିଏ କଣ କରୁଛି, ତାକୁ ଏନ୍ଜୟ ୱେରେ ତାକୁ ଡକ୍ଟର କଣ କରୁଛି, ସେ ଡ୍ୟାନ୍ସ କରୁଛି। ଦେଖିବ ବଡ ବଡ ଡକ୍ଟର, ସବୁ ତ ଡକ୍ଟର ସିନ୍ ନାହିଁ। ତ ସିଏ କଣ ତାକୁ ସେଟା ରୋଲ ପ୍ଲେ କରିକି ତାକୁ ନନ୍ ପ୍ରାଇମେରୀ ମୋଟିଭରେ ଦୂର କରୁଛି। ତ ସେଥିପାଇଁ ଆମକୁ ରିକ୍ରିଏସନ କରାଯାଉଛି। ଚିନ୍ତା, ଭୟ, ଦୁଶ୍ଚିନ୍ତା, ସେକ୍ସୁଆଲ ଏରାଉଜାଲ, ଏ ଯାହା ସବୁ ହଉଛି ତମର ନନ୍ ପ୍ରାଇମେରୀ ମୋଟିଭ। ତ ଏଥିପାଇଁ ଏ ଯାକ ସବୁ ଦୂର କରିବା ପାଇଁ ଆମେ ରିକ୍ରିଏସନର ଆବଶ୍ୟକତା କରୁଛି। ବୁଝିପାରୁଛ? କୁହ।
ଆଜ୍ଞା।
ହ୍ୟାଲୋ।
ହଁ।
ତାପରେ ହେଲା ଏକ୍ସାମ୍ପଲ ଅଫ ରିକ୍ରିଏସନାଲ ଆକ୍ଟିଭିଟି। ତ ଏକ୍ସାମ୍ପଲ କଣ ରିକ୍ରିଏସନାଲ ଆକ୍ଟିଭିଟି? ସବୁ ତମେ ଜାଣି, ମୁଁ କିଛି କହିବିନି। ଡିଜେ ଶୁଣିଆ, ଡିଜେ ନାହିଁ, ଗୀତ ଶୁଣିଆ, ଗେମ୍ ଖେଳିଆ, ଲେଜିୟମ ମ୍ୟୁଜିୟମ ବଜା, ଡ୍ୟାନ୍ସ କରିବା, କ୍ରାଫ୍ଟ, ଲିଟରେଚର ଲେଖିଆ, ସୋସିଆଲ ସର୍ଭିସ କରିବା, କିଛି ଆକ୍ଟିଭିଟି ବାହାରୁ ଯାଇରି। ତ ଏଇଟା ସବୁ ଆମେ ରିକ୍ରିଏସନାଲ ଆକ୍ଟିଭିଟିର ଗୋଟେ ପାର୍ଟ। ନହେଲେ ମାଛ ଧରିବା, ଫିସିଂ, କେଟିଂ, ଏଇଟା ସବୁ ତମର ହଉଛି ନା ନାଇଁ? ସାଇକେଲିଂ କରିବା, ଡ୍ରାଇଭିଂ କରିବା, ସ୍କୁବା ଡ୍ରାଇଭିଂ କରିବା, ଏଇଟା ସବୁ ତମର ହଉଛି ରିକ୍ରିଏସନାଲ। ତାପରେ aim of recreation, very very important, ମନେ ରଖ। The aim of recreational. Hello, ଶୁଭା ଯାଉଛି ମୋ ଭଏସ?
ଆଜ୍ଞା।
ଶୁଭୁଛି ସାର୍, ଶୁଭୁଛି।
ତ ରିକ୍ରିଏସନାଲ ର ଏଇମ୍ ହଉଛି ତାକୁ ତମେ କନଷ୍ଟ୍ରକ୍ଟିଭ, ଏଇମ୍ ହଉଛି କନଷ୍ଟ୍ରକ୍ଟିଭ ୱେରେ ତାଙ୍କୁ କରିବ, ହେଲା। ତମକୁ ଆଜି ପାଠ ପଢିଦେଲ 2 ଘଣ୍ଟା ହେଲେ କାଲି ଯାଇକି 5 ଘଣ୍ଟା ଶୋଇ ପଡିଲେ ହବନି। ତାକୁ କନଷ୍ଟ୍ରକ୍ଟିଭ ୱେରେ କରିବ। ଯେମିତି ମୁଁ ତମକୁ ଉଦାହରଣ ଦେଲି, ସାହିତ୍ୟ ପରେ କଣ ପଢାଯାଏ, ଇଂଲିଶ ପରେ କଣ ପଢାଯାଏ। ଯଦି ତମେ କନଷ୍ଟ୍ରକ୍ଟିଭ ଟାଇମ ଟେବୁଲ ଯଦି ବନାଅନି, ସେଇ ସ୍କୁଲରେ କେବେ ହେଲେ 100% ରେଜଲ୍ଟ ହବନି, ହେଲା। ତେଣୁ ପିଟି ଟିଚରର ଆବଶ୍ୟକତା ପଡୁଛି ଟାଇମ ଟେବୁଲ ଫର୍ମେସନରେ। ଦେଖିଦିଅ, ଯଦି ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟରେ ଥିବ ହେଲେ, ହେଲା। ଆଉ ଓଡିଶା ଗଭର୍ଣ୍ଣମେଣ୍ଟ ତ ଛାଡିଦିଅ, ତମକୁ ପଚାରିବନି କିଏ। ତ ଏଇମ୍ ଅଫ ରିକ୍ରିଏସନ ହଉଛି କଣ? Teaching people to utilize their free time. Teaching people ମାନେ ପିପୁଲକୁ ପାଠ ପଢାରେ ଯୋଉ ଲେଜର ଟାଇମଟା ମିଳୁଛି, ସେ ଲେଜର ଟାଇମଟାକୁ କନଷ୍ଟ୍ରକ୍ଟିଭ ମ୍ୟାନରରେ ବିନିଯୋଗ କରିବାର ଶିଖିବାକୁ ପଡିବ। ତ ତାକୁ କହୁଛନ୍ତି ରିକ୍ରିଏସନାଲ ଏଇମ୍ ଅଫ ରିକ୍ରିଏସନ। ବୁଝିପାରିଲ? ତ କନଷ୍ଟ୍ରକ୍ଟିଭ ୱେରେ ତମେ ବିନିଯୋଗ କରିବ। ଯଦି ଅଣକନଷ୍ଟ୍ରକ୍ଟିଭ କରିଦବ, ତ ତମେ ବସ୍ତୁ ତମକୁ କହିଲେ, ଆଜି ସାର୍ କହିଲେ ଆମକୁ ମୁଭି ଦେଖିବାକୁ, ଯଦି 5 ଘଣ୍ଟା ବଦଳରେ 10 ଘଣ୍ଟା ମୁଭି ଦେଖିଦେଲ ବା 5 ମିନିଟ ବଦଳରେ 10 ମିନିଟ ମୁଭି ଦେଖିଦବ ବେଲେ ତମେ ଇଏ ହେଇଯିବ। ତମକୁ ମୁଁ କହି ସର୍ଟ ଭିଡିଓ 5 ମିନିଟ ଦେଖ, ତମେ ଯାଇ ସର୍ଟ ଭିଡିଓ ଖାଲି ଘାଣ୍ଟୁଥିବ, ତାପରେ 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 5 ଘଣ୍ଟା ଦେଖିଦବ, ତ ସିଏ ରିକ୍ରିଏସନ ଟା କନଷ୍ଟ୍ରକ୍ଟିଭ ହବନି। ହବ କି କନଷ୍ଟ୍ରକ୍ଟିଭ? ତମକୁ 5 ମିନିଟ କହିଛି, ମୁଁ ଯାଇ 5 ଘଣ୍ଟା ଦେଖିଲଣି, ହବ କି କୁହ?
ନା।
ନାଇଁ ସାର୍।
ତେଣୁ ତମେ ଯଦି ପ୍ରପର ଯଦି ୟୁଟିଲାଇଜ କରିବ, ତ ନିଶ୍ଚିତ ତମେ ଆଗକୁ ଭଲ ଏନ୍ଜୟ କରିବ ଆଉ ଭଲରେ ପାଠ ମଧ୍ୟ ବୁଝିପାରିବ। ତ ରିକ୍ରିଏସନ ଆମକୁ ଏଇ ସବୁ ଜିନିଷ ଗୁଡା ଶିଖାଏ। ବୁଝିପାରିଲ ସମସ୍ତେ? କୁହ।
ଆଜ୍ଞା।
ହ୍ୟାଲୋ। ତାପରେ ଅବଜେକ୍ଟିଭ ଅଫ ରିକ୍ରିଏସନ। ରିକ୍ରିଏସନ ର ଉଦ୍ଦେଶ୍ୟ କଣ? ଦେଖ, ରିକ୍ରିଏସନ ର ଉଦ୍ଦେଶ୍ୟ ସମସ୍ତେ କହିପାରିବେ। ଆମକୁ ସାଟିସ୍ଫାକ୍ସନ ମିଳେ, ହ୍ୟୁମାନ ଲାଇଫ ଏନ୍ଜୟମେଣ୍ଟ ମିଳେ, ଆମର ଆବଶ୍ୟକତାକୁ ପୂରଣ କରେ, ପ୍ରମୋଟିଂ ହେଲ୍ଥି ଫିଟନେସ ରହୁ। ଆମେ ଦେଖ, ଯିଏ ଖୁସି ମଜାଳିଆ ଲୋକ, ସିଏ ସବୁବେଳେ ଖୁସି ଥିବ, ତାକୁ କୌଣସି ରୋଗ ହଉନଥିବ, ଫିଟନେସ ମଧ୍ୟ ବଢିଆ ଥିବ, ମେଣ୍ଟାଲି ଫ୍ରି ଥିବ, ସୋସିଆଲ ସମାଜରେ ସବୁ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଆଉ ଗୋଟେ ଇଫେକ୍ଟିଭ ସିଟିଜେନ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ, ସେ ଗୋଟେ ଇଫେକ୍ଟିଭ ସିଟିଜେନ ହୁଏ। ତାପରେ it is antidote of strain, stress and tension. Tension, anxiety, stress, aggression ସବୁବେଳେ ଆଣ୍ଟିଡୋଟ ଭଳିଆ କାମ କରେ ରିକ୍ରିଏସନ ସବୁବେଳେ ରହିଗଲେ। ଇଏ ନା ନୋ କୁହ।
ଆଜ୍ଞା।
ହ୍ୟାଲୋ। ଆଉ ରହିଲା type of recreation. There are two type of recreation. One is active recreation and passive recreation. Active recreation ତମକୁ କଣ ଶିଖାଏ? ନିଜର ଇନଭଲଭମେଣ୍ଟ ଫିଜିକାଲ ଆକ୍ଟିଭିଟି ଦ୍ୱାରା ଯୋଉଟା କର, ଫିଜିକାଲ ଆକ୍ଟିଭିଟି ଦ୍ୱାରା ଫିଜିକାଲ ଫିଟ କର, ଗେମ୍।
ସାର୍, ସାଉଣ୍ଡ ଲାଗି ଯାଉଛି।
FITTNES, fitness ହେଲା। ଫିଟନେସ୍ ମାନେ ନିଜ physical
sir, voice break ହଉଛି।
Sir, sound problem.
Hello.
Sir, ଶୁଭୁନି, ଶୁଭୁନି ସାର୍।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, ତ ଆମର କଣ ହଉଛି, ରିକ୍ରିଏସନ ହଉଛି ଦି ଟାଇପର, ଗୋଟେ ଆକ୍ଟିଭ ରିକ୍ରିଏସନ ଆଉ ପେସିଭ ରିକ୍ରିଏସନ। ତ ଆକ୍ଟିଭ ରିକ୍ରିଏସନ ଆମକୁ କଣ କରାଏ? ଆମର ଫିଜିକାଲ ଇନଭଲଭମେଣ୍ଟ ଆମର ହେଇକି ଯୋଉଟା କରାଯାଏ, ଯେମିତି ଆମେ କ୍ରିକେଟ ଖେଳିବା, ରନିଂ କରିବା, ଜଗିଂ କରିବା ବା ଏନି ଫିଜିକାଲ ଆକ୍ଟିଭିଟି ଆମର ଯୋଉଟା ଇନଭଲଭ ହଉଥାଏ, ତାକୁ ଆମେ ଆକ୍ଟିଭ ରିକ୍ରିଏସନ କହୁଛନ୍ତି। ପେସିଭ ରିକ୍ରିଏସନ କଣ? ପେସିଭ ରିକ୍ରିଏସନ ହଉଛି lack of physical activity. Lack of physical ଆକ୍ଟିଭିଟିର ଅର୍ଥ ହଉଛି ଆମେ କୌଣସି ଫିଜିକାଲ ଆକ୍ଟିଭିଟି କରିବାନି, ଯେମିତି ଆମେ ନ୍ୟୁଜ ପେପର ପଢିବା, ଗୀତ ଶୁଣିବା, ସେ ଯାକୁ ଆମେ କହୁଛନ୍ତି କି ରିକ୍ରିଏସନ କୁହ? ପେସିଭ ରିକ୍ରିଏସନ। ବୁଝିପାରିଲ ନା?
ଆଜ୍ଞା।
ତ ଏ ଥିଲା ତମର ରିକ୍ରିଏସନ।
ଆଜ୍ଞା।
ଏ ଯା ଦେଖ, ଏ ଟାଇପ ଅଫ ରିକ୍ରିଏସନ କେବଳ ନର୍ମାଲି ପଚାରେ, ଏ ଯାହା କେତେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଏ ଯାହା ହଉଛି ଆମର କଣ, ଏ ଯାହା ହଉଛି ଆମର ରିକ୍ରିଏସନ ର ଗୋଟେ ଗୋଟେ ଟାଇପ। ତ ରିକ୍ରିଏସନ I think ତମେ ସମସ୍ତେ କ୍ଲିୟରଲି କନସେପ୍ଚୁଆଲ ହେଇଯାଇଥିବ। ଯାଇକି ଭଲ ଭାବରେ ପଢ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ଯାହା ପଢିକି ଯଦି ବୁଝିପାରିବନି ହେଲେ ମତେ ଫୋନ କର, ମତେ ପଚାର।